ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରକାଶ ଜିକେ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ ଅପକମିଂ RI, ARI, ଅମିନ, ICDS ଯେଉଁ ଏକ୍ଜାମ୍ ଆପଣଙ୍କର ରହିଛି, ଏକ୍ଜାମ୍ ପାଇଁ କମ୍ପ୍ୟୁଟରର ମାରାଥନ୍ କ୍ଲାସ୍ ଏଇ ଭିଡ଼ିଓରେ ଡିସ୍କସ୍ କରିବା। କମ୍ପ୍ୟୁଟର ବେସିକ୍ ଅଫ୍ କମ୍ପ୍ୟୁଟର discus କରିବା, Microsoft Word, Excel, PowerPoint ଉପରେ ଡିସ୍କସ୍ କରିବା। ତା ସହିତ କମ୍ପ୍ୟୁଟର ଇଣ୍ଟରନେଟ୍ ରହିଛି ଏବଂ କମ୍ପ୍ୟୁଟର ସର୍ଟକଟ୍ କି ହେଇଗଲା ଆପଣଙ୍କର, ଯେମିତିକି ଫୁଲ୍ ଫର୍ମ ହେଇଗଲା। ଯେଉଁ ସବୁ କୋଶ୍ଚିନ୍ ଆପଣଙ୍କର ଏକ୍ଜାମରେ ଆସିଛି, ସେଇ ଟାଇପ୍ର କୋଶ୍ଚିନ୍ ଆମେ କମ୍ପ୍ଲିଟ୍ ଏଇ କ୍ଲାସ୍ରେ ଡିସ୍କସ୍ କରିବା। କେବଳ ଗୋଟିଏ ଭିଡ଼ିଓରେ ଆପଣ 300+ କୋଶ୍ଚିନ୍ କଭର କରିପାରିବେ। କୋଶ୍ଚିନ୍ ଆନ୍ସର ସହିତ ଏକ୍ସଟ୍ରା କୋଶ୍ଚିନ୍ ଗୁଡ଼ା କ୍ଲିୟରଲି ଡିସ୍କସ୍ କରିବି। କ୍ଲାସ୍ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ କଥା କହୁଛି, ଯେତେବେଳେ ଆପଣ ମନ୍ଦିର ଯାଉଛନ୍ତି, ନିଜକୁ ଫ୍ରେଶ୍ କରି ଗୋଟେ ଆକ୍ଟିଭ ମୁଡ୍ରେ ମନ୍ଦିର ଯାଉଛନ୍ତି, ସେଇ ଟାଇପ୍ର ଏଇ କ୍ଲାସ୍ଟିକୁ ଆଟେଣ୍ଡ କରନ୍ତୁ। ଦେଖିବେ ବହୁତ ସାରା କୋଶ୍ଚିନ୍ କଭର କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଲେଟ୍ ନ କରି ଷ୍ଟାର୍ଟ କରିବା ଆଜିର ଗୋଟେ ଶାନଦାର କ୍ଲାସ୍କୁ। ତ କ୍ଲିୟରଲି ଆପଣମାନେ ଦେଖିପାରୁଛନ୍ତି, ଫାର୍ଷ୍ଟ ଆମେ ଡିସ୍କସ୍ କରିବା basic of computer. Computer meaning କ'ଣ? A computer is an electronic device that can be stored data and information. Computer ହେଉଛି ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍। ସେ କ'ଣ କରେ, ତାର କାମ କ'ଣ? ସେ କ'ଣ କରେ ନା ଡାଟାକୁ ଷ୍ଟୋର କରି ଆପଣଙ୍କୁ ଇନଫର୍ମେସନ୍ ଜଣାଏ। ସେଟା ତାର ମିନିଂ ହେଉଛି କମ୍ପ୍ୟୁଟର। କମ୍ପ୍ୟୁଟର ଫାଦର ବୋଲି କାହାକୁ କୁହାଯାଏ? ଚାର୍ଲସ ବାବେଜ। ଆପଣମାନେ ଫଟୋ କ୍ଲିୟରଲି ଦେଖିପାରୁଛନ୍ତି, ଯିଏକି ହେଉଛନ୍ତି ଆମର ଫାଦର କାହାର? କମ୍ପ୍ୟୁଟର। ଠିକ୍ ଅଛି। ନେକ୍ସଟ, ଏଇ ଯୋଉ ଚାର୍ଲସ ବାବେଜ, ସେ କିଏ? ସେ ଜଣେ professor, mathematician, philosopher and inventor ଏବଂ ତାଙ୍କୁ କମ୍ପ୍ୟୁଟର ଜନକ ବୋଲି ମଧ୍ୟ କୁହାଯାଏ। ଫଟୋ ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି। ଯଦି ତାଙ୍କୁ ଫାଦର କୁହାଗଲା, ତାହେଲେ ମଦର ବୋଲି କାହାକୁ କୁହାଯାଏ? ମଦର ହେଉଛନ୍ତି କମ୍ପ୍ୟୁଟରର ଆଡା ଲୋଭେଲେସ୍। ଆପଣମାନେ ଦେଖିପାରୁଛନ୍ତି ଫଟୋ, ମଦର ହେଉଛନ୍ତି କାହାର? କମ୍ପ୍ୟୁଟରର ଆଡା ଲୋଭେଲେସ୍। ଠିକ ଅଛି। ନେକ୍ସଟ, କମ୍ପ୍ୟୁଟରର ଜେନେରେସନ, କୋଉ ଜେନେରେସନ କୋଉ ଟାଇମରେ ଆମର ବାହାରିଥିଲା, କୋଉ ଜେନେରେସନରେ କ'ଣ ସବୁ ୟୁଜ୍ କରାଯାଇଥିଲା, ସବୁ ଜିନିଷ କ୍ଲିୟର ହେବା କେବଳ ଗୋଟିଏ ଭିଡ଼ିଓରେ। ଦେଖନ୍ତୁ, ପ୍ରଥମେ କମ୍ପ୍ୟୁଟର ଫାର୍ଷ୍ଟ ଜେନେରେସନର ଟାଇମ୍ ପିରିୟଡ଼ ଥିଲା 1940ରୁ 1950। ସେକେଣ୍ଡ ଜେନେରେସନ ଥିଲା 1956ରୁ 1964। ଥାର୍ଡ ଜେନେରେସନ ଥିଲା 1965 to 1971 ଏବଂ ଫୋର୍ଥ ଜେନେରେସନ ଥିଲା 1971ରୁ 1985। ତ ଆପଣଙ୍କ ମନରେ ଗୋଟେ କୋଶ୍ଚିନ୍ ଆସୁଥିବ, ସାର୍ କ'ଣ ସବୁ ଟାଇମ୍ ପିରିୟଡ଼ ଗୁଡ଼ା ଭୁଲଭାଲ କହିଲେ? କୋଶ୍ଚିନ୍ ସିଓର ଆସୁଥିବ, କାହିଁକିନା ଦେଖିଲା ପରେ ଆପଣ ଯେତେବେଳେ ଅଦର ବୁକ୍ ସବୁ ପଢ଼ିଥିବେ, ସେଠି ଦେଇଥିବ କୋଉ ଜାଗାରେ ଆପଣଙ୍କର ଦେଇଦେଇଥିବ 1940ରୁ 1956, ଯୋଉଟାକି ଫାର୍ଷ୍ଟ ଜେନେରେସନ୍। ସେକେଣ୍ଡ ଜେନେରେସନ୍ ଦେଇଥିବ 1956ରୁ 1963, ଏଇ ଟାଇପ୍ର ଦେଇଦେଇଥିବ। ଥାର୍ଡ ଜେନେରେସନ୍ ଦେଇଥିବ 1964ରୁ 1971 ଏବଂ ଫୋର୍ଥ ଜେନେରେସନ୍ର ଟାଇମ୍ ପିରିୟଡ଼ ଥିବ 1971 to 1985। ଏଇ ଟାଇପ୍ର ଆପଣ ଯଦି ଅଦର ବୁକ୍ସ ପଢ଼ିବେ କି ଆପଣ ଗୁଗଲରେ ଦେଖିବେ କି ଆପଣ ଯେକୌଣସି ଅଥରଙ୍କର ବୁକ୍ସ ଦେଖିବେ, ସବୁ ଜାଗାରେ ଆପଣଙ୍କର ଜେନେରେସନଟା ଅଲଗା ଅଲଗା ଥିବ, ଆପଣମାନେ କନଫ୍ୟୁଜ୍ ହେଇଯିବେ। ସେଇଥିପାଇଁ ଏଇଟା ଆପଣ ମନେ ରଖିବେ। କେମିତି ମନେ ରଖିବେ? ଆମର ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ କମ୍ପ୍ୟୁଟର ପାଞ୍ଚଟା ଜେନେରେସନ୍ ମାନେ ବର୍ତ୍ତମାନ ଯାଏଁ ଚାଲିଛି, ତ ଆପଣ କେମିତି ମନେ ରଖିବେ? 40ରୁ ଆପଣ ମନେ ରଖିବେ 55, କି ଆପଣଙ୍କର 40ରୁ 56, କି ଆପଣଙ୍କର 41ରୁ 56 ହେଉଛି ଫାଷ୍ଟ ଜେନେରେସନ୍। ଏଇ ଟାଇପ୍ର ମନେ ରଖିବେ, ନହେଲେ ଆପଣମାନେ କନଫ୍ୟୁଜ୍ ହେଇଯିବେ। ସବୁ ଜାଗାରେ ଟାଇମ୍ ପିରିୟଡ଼ ଅଲଗା ଅଲଗା ଥିବ, ଆପଣ ଯେତେ ବୁକ୍ସ ଦେଖନ୍ତୁ କି ଆପଣ ଭିଡ଼ିଓଜ ମଧ୍ୟ ଦେଖନ୍ତୁ, ବୁଝିପାରୁଛନ୍ତି? ସେଇ ଟାଇପ୍ର ସେକେଣ୍ଡ ଜେନେରେସନ୍ ଦେଇଥିବ 1956ରୁ ଆପଣଙ୍କର ଦେଇଥିବ, ଯେମିତିକି 1965 ଦେଇଦେଇଥିବ, କି 1960 ଥାର୍ଡ ଜେନେରେସନଟା 1966ରୁ 1972 ଦେଇଦେଇଥିବ, କି ଫୋର୍ଥ ଜେନେରେସନ୍ 1971ରୁ 1986 ଦେଇଦେଇଥିବ। ଏଇ ଟାଇପ୍ର ଆପଣ ଗୋଟେ ଆପ୍ରୋକ୍ସ ମନେ ରଖିପାରିବେ। 1940ରୁ 1955 କି 56 ହେଉଛି ଫାର୍ଷ୍ଟ ଜେନେରେସନ୍। ସେକେଣ୍ଡ ଜେନେରେସନ୍ 1956ରୁ 1962 ବା 1963, ଏଇଟା ଆମର 1964 କି 1963ରୁ 1971 କି 72, ଏଇ ଟାଇପ୍ର ଗୋଟେ ଆପ୍ରୋକ୍ସ ମନେ ରଖିବେ। ଠିକ୍ ଅଛି। ଯେତେବେଳେ ଅପସନ୍ ଦେଖିବେ, ଆପଣଙ୍କର ମନେ ପଡ଼ିଯିବ କି ଏଇଟା ପାଖାପାଖି ସେମ୍ ରହୁଛି, କ୍ଲିକ୍ କରିବେ, କିଛି ଅସୁବିଧା ନାହିଁ। କ୍ଲିୟର ହେଲେ? ବଡ଼ ଡାଉଟ୍ ପିଲାଙ୍କର ଏଇଟା ମୁଁ ଆପଣଙ୍କୁ କ୍ଲିୟର କରିଦେଲି। ଠିକ୍ ଅଛି, ନେକ୍ସଟ ଦେଖିବା। କମ୍ପ୍ୟୁଟର, ଆମର ଯେଉଁ କମ୍ପ୍ୟୁଟର ସବୁ ଥିଲା, କମ୍ପ୍ୟୁଟର କୋଉ କମ୍ପ୍ୟୁଟର, ଆମର ଏଇ ଯେଉଁ ସବୁ କମ୍ପ୍ୟୁଟର ରହିଲା, ଆବାକସ୍, ଇନିଆକ୍, ଇଡଭାକ୍, ଇଡସାକ୍, ୟୁନିଭ୍ୟାକ୍, ୟାର ସବୁ ଫୁଲ୍ ଫର୍ମ କ'ଣ? ଆବାକସ୍ ହେଉଛି Abundant Bits Addition and Calculation Utility System, Abacus. ତାପରେ ଆମର ରହିଲା କ'ଣ? Electronic ENIAC, Electrical Numerical Integrator and Computer.
ଇଡଭାକ୍ ହେଉଛି electronic discrete variable automatic computer. EDSAC ହେଉଛି electronic delay storage automatic computer. UNIVAC ହେଉଛି ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର। ଏଇ ଟାଇପ୍ର ଯେଉଁ ସବୁ ଆମର ରହିଲା କମ୍ପ୍ୟୁଟରର ଫୁଲ୍ ଫର୍ମ, ଆପଣଙ୍କୁ ବେଳେବେଳେ ଏକ୍ଜାମରେ ମଧ୍ୟ ପଚାରି ଦେଉଛି, what is the full form of EDVAC, what is the full form of EDSAC? ଆପଣମାନେ କେମିତି ଏସବୁ ଧ୍ୟାନ ଦେବେ। ଦେଖନ୍ତୁ, ଫୁଲ୍ ଫର୍ମ ଗୁଡ଼ା ଇମ୍ପୋର୍ଟାଣ୍ଟ ରହୁଛି, ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ସେଥିପାଇଁ ଟିକେ ନଜର ପକେଇବେ, ଠିକ୍ ଅଛି। ଦେନ୍ ଆମର ଆସିଲା କୋଉ କମ୍ପ୍ୟୁଟର କୋଉ ଜେନେରେସନରେ କ'ଣ ସବୁ ୟୁଜ୍ କରାଯାଇଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପ୍ରଥମ ଫାର୍ଷ୍ଟ ଜେନେରେସନ୍ ଆପଣଙ୍କୁ ଯେମିତିକି କହିଲି, ତାର ଟାଇମ୍ ପିରିୟଡ଼ ଆପଣ ମନେ ରଖିବେ 1940ରୁ 1956, ବୁଝିପାରୁଛନ୍ତି? ଏଇ ଟାଇପ୍ର ମନେ ରଖିବେ। ପ୍ରଥମ ଜେନେରେସନରେ ଆମର କ'ଣ ୟୁଜ୍ କରାଯାଇଥିଲା? ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରାଯାଇଥିଲା, ଭ୍ୟାକ୍ୟୁମ୍ ଟ୍ୟୁବ୍, ଠିକ୍ ଅଛି। ପ୍ରଥମ ଜେନେରେସନର କମ୍ପ୍ୟୁଟର ହେଉଛି ଇନିଆକ୍, ଇଡଭାକ୍, ଇଡସାକ୍, ସେସ୍, ୟୁନିଭ୍ୟାକ୍। ଏସବୁ ହେଉଛି ଆମର କମ୍ପ୍ୟୁଟରର ପ୍ରଥମ ଜେନେରେସନ୍। ଆପଣ କେମିତି ମନେ ରଖିବେ? ଗୋଟେ ବଢ଼ିଆ ଟ୍ରିକ୍ ହେଉଛି। ଦେଖନ୍ତୁ, ଏଠି ଦେଖନ୍ତୁ ଆପଣଙ୍କର ଏସି ରହିଲା, ଏଠି ବି ଏସି ରହିଲା, ଏଠି ବି ଏସି ଅଛି, ଏଠି ବି ଏସି ଅଛି, ଏଠି ବି ଏସି ଅଛି, ମାନେ ସବୁଥିରେ ଆପଣଙ୍କର ଏସି ରହିଛି। ତ ଆପଣ ଦେଖିଦେଲେ ଜାଣିଦେବେ ଏସବୁ ହେଉଛି ଆମର କମ୍ପ୍ୟୁଟରର ପ୍ରଥମ ଜେନେରେସନର କମ୍ପ୍ୟୁଟର, ଇନିଆକ୍, ଇଡଭାକ୍, ଇଡସାକ୍, ସ୍ୟାକ୍, ସେସ୍, ୟୁନିଭ୍ୟାକ୍, ବୁଝିପାରୁଛନ୍ତି? ନେକ୍ସଟ ସେକେଣ୍ଡ ଜେନେରେସନ୍, ତାର ଟାଇମ୍ ପିରିୟଡ଼ କେତେ ଥିଲା ଆପଣଙ୍କର? 1956ରୁ 1963 କି 1964, ଏଇ ଟାଇପ୍ର ଗୋଟେ ଆପ୍ରୋକ୍ସ ମନେ ରଖିବେ। ଏବଂ ତାର ୟୁଜ୍ କରାଯାଇଥିଲା କ'ଣ? ଟ୍ରାଞ୍ଜିଷ୍ଟର ୟୁଜ୍ କରାଯାଇଥିଲା, ଏକ୍ଜାମ୍ପଲ୍ ହେଉଛି ଆଟଲାସ୍। ଥାର୍ଡ ଜେନେରେସନ୍ ୟୁଜ୍ କରାଯାଇଥିଲା ଇଣ୍ଟିଗ୍ରେଟେଡ୍ ସର୍କ୍ୟୁଟ୍ ଆଇସି ଏବଂ ଏକ୍ଜାମ୍ପଲ୍ ହେଉଛି IBM 360 370। ଏଇ ଯେଉଁ କମ୍ପ୍ୟୁଟରଟା ହେଉଛି ଆମର ଥାର୍ଡ ଜେନେରେସନ୍ର। ନେକ୍ସଟ ଫୋର୍ଥ ଜେନେରେସନ୍ର କମ୍ପ୍ୟୁଟର ୟୁଜ୍ କରାଯାଇଥିଲା ଆମର VLSI, very large scale integration, VLSI, ଯେଉଁଟାକି ଫୋର୍ଥ ଜେନେରେସନ୍ରେ ୟୁଜ୍ କରାଯାଇଥିଲା ଏବଂ ତାର ଏକ୍ଜାମ୍ପଲ୍ ହେଉଛି ଆପଲ୍ 2। କ୍ଲିୟର କରିଦେଲି କମ୍ପ୍ୟୁଟର ଜେନେରେସନ୍, କେଉଁ ଜେନେରେସନ୍ରେ କ'ଣ ସବୁ ବ୍ୟବହାର କରାଯାଇଥିଲା, ଠିକ୍ ଅଛି। ନେକ୍ସଟ କମ୍ପ୍ୟୁଟର ଫିଫ୍ଥ ଜେନେରେସନ୍, ଯେଉଁଟାକି ଆମର ବ୍ୟବହାର କରାଯାଇଥିଲା ULSI ବା AI, ultra large scale integration ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମେ କହିପାରିବା, ୟୁଜ୍ କରାଯାଇଥିଲା କମ୍ପ୍ୟୁଟରର ଫିଫ୍ଥ ଜେନେରେସନ୍ରେ 1985, 1985 ପରରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଚାଲିଛି କମ୍ପ୍ୟୁଟରର ଫିଫ୍ଥ ଜେନେରେସନ୍, ଠିକ୍ ଅଛି। ଦେଖନ୍ତୁ, ଏଇଠି ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି first generation, second generation, third generation, fourth generation ଏବଂ ଧୀରେ ଧୀରେ ଚେଞ୍ଜେସ୍ ହେଇ ଆସି ପହଞ୍ଚିଗଲା ଫିଫ୍ଥ ଜେନେରେସନରେ। ଏଇଠି ଆଉ ଗୋଟେ ଜିନିଷ ଆପଣମାନେ ନୋଟିସ୍ କରୁଥିବେ। ଦେଖନ୍ତୁ, ପ୍ରଥମ ଜେନେରେସନର ଟାଇମ୍ ପିରିୟଡ଼ ଏଠି ଦେଇଛି 1946ରୁ 1959। ଏଇ ଟାଇପ୍ର ଆପଣ କନଫ୍ୟୁଜ୍ ହେବେ, ବୁଝିପାରୁଛନ୍ତି? ସେକେଣ୍ଡରେ ରହିଛି 1959ରୁ 1965, ଥାର୍ଡରେ ରହିଛି 1965ରୁ 1971, ଫୋର୍ଥରେ ରହିଛି 1971ରୁ 1980। ଏଇ ଟାଇପ୍ର ଆପଣଙ୍କର ଟାଇମ୍ ଯେଉଁଟାକି ଜେନେରେସନ୍ ଟାଇମ୍ ଥିବ, ତାକୁ ଆପଣମାନେ ଟିକେ ଧ୍ୟାନ ଦେବେ, ଆପ୍ରୋକ୍ସିମେଟଲି ମନେ ରଖିବେ। କ୍ଲିୟର ହେଲେ ନେକ୍ସଟ ଦେଖିବା। ତ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଏକ୍ଜାମ୍ ଆଉ କମ୍ ଦିନ ରହିଲା। ସବୁ ଏକ୍ଜାମ୍ ଆପଣଙ୍କର ଅଗଷ୍ଟ ସେପ୍ଟେମ୍ବର ଭିତରେ କମ୍ପ୍ଲିଟ୍ କରାହେବ। ଆପଣ କେମିତି ପ୍ରିପାରେସନ୍ କରୁଛନ୍ତି ନା ରାତି ଦିନ ଯେଉଁ ବର୍ଷା ହେଉଛି ଶୋଇ ପଡ଼ୁଛନ୍ତି? ଭୁଲ ଜିନିଷ, ରାତି ଦିନ ଏକ କରିକି ଲାଗି ପଡ଼ନ୍ତୁ। ତ ମୁଁ ପେଡ୍ PDF ଆପଣମାନଙ୍କ ପାଇଁ ନେଇ ଆସିଛି। RI, ARI, ଅମିନ, CGL ଆପଣଙ୍କର ଏକ୍ଜାମ୍ ପାଇଁ 500 GK GSର PDFର ମୂଲ୍ୟ ରହିଛି 49 ରୁପିଜ୍। ତା ସହିତ ଆପଣଙ୍କର ଲାଷ୍ଟ 5 ମାସର ଓଡ଼ିଶା କରେଣ୍ଟ ଆଫେୟାର ଜାନୁଆରୀରୁ ମେ 49 ଟଙ୍କା। ଲାଷ୍ଟ 5 ମାସର ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର ରଖାଯାଇଛି ଆପଣଙ୍କର PDF, paid PDF 49 rupees। ଯେଉଁମାନେ ଅଲରେଡ଼ି 5 ମାସର PDF purchase କରିସାରିଛନ୍ତି, ଆପଣ ଓନ୍ଲି ଗୋଟିଏ ମାସ, ଆପଣଙ୍କର ଧର ଜୁନ୍ ମାସ ହେଇଗଲା, ଜୁନ୍ ମାସର କି ଆପଣଙ୍କର ଅପକମିଂ ଜୁଲାଇ ମାସର ଓନ୍ଲି 20 ରୁପିଜ୍ରେ ଆପଣ ପରଚେଜ୍ କରିପାରିବେ। Both Odisha, national, international current affair both purchase କରିପାରିବେ, ଠିକ୍ ଅଛି। ପାଖାପାଖି ଯେଉଁମାନେ ପରଚେଜ୍ ବର୍ତ୍ତମାନ ପର୍ଯ୍ୟନ୍ତ କରିନାହାନ୍ତି, ଷ୍ଟାଟିକ୍ ଜିକେଟା ଆପଣ ପରଚେଜ୍ କରନ୍ତୁ। ପ୍ରିଭିୟସ୍ ଇୟର ଆପଣଙ୍କର IRB, OSAP, CGL, ଆପଣଙ୍କର ଫରେଷ୍ଟ ଗାର୍ଡ ଯେଉଁ ସବୁ କୋଶ୍ଚିନ୍ ଆସିଥିଲା, ସେଇ ସବୁ କୋଶ୍ଚିନ୍ ମୁଁ କଭର କରିଛି। ଜିକେ, ଜିଏସ୍, ଆପଣଙ୍କର କମ୍ପ୍ୟୁଟର, ସ୍ପୋର୍ଟସ କୋଶ୍ଚିନ୍ ରହିଛି, ସବୁ ପ୍ରକାର କୋଶ୍ଚିନ୍ର ମିକ୍ସ ରହିଛି, ଠିକ୍ ଅଛି। ତ ବର୍ତ୍ତମାନ ଆମର ଦିଆଯାଇଥିବା ନମ୍ବରରେ ଆପଣମାନେ ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ଏଇ ନମ୍ବରରେ ଆପଣ ହ୍ୱାଟ୍ସଅପ୍ କରିବେ। କିଛି ଟାଇମ୍ ପରେ ଆପଣ ପାଇଯିବେ ପେଡ୍ PDF, ଠିକ୍ ଅଛି। ଯେଉଁମାନେ ପରଚେଜ୍ କରିନାହାନ୍ତି, ଆପଣମାନେ ପରଚେଜ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା next question. First question, The term computer is derived from. Computer ଏଇ ଯେଉଁ ୱାର୍ଡଟା, ଏଟା ଆମର କେଉଁ ଲାଙ୍ଗୁଏଜରେ ଆସିଛି? ସାଂସ୍କ୍ରିଟ ଲାଙ୍ଗୁଏଜ ନା ଜର୍ମାନ ଲାଙ୍ଗୁଏଜ ନା ଗ୍ରୀକ୍ ଲାଙ୍ଗୁଏଜ ନା ଲାଟିନ୍ ଲାଙ୍ଗୁଏଜ? କେଉଁ ଲାଙ୍ଗୁଏଜରୁ ଏଇ କମ୍ପ୍ୟୁଟର ୱାର୍ଡଟା ଆସିଛି ନା ଲାଟିନ୍ ଲାଙ୍ଗୁଏଜ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ଲାଟିନ୍ ଲାଙ୍ଗୁଏଜରୁ ଆସିଛି ଆମର କମ୍ପ୍ୟୁଟରର ୱାର୍ଡ। କମ୍ପ୍ୟୁଟରର ଫୁଲ୍ ଫର୍ମ କ'ଣ? କମ୍ପ୍ୟୁଟରର ଫୁଲ୍ ଫର୍ମ ହେଉଛି common operating, OPERATING, operating machine purposely used for technological and educational research, ଯୋଉଟାକି ହେଉଛି ଆମର କମ୍ପ୍ୟୁଟରର ଫୁଲ୍ ଫର୍ମ। ଏଇ ଯୋଉ କମ୍ପ୍ୟୁଟର ୱାର୍ଡଟା ଆସିଛି କେଉଁଥିରୁ? ଆମର ଲାଟିନ୍ ଲାଙ୍ଗୁଏଜରୁ ଆସିଛି କମ୍ପ୍ୟୁଟରର ଏଇ ୱାର୍ଡଟା। ଏବଂ ଏଇ ଯୋଉ କମ୍ପ୍ୟୁଟର, ଏଇ ୱାର୍ଡର ମାନେ କ'ଣ? Computer, to calculate, ତାପରେ ରହିଲା କ'ଣ? ଟୁ କାଉଣ୍ଟ, ଦେନ୍ ରହିଲା କ'ଣ? ଟୁ ସମ୍ ଅପ୍, ଠିକ ଅଛି, ଦେନ୍ ରହିଲା ଟୁ ଥିଙ୍କ। ଏଇଟା ହେଉଛି ଆମର କମ୍ପ୍ୟୁଟର ମାନେ to calculate, to count, to sum up, to କ'ଣ? ଥିଙ୍କ ଟୁଗେଦର, ବୁଝିପାରୁଛନ୍ତି? Think, TOGETHER, together. ଆପଣ ଟିକେ ଧ୍ୟାନ ଦେବେ, କମ୍ପ୍ୟୁଟରର ଫୁଲ୍ ଫର୍ମ ଉପରେ ମଧ୍ୟ ବେଳେବେଳେ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରି ଦେଉଛି, ମନେ ରଖିବେ। ଲାଟିନ୍ ୱାର୍ଡରୁ ଆସିଛି ଆମର କମ୍ପ୍ୟୁଟର। କମ୍ପ୍ୟୁଟର ଫାଦର କିଏ କହିଥିଲି ଆପଣଙ୍କୁ? Charles Babbage. Next, who is also known as the father of computer? କହିଥିଲି ଆପଣଙ୍କୁ ଚାର୍ଲସ ବାବେଜ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ଅପସନ୍ ଏ ରେ ଆପଣମାନେ ଦେଖୁଛନ୍ତି ଭିଣ୍ଟ କର୍ପ। ଭିଣ୍ଟ କର୍ପ ହେଉଛନ୍ତି father of the internet, INTERNET, ଇଣ୍ଟରନେଟର ଜନକ ହେଉଛନ୍ତି ଭିଣ୍ଟ କର୍ପ। ଅପସନ୍ ବି ରେ ଆପଣମାନେ ଦେଖୁଛନ୍ତି ଡେନିସ୍ ରିଚେ। ଡେନିସ୍ ରିଚେ ହେଉଛନ୍ତି ଆମେରିକାର ଜଣେ କମ୍ପ୍ୟୁଟର ସାଇଣ୍ଟିଷ୍ଟ, ବୁଝିପାରୁଛନ୍ତି? ତ ଆପଣ ଜାଣିଥିବେ ଆମର ଯୋଉ C programming language ଦେଇଥିଲେ କିଏ? Dennis Ritchie. Very very important question, ବେଳେବେଳେ ପଚାରି ଦଉଛି। ସି ପ୍ରୋଗ୍ରାମିଂ ଲାଙ୍ଗୁଏଜ କିଏ ଦେଇଥିଲେ? Dennis Ritchie. Option C ରେ ଆପଣମାନେ ଦେଖୁଛନ୍ତି ଟିମ୍ ବର୍ନର ଲି। ଟିମ୍ ବର୍ନର ଲି ହେଉଛନ୍ତି ଜଣେ English computer scientist, ଠିକ ଅଛି, ଯିଏକି ଆମର inventor of the World Wide Web, WWW। ଆପଣମାନେ ଜାଣିଛନ୍ତି ୱାର୍ଲଡ ୱାଇଡ ୱେବ୍ର ଇନଭେଣ୍ଟର ହେଉଛନ୍ତି କିଏ? ଟିମ୍ ବର୍ନର ଲି। କ୍ଲିୟର କରିଦେଲି, ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷଟା, ଆପଣମାନେ ଟିକେ ଧ୍ୟାନ ଦେବେ। ନେକ୍ସଟ ଦେଖିବା। What was the name of the first computer designed by Charles Babbage? Charles ବାବେଜଙ୍କ ଦ୍ୱାରା ଡିଜାଇନ କରିଥିବା ପ୍ରଥମ କମ୍ପ୍ୟୁଟରର ନାଁ କ'ଣ? ଇନିଆକ୍ ନା କୋଲସସ୍ ନା ଫେରିଣ୍ଟ ମାର୍କ ୱାନ୍ ନା ଆନାଲିଟିକାଲ ଇଞ୍ଜିନ୍? ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ଆନାଲିଟିକାଲ ଇଞ୍ଜିନ୍ ହେଉଛି ଯୋଉଟାକି ପ୍ରଥମ କମ୍ପ୍ୟୁଟର ଡିଜାଇନ କରାଯାଇଥିଲା ଚାର୍ଲସ ବାବେଜଙ୍କ ଦ୍ୱାରା, ଠିକ ଅଛି। Which is an electronic device that process data and converts into information? ନିମ୍ନଲିଖିତ ଅପସନ୍ ମଧ୍ୟରୁ କିଏ ହେଉଛି ଗୋଟେ କ'ଣ ଇଲେକ୍ଟ୍ରୋନିକ ଡିଭାଇସ୍, ସେ କ'ଣ କରେ? ଡାଟାକୁ ପ୍ରୋସେସ୍ କରି ଆମକୁ ଇନଫର୍ମେସନ ଦିଏ ବା ଆମକୁ ରେଜଲ୍ଟ ଦିଏ, କିଏ? କମ୍ପ୍ୟୁଟର। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, କମ୍ପ୍ୟୁଟର। ପ୍ରୋସେସର ନୁହେଁ କି ଷ୍ଟାଇଲ୍ସ ନୁହେଁ। When was the first operating system developed? Operating ସିଷ୍ଟମକୁ ପ୍ରଥମେ କେବେ ଡେଭଲପଡ କରାଯାଇଥିଲା? ଅପରେଟିଂ ସିଷ୍ଟମକୁ 1950, 1950ରେ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଏବଂ ଏଠି କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଲା, in which generation operating system were developed? 1950ରେ ଆପଣ ଜାଣିଲେ ଡେଭଲପଡ କରାଯାଇଥିଲା ଏବଂ କୋଉ ଜେନେରେସନ ସମୟରେ ଡେଭଲପଡ କରାଯାଇଥିଲା? କୋଉ ଜେନେରେସନ ନା ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ଥାର୍ଡ ଜେନେରେସନରେ। ଅପସନ୍ ଏ ରେ ଅଛି ଆମର ଫାର୍ଷ୍ଟ ଜେନେରେସନ, ଯୋଉ କହିଥିଲି ଆପଣଙ୍କୁ ଫାର୍ଷ୍ଟ ଜେନେରେସନରେ ଆମର ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରାଯାଇଥିଲା, ଭ୍ୟାକ୍ୟୁମ୍ ଟ୍ୟୁବ୍। ସେକେଣ୍ଡ ଜେନେରେସନରେ transistor, TRANSITORS, transistor. Third ଜେନେରେସନରେ କହିଲି ଆପଣଙ୍କୁ କ'ଣ? ଥାର୍ଡ ଜେନେରେସନରେ କହିଲି integrated, INTEGRATED, integrated circuit, ଯୋଉଟାକି ଆଇସି ୟୁଜ୍ କରାଯାଇଥିଲା, ଆଇସି, ଠିକ ଅଛି। ନେକ୍ସଟ ଫୋର୍ଥ ଜେନେରେସନରେ କହିଥିଲି micro processor, MICROPROCESSOR, micro processor. ସବୁ ଜେନେରେସନରେ କ'ଣ କ'ଣ ସବୁ ୟୁଜ୍ କରାଯାଇଥିଲା ପୁରା ମାଇଣ୍ଡରେ ସେଟଅପ୍ କରିକି ରଖନ୍ତୁ। Next, what is an operating system? Operating system କ'ଣ? ଆପଣ ଯେତେବେଳେ କମ୍ପ୍ୟୁଟର ଯେକୌଣସି ଜାଗାରେ ଶିଖୁଛନ୍ତି କି କମ୍ପ୍ୟୁଟର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ପ୍ରଥମ ଜିନିଷ ଆପଣଙ୍କର ଅପରେଟିଂ ସିଷ୍ଟମ ଆସେ। ଏଇ ଯେଉଁ ଅପରେଟିଂ ସିଷ୍ଟମଟା କ'ଣ? ଅପରେଟିଂ ସିଷ୍ଟମ ହେଉଛି a set of programs which control computer working. Option A ହେଉଛି କରେକ୍ଟ ଆନ୍ସର।
କମ୍ପ୍ୟୁଟରର ଯେତେ ସବୁ କାମ ଆପଣ କରନ୍ତୁ ନା କାହିଁକି, ସବୁଥିରେ ଆପଣଙ୍କର ଅପରେଟିଂ ସିଷ୍ଟମ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। Without operating system a computer can not work. ଯଦି ଗୋଟେ କମ୍ପ୍ୟୁଟରରେ ଅପରେଟିଂ ସିଷ୍ଟମ ନାହିଁ, ଅପରେଟ୍ ତ ନାହିଁ, ତ କାମ କ'ଣ କରିବ? ବୁଝିପାରୁଛନ୍ତି ତ? ମେନ୍ ହେଉଛି ଅପରେଟିଂ ସିଷ୍ଟମ। ଯଦି ଅପରେଟିଂ ସିଷ୍ଟମ ନାହିଁ, ତାହେଲେ କମ୍ପ୍ୟୁଟର କିଛି କାମ କରିପାରିବ ନାହିଁ। Clear? Next, what is the primary purpose of operating system? Operating ସିଷ୍ଟମର କାମ କ'ଣ? ତାର ମେନ୍, ଯୋଉଟାକି ମେନ୍ କାମଟା କ'ଣ ନା ସେଟା ହେଉଛି ଅପସନ୍ ଏ ରେ ଆପଣମାନେ ଯେଉଁ ଦେଖୁଛନ୍ତି, make computer easier to use। କମ୍ପ୍ୟୁଟରକୁ କେମିତି ଆପଣ ଇଜିଲି ୟୁଜ୍ କରିପାରିବେ, ଯୋଉଟାକି ହେଉଛି ଅପରେଟିଂ ସିଷ୍ଟମର main purpose. Which of the following is not an operating system? ନିମ୍ନଲିଖିତ ଅପସନ୍ ମଧ୍ୟରୁ କୋଉଟା ଗୋଟେ ଅପରେଟିଂ ସିଷ୍ଟମ ନୁହେଁ? ୱିଣ୍ଡୋଜ, ଓରାକଲ, ଲିନକ୍ସ ନା ଡସ୍? କୋଉଟା? ଆପଣମାନେ ଦେଖିକି ଗେସ୍ କରିପାରୁଥିବେ କୋଉଟା ନା ଓରାକଲ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଯୋଉଟାକି ଗୋଟେ ଅପରେଟିଂ ସିଷ୍ଟମ ନୁହେଁ। ୱିଣ୍ଡୋଜ ହେଉଛି ଗୋଟେ ଅପରେଟିଂ ସିଷ୍ଟମ ୱିଣ୍ଡୋଜ, ଲିନକ୍ସ ମଧ୍ୟ, ଲିନକ୍ସ ଯୋଉଟାକି ହେଉଛି ମଧ୍ୟ ଗୋଟେ ଅପରେଟିଂ ସିଷ୍ଟମ, ଡସ୍ ମଧ୍ୟ ଆପଣମାନେ ଶୁଣିଥିବେ, ଯୋଉଟାକି ଗୋଟେ ଅପରେଟିଂ ସିଷ୍ଟମ। କିନ୍ତୁ ଏଠି ଆପଣଙ୍କୁ ପଚାରିଲା is not. କୋଶ୍ଚିନ୍କୁ ଭଲ ଭାବରେ ପ୍ରଥମେ ଦେଖିବେ, ନହେଲେ ଦେଖୁ ଦେଖୁ ହଡ଼ବଡ଼ ହେଇଯିବେ। ବୁଝିପାରୁଛନ୍ତି? କୋଶ୍ଚିନ୍କୁ ଭଲ ଭାବରେ ଦେଖିବେ। ଏଠି ନଟ୍ ଦେଇଛି, ଯୋଉଟାକି ଓରାକଲ ଗୋଟେ ଅପରେଟିଂ ସିଷ୍ଟମ ନୁହେଁ। Clear? Next, integrated circuit or ICS belongs to which generation of computer? Computer କେଉଁ ଜେନେରେସନରେ ଇଣ୍ଟିଗ୍ରେଟେଡ ସର୍କ୍ୟୁଟ ୟୁଜ୍ କରାଯାଇଥିଲା? ଆପଣଙ୍କୁ କହିଲି ଯେମିତିକି ଆପଣଙ୍କର ଦେଖନ୍ତୁ କ୍ୱେଶ୍ଚିନ୍ ଆସିଗଲା ସେଇ ଟାଇପ୍ର। ସି ହେଉଛି କରେକ୍ଟ ଆନ୍ସର, ଥାର୍ଡ ଜେନେରେସନ। ତିନିତମ ଜେନେରେସନରେ ଆମର ୟୁଜ୍ କରାଯାଇଥିଲା କ'ଣ? Integrated circuit. Who is the developer of mouse? ଆପଣ ଜାଣିଛନ୍ତି, କମ୍ପ୍ୟୁଟର ଯେତେବେଳେ ୟୁଜ୍ କରୁଛନ୍ତି, ମାଉସଟା ଆପଣଙ୍କ ପାଖରେ, ହାତ ପାଖରେ ରହିବା ଦରକାର। ତ ଏଇ ଯେଉଁ ମାଉସର, ଏଠି ମାଉସ ମୂଷା ନୁହେଁ, ଏଠି ଆମେ ଯେଉଁ ମାଉସ ୟୁଜ୍ କରୁଛେ, ବୁଝିପାରୁଛନ୍ତି? ଏ ମାଉସର ଡେଭଲପର କିଏ? ମାଉସର ଡେଭଲପର ହେଉଛନ୍ତି ଡୌଗ୍ଲାସ ଏଙ୍ଗେଲବର୍ଟ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଡୌଗ୍ଲାସ ଏଙ୍ଗେଲବର୍ଟ। ଠିକ ଅଛି। ନେକ୍ସଟ ଦେଖିବା, Computer mouse is used for। Computer ଯେଉଁ ମାଉସଟା ଥାଏ, ଏ ମାଉସକୁ ଆମେ କ'ଣ ପାଇଁ ବ୍ୟବହାର କରିଥାଉ? ଏଇ ଯେଉଁ ମାଉସଟା ଥାଏ, ତାକୁ କ'ଣ ପାଇଁ ବ୍ୟବହାର କରାଯାଏ? ଡ୍ରଇଂ, ପଏଣ୍ଟିଂ, ଏଜୁକେସନ୍। ଆପଣ ଯେତେବେଳେ କିଛି ବି ଡ୍ର କରୁଛନ୍ତି କମ୍ପ୍ୟୁଟରରେ, ମାଉସ ଦ୍ୱାରା ଡ୍ର କରନ୍ତି ୟୁଜ୍ କରିକି। ସେକେଣ୍ଡରେ ରହିଲା କ୍ରିଏଟିଂ ଲାଇନ୍। ଲାଇନ୍ ମଧ୍ୟ କ୍ରିଏଟ୍ କରିବା ପାଇଁ ଆପଣଙ୍କର ମାଉସର ଇମ୍ପୋର୍ଟାଣ୍ଟ ବହୁତ ରହିଛି, ଲାଇନ୍ କ୍ରିଏଟ୍ କରିବା ପାଇଁ। ସିଲେକ୍ଟିଂ ଅପସନ୍, ଯେକୌଣସି ଅପସନ୍ ଆପଣ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ଯେକୌଣସି ଅପସନ୍ ଆପଣ ମାଉସରେ କ୍ଲିକ୍ କରିକି ସିଲେକ୍ଟ କରନ୍ତି। ତାହେଲେ ଏଠି ଅପସନ୍ ଡି ହେଉଛି correct answer, all of these। ଆପଣ ଏଇ ସବୁ କାମ ଗୁଡ଼ା ମାଉସ ଦ୍ୱାରା କରିପାରନ୍ତି, ବୁଝିପାରୁଛନ୍ତି ତ? ଅପସନ୍ ଡି ହେଉଛି correct answer, all of these. Computer mouse is an essential part of। Computer ଯେଉଁ ମାଉସ ରହିଛି, ସେ କାହାର ହେଉଛି ଗୋଟେ ଏସେନ୍ସିଆଲ ପାର୍ଟ? ସିପିୟୁର ନା ସଫ୍ଟୱେୟାରର ନା ହାର୍ଡୱେୟାରର ନା ମଦରବୋର୍ଡର? କାହାର ହେଉଛି ଗୋଟେ essential part? Hardware. Option C ହେଉଛି କରେକ୍ଟ ଆନ୍ସର। କାହିଁକି ନା ଆପଣ ଦେଖନ୍ତୁ, ମାଉସଟାକୁ ଧରି ପାରୁଛନ୍ତି ଭଲ ଭାବରେ, ତାକୁ ଛୁଇଁ ପାରୁଛନ୍ତି, ତାକୁ ଦେଖି ପାରୁଛନ୍ତି, ତା ଦ୍ୱାରା ଆପଣ ତାକୁ ଧରି ପାରୁଛନ୍ତି, ସେଟା ହେଉଛି ଗୋଟେ ହାର୍ଡୱେୟାର। ଆପଣ କ'ଣ ସଫ୍ଟୱେୟାରକୁ ଧରିପାରିବେ? କେବେ ନୁହେଁ। ନା ସିପିୟୁ ର କାମ, ମାନେ ସିପିୟୁ କ'ଣ ହେଉଛି କି ଗୋଟେ ପାର୍ଟ? କେବେ ନୁହେଁ। ତ ଅପସନ୍ ସି ହେଉଛି correct answer, hardware. Who is the developer of keyboard? ଆପଣଙ୍କର ପ୍ରିଭିୟସ୍ କୋଶ୍ଚିନ୍ ଆସିଥିଲା ମାଉସର ଡେଭଲପର କିଏ, ଏଠି କୋଶ୍ଚିନ୍ ଆପଣଙ୍କର ଆସିଗଲା କ'ଣ? କିବୋର୍ଡର ଡେଭଲପର କିଏ? ଆପଣମାନେ କ୍ଲିୟରଲି ଫଟୋ ଦେଖିପାରୁଛନ୍ତି, ଅପସନ୍ ଦେଖିପାରୁଛନ୍ତି, ସରି, ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ଖ୍ରୀଷ୍ଟୋଫର ଲାଥମ ସୋଲେସ୍, ଯିଏକି ହେଉଛନ୍ତି ଆମର ଡେଭଲପର କାହାର? କିବୋର୍ଡର ଡେଭଲପର। ବୁଝିପାରୁଛନ୍ତି? ବଢ଼ିଆ ଜିନିଷଟା, ଟିକେ ଧ୍ୟାନ ଦେବେ। ମାଉସର ଡେଭଲପର କିଏ? ମୁଁ କହିଲି ଆପଣଙ୍କୁ, ଡୌଗ୍ଲାସ ଏଙ୍ଗେଲବର୍ଟ, ଯିଏକି ମାଉସର ଡେଭଲପର। ଏ ଦୁଇଟା ଜିନିଷ ଟିକେ ଧ୍ୟାନ ଦେବେ। Which one is the most popular keyboard? ନିମ୍ନଲିଖିତ ମଧ୍ୟରୁ କୋଉଟା ହେଉଛି ଗୋଟେ ପପୁଲାର କିବୋର୍ଡ? ଅପସନ୍ ବି ହେଉଛି correct answer, QWERTY keyboard. QWERTY keyboard ଯୋଉଟାକି ଆମର ହେଉଛି ମୋଷ୍ଟ ପପୁଲାର କିବୋର୍ଡ। ନେକ୍ସଟ ଦେଖିବା, Task bar is used for। ଆମର କମ୍ପ୍ୟୁଟର ଟାସ୍କ ବାରକୁ ଆମେ କ'ଣ ପାଇଁ ବ୍ୟବହାର କରିଥାଉ? ଷ୍ଟାର୍ଟ ଏ ପ୍ରୋଗ୍ରାମ। ଯଦି ଆପଣ କମ୍ପ୍ୟୁଟରରେ କିଛି ବି ପ୍ରୋଗ୍ରାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଟାସ୍କ ବାର ୟୁଜ୍ କରାଯାଏ। ନେଭିଗେସନ ପ୍ରୋଗ୍ରାମ, ନେଭିଗେଟ୍ କରିବା ପାଇଁ ମଧ୍ୟ ୟୁଜ୍ କରାଯାଏ। ସୁଇଚିଂ ବିଟୱିନ୍ ପ୍ରୋଗ୍ରାମ, ଗୋଟିଏ ପ୍ରୋଗ୍ରାମରୁ ଅନ୍ୟ ପ୍ରୋଗ୍ରାମକୁ ଯିବା ପାଇଁ ମଧ୍ୟ ଆପଣମାନେ ଟାସ୍କ ବାର ୟୁଜ୍ କରିଥାନ୍ତି। ତ ଅପସନ୍ ଡି ହେଉଛି correct answer, all of the above. Next, from where we can change the user account name? ଯଦି ଆପଣ କିଛି ବି ଆକାଉଣ୍ଟ ଓପନ୍ କରୁଛନ୍ତି, କିଛି ବି ଆକାଉଣ୍ଟ, ତ ତାର ଯେଉଁ ଆକାଉଣ୍ଟର ଗୋଟେ ୟୁଜର ଆକାଉଣ୍ଟ ନେମ୍ ଥାଏ। ତ ଆପଣ ସେଇ ୟୁଜର ଆକାଉଣ୍ଟର ନାଁଟାକୁ କେଉଁଠି ଚେଞ୍ଜ କରିପାରିବେ? ସେଟିଂରେ କରିବେ ନା କମ୍ପ୍ୟୁଟରରେ କରିବେ? କମ୍ପ୍ୟୁଟରରେ ତ କରିବେ, କେଉଁ ଜାଗାରେ କରିବେ? ନା କୋଡ୍ ପ୍ୟାନେଲରେ କରିବେ ନା କଣ୍ଟ୍ରୋଲ ପ୍ୟାନେଲରେ କରିବେ? କେଉଁଠି କରିବେ? ନା ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, କଣ୍ଟ୍ରୋଲ ପ୍ୟାନେଲରେ କରିବେ। ଆପଣମାନେ ୟୁଜର ଆକାଉଣ୍ଟର ନେମ୍କୁ ଚେଞ୍ଜ କରିପାରିବେ। How can we bring my computer icon on the desktop if it is not there? ଦେଖନ୍ତୁ, ଏଇଟା ହେଉଛି କମ୍ପ୍ୟୁଟର ଡେସ୍କଟପ୍, ବୁଝିପାରୁଛନ୍ତି ତ? ଏଇଠି ଆପଣଙ୍କର ସବୁ ଆଇକନ୍ ଗୁଡ଼ା ଥାଏ। ଏଇଠି ଯେଉଁ ଆଇକନ୍ ଥାଏ, ତ ଆପଣଙ୍କର ସେଠି କ'ଣ ହେଇଛି ନା ମାଇ କମ୍ପ୍ୟୁଟର ଆଇକନ୍ ନାହିଁ। ତ ଆପଣ କେମିତି ସେଠି ମାଇ କମ୍ପ୍ୟୁଟର ଆଇକନ୍କୁ ଆଣିବେ? କାହା ଦ୍ୱାରା ଆଣିବେ? ଅପସନ୍ ସି ହେଉଛି correct answer, from display properties. Display properties, ଦେଖନ୍ତୁ, ମାଉସକୁ ଆପଣମାନେ କ'ଣ କରିବେ ନା ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କରିବା ପରେ ଆପଣଙ୍କର ଡିସପ୍ଲେ ପ୍ରପର୍ଟିଜ୍ର ଗୋଟେ ଅପସନ୍ ଆସିବ। ଏଇଟା ଅପସନ୍ଟା ଆପଣଙ୍କୁ ଶୋ କରିବ। ସେଇ ଅପସନ୍ ଉପରେ ଆପଣ କ୍ଲିକ୍ କଲା ପରେ ତା ଉପରେ ମାନେ ଡିସପ୍ଲେ ପ୍ରପର୍ଟି ଉପରେ ଲେଖା ଥିବ, ତା ଉପରେ କ୍ଲିକ୍ କଲା ପରେ ଆପଣ ଚେଞ୍ଜ କରି ମାଇ କମ୍ପ୍ୟୁଟର ଆଇକନ୍କୁ ସେଠି ଆପଣ ଆଣିପାରିବେ ଡେସ୍କଟପ୍ ଉପରେ। ଠିକ୍ ଅଛି। When you delete file from the computer, where does it go? କମ୍ପ୍ୟୁଟରର ଫାଇଲ୍, ଆପଣ ଯଦି କିଛି ଫାଇଲ୍କୁ ଡିଲିଟ୍ କଲେ, କିଛି ବି ଜିନିଷ ଡିଲିଟ୍ କଲେ, ସେଟା ଆମର କେଉଁଠି ଯାଇ ଷ୍ଟୋର ହେଇକି ଥାଏ? ଟାସ୍କ ବାର ନୁହେଁ, ହାର୍ଡ ଡିସ୍କ ନୁହେଁ, ରିସାଇକେଲ ବିନ୍। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ରିସାଇକେଲ ବିନ୍ରେ ଥାଏ। ଆପଣ ତାକୁ ଚାହିଁଲେ ମାନେ ଡିଲିଟ୍ କରିପାରିବେ, ପରମାନେଣ୍ଟ ଯଦି ଚାହିଁବେ ଡିଲିଟ୍ କରିପାରିବେ, ନହେଲେ ବ୍ୟାକଅପ୍ ମଧ୍ୟ କରିପାରିବେ। ଆପଣ ଯେମିତି ମୋବାଇଲ ୟୁଜ୍ କରୁଛନ୍ତି, ଯେକୌଣସି ଫଟୋ ହଉ, ଆପଣ ଗ୍ୟାଲେରୀରୁ ଡିଲିଟ୍ କଲା ପରେ ଆପଣଙ୍କର ଗୋଟେ ରିସେଣ୍ଟ ଡିଲିଟ୍ ଫାଇଲ୍ ତା ଦେହରେ ଥାଏ। ଆପଣ ଚାହିଁଲେ ପୁଣି ତାକୁ ରିକଭରି କରିପାରନ୍ତି, ବୁଝିପାରୁଛନ୍ତି ତ? ସେଇ ଟାଇପ୍ର କମ୍ପ୍ୟୁଟର ରିସାଇକେଲ ବିନ୍ରେ ସେଇ ଡିଲିଟ୍ ଫାଇଲ୍ ଗୁଡ଼ାକ ଥାଏ। Early computer such as ENIAC, EDVAC and UNIVAC can be classified into. ଆମର କ୍ୱେଶ୍ଚିନ୍ ଏଠି କହିଲା, ଏଇ ଯୋଉ କମ୍ପ୍ୟୁଟର ସବୁ ରହିଲା, ଇନିଆକ୍, ଇଡଭାକ୍, ୟୁନିଭ୍ୟାକ୍, ଏସବୁ କେଉଁ ଜେନେରେସନର କମ୍ପ୍ୟୁଟର? ମୁଁ କହିଥିଲି ଆପଣଙ୍କୁ ପ୍ରଥମ କ୍ୱେଶ୍ଚିନ୍ରେ, ମନେ ପଡୁଛି? ବୁଝିପାରୁଛନ୍ତି? First generation computer, option A ହେଉଛି correct answer. Which of the following is still useful for adding numbers? Question କହିଲା କ'ଣ? ଆଡିଂ ନମ୍ବର, ଆଡିଂ, ଯଦି ଆପଣ କିଛି ବି ନମ୍ବର ଆଡ୍ କରିବା ପାଇଁ ଚାହୁଁଛନ୍ତି, ତାକୁ କାଲକୁଲେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କାହାକୁ ୟୁଜ୍ କରିବେ? କାହାକୁ? ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, ଆବାକସ୍। ଆବାକସ୍ ଦ୍ୱାରା ଆପଣ ଇଜିଲି କରିପାରିବେ, କାଲକୁଲେଟ୍ କରିପାରିବେ, ଆଡ୍ କରିପାରିବେ ଆବାକସ୍ ଦ୍ୱାରା। Abacus was developed by, Abacus କାହା ଦ୍ୱାରା ବା କେଉଁ କଣ୍ଟ୍ରି ପ୍ରଥମେ ଆମର ଆବାକସ୍କୁ ଡେଭଲପଡ କରିଥିଲା? କିଏ? ଚାଇନା। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଚାଇନା ଡେଭଲପଡ କରିଥିଲା ଆବାକସ୍କୁ। What is the full form of ENIAC? ଇନିଆକ୍ର full form କ'ଣ? କହିଛି ଆପଣଙ୍କୁ, କମ୍ପ୍ୟୁଟର ରିଲେଟେଡ୍ ଫୁଲ୍ ଫର୍ମ ବେଳେବେଳେ ପଚାରି ଦଉଛି। ଇଜି ଇଜି କ୍ୱେଶ୍ଚିନ୍ ହିଁ ପଚାରୁଛି, ବେଶୀ ଡିଫିକଲ୍ଟ କ୍ୱେଶ୍ଚିନ୍ ଆସୁନି। ଇନିଆକ୍ର ଫୁଲ୍ ଫର୍ମ ହେଉଛି କ'ଣ ନା ଅପସନ୍ ଡି ହେଉଛି correct answer, Electronic Numerical Integrator and Computer, ଯୋଉଟାକି ହେଉଛି ENIAC, ENIAC. Option D ହେଉଛି correct answer. UNIVAC stands for, ୟୁନିଭ୍ୟାକ୍ର full form ହେଉଛି କ'ଣ? ଅପସନ୍ ସି ରେ correct answer, Universal Automatic Computer, UNIVAC. EDVAC stands for, ଇଡଭ୍ୟାକ୍ର full form କ'ଣ? ଅପସନ୍ ଡି ହେଉଛି correct answer, Electronic Discrete Variable Automatic Computer, ଯୋଉଟାକି ହେଉଛି ଆମର ଇଡଭାକ୍। Which of the following is necessary to work on a computer? ଯଦି ଆପଣ କମ୍ପ୍ୟୁଟରରେ କାମ କରିବା ପାଇଁ ଚାହୁଁଛନ୍ତି, କେଉଁ ଜିନିଷ ଏତେ ଆବଶ୍ୟକ ଯେ ସେଇ ଜିନିଷ ନହେଲେ ଆପଣ କାମ କରିପାରିବେ ନାହିଁ? ମୁଁ କହିଥିଲି ଆପଣଙ୍କୁ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ, ଅପରେଟିଂ ସିଷ୍ଟମ। ଅପସନ୍ ସି ହେଉଛି correct answer. Without operating system you can not work on a computer. Next, the second generation computer were developed during. ଏଇଟା ତ ଆପଣଙ୍କୁ ପ୍ରଥମରୁ କ୍ଲିୟର କରିଛି। ସେକେଣ୍ଡ ଜେନେରେସନ କୋଉଟା ହେବ? ଦେଖିଲେ ଟିକେ ଗେସ୍ କଲେ ଟିକେ, ଫାର୍ଷ୍ଟଟା ଯଦି 1949ରୁ 55 ହେଲା, ତାହେଲେ ସେକେଣ୍ଡଟା କେତେ ହେବ? ସେଇ ଆମର 1956ରୁ 65 ଭିତରେ ହେବ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଏଇଟା ଗେସ୍ କରିବେ, ବୁଝିପାରୁଛନ୍ତି? Components of computer which are tangible. Tangible ମାନେ କ'ଣ? ଟାଞ୍ଜିବୁଲ ମାନେ ଆପଣ ତାକୁ ଦେଖିପାରୁଥିବେ, ଛୁଇଁ ପାରୁଥିବେ, ଧରି ପାରୁଥିବେ ମଧ୍ୟ, ସବୁ ଜିନିଷ କରିପାରୁଥିବେ, ପୁରା ହାତରେ ଧରିବେ, ଟାଞ୍ଜିବୁଲ, ଛୁଇଁ ପାରୁଥିବେ। Output, hardware, storage device ନା ପେରିଫେରାଲ ଡିଭାଇସ୍, କୋଉଟା? 28 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହବ? ହାର୍ଡୱେୟାର। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ହାର୍ଡୱେୟାର। ହାର୍ଡୱେୟାରଟାକୁ ଆପଣ ଧରିପାରିବେ। ଆଉଟପୁଟ୍, ସପୋଜ ଆପଣଙ୍କର କମ୍ପ୍ୟୁଟରର ଯେଉଁ ଆଉଟପୁଟ୍ ବାହାରିଲା, ପ୍ରିଣ୍ଟ ଆଉଟ୍ ନ କାଢ଼ିବା ପର୍ଯ୍ୟନ୍ତ ଆପଣ ତାକୁ ଧରିପାରିବେ ନାହିଁ। ଯେତେବେଳେ ପ୍ରିଣ୍ଟ ଆଉଟ୍ ବାହାର କଲେ ଆପଣ ତାକୁ ଧରିପାରିବେ, ତ ସେଇଟା ନୁହେଁ। ଷ୍ଟୋରେଜ ଡିଭାଇସ୍ କ'ଣ ଆପଣ ଧରିପାରିବେ? କେତେ ଡିଭାଇସ୍ ରହିଲା ସେଇଟା ଆପଣ ଧରିପାରିବେନି। ପେରିଫେରାଲ ଡିଭାଇସ୍ ମଧ୍ୟ ଧରିପାରିବେ ନାହିଁ। ହାର୍ଡୱେୟାର ଗୋଟିଏ ଜିନିଷ ଯାହାକୁ ଆପଣ ଧରିପାରିବେ, ଛୁଇଁ ପାରିବେ, ସେଇଟା ହେଉଛି ଟାଞ୍ଜିବୁଲ।
Computer input device example are, very very important question. ଏହି କ୍ୱେଶ୍ଚିନ୍ ହିଁ ଏକ୍ଜାମରେ ଆପଣଙ୍କୁ ବାରମ୍ବାର ପଚାରୁଛି, କୋଉଟା କମ୍ପ୍ୟୁଟର ଇନପୁଟ୍ ଡିଭାଇସ୍, କୋଉଟା କମ୍ପ୍ୟୁଟର ଆଉଟପୁଟ୍ ଡିଭାଇସ୍, ବୁଝିପାରୁଛନ୍ତି ତ? କମ୍ପ୍ୟୁଟର ଇନପୁଟ୍ ଡିଭାଇସ୍ କ'ଣ? ସ୍କାନର ନା କିବୋର୍ଡ ନା ପଏଣ୍ଟିଂ ଡିଭାଇସ୍ ନା କୋଉଟା? ଅପସନ୍ ଡି ରେ ରହିଛି କ'ଣ? ଅଲ୍ ଅଫ୍ these. ଆମର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, ସ୍କାନର। ସ୍କାନର ହେଉଛି ଗୋଟେ ଇନପୁଟ୍ ଡିଭାଇସ୍। ଆପଣ ଦେଖନ୍ତୁ, ସପୋଜ ହ୍ୱାଟ୍ସଆପ୍ର ଆପଣମାନେ ବାରକୋଡକୁ ସ୍କାନ୍ କଲେ, ସ୍କାନ୍ କଲା ପରେ କ'ଣ ହବ ନା ପୁରା ଡିଟେଲ୍ସ ଆପଣଙ୍କର ହ୍ୱାଟ୍ସଆପ୍ର ଶୋ କରିବ। ତାହେଲେ ଏଇଟା ଆପଣଙ୍କର କ'ଣ କମ୍ପ୍ୟୁଟରକୁ ଗୋଟେ ଇନପୁଟ୍ ଦେଲା, ବୁଝିପାରୁଛନ୍ତି? ଏଇଟା ହେଉଛି ଗୋଟେ ଇନପୁଟ୍ ଡିଭାଇସ୍। କିବୋର୍ଡ ମଧ୍ୟ ସେଇଆ, ଆପଣ କିଛି ବି କିବୋର୍ଡରେ ଟାଇପିଂ କଲେ ସେ ଆପଣଙ୍କର କମ୍ପ୍ୟୁଟର ଡିସପ୍ଲେରେ ଶୋ କଲା। ପଏଣ୍ଟିଂ ଡିଭାଇସ୍ ମଧ୍ୟ ସେଇଆ। ତ ଅପସନ୍ ଡି ହେଉଛି correct answer, all of these. Clear ହେଲେ? କ୍ଲାସଟା ଭଲ ଲାଗୁଛି ନା ବୋରିଂ ହେଇଗଲେ? ଜମା ନୁହେଁ, କହିଛି ଦିଲସେ ଯଦି କରୁଥିବେ ମୁଭି ଦେଖିଲା ଟାଇମ୍ର ଲାଗିବ, ମୋଦି ମାନେ ସରି ମୁଭି ଦେଖିଲା ପରି ଲାଗିବ, ଜମା ବି ବୋର୍ ଲାଗିବନି। ନିଜକୁ ଯଦି ରିଲ୍ ଦେଖି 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 ମାଇଣ୍ଡ ଥକାନ୍ତୁନି, କିନ୍ତୁ ନିଜକୁ ପାଠରେ ଏତେ ହଜେଇ ଦିଅନ୍ତୁ, ଫିଲ୍ ହବ ଗୋଟେ କି ନାଇଁ ମୁଁ କ୍ଲାସଟା କଲି, ଗୋଟେ ଭଲ ଲାଗିଲା, ବୁଝିପାରୁଛନ୍ତି? Next, which one is not an input device? ସେଇଟା ଆମର ଆଉଟପୁଟ୍ ଡିଭାଇସ୍ ଥିଲା। ଏଠି କ୍ୱେଶ୍ଚିନ୍ ପଚାରିଲା କୋଉଟା ଗୋଟେ ଇନପୁଟ୍ ଡିଭାଇସ୍ ନୁହେଁ, ଇନପୁଟ୍ ଡିଭାଇସ୍ ନୁହେଁ, ସ୍ପିକର ନା କିବୋର୍ଡ ନା ସ୍କାନର ନା ମାଉସ୍, କିଏ? ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ସ୍କାନର। ତାହେଲେ ଆମର କୋଉ ଡିଭାଇସ୍? ସ୍କାନର ହେଉଛି ଆଉଟପୁଟ୍ ଡିଭାଇସ୍, ପ୍ରିଭିୟସ୍ କ୍ୱେଶ୍ଚିନ୍ ଆପଣଙ୍କ ସହିତ ଡିସ୍କସ୍ କଲି। ସ୍ପିକର ହେଉଛି ଇନପୁଟ୍ ଡିଭାଇସ୍, କିବୋର୍ଡ ହେଉଛି ଇନପୁଟ୍ ଡିଭାଇସ୍ ଏବଂ ମାଉସ୍ ମଧ୍ୟ ହେଉଛି କ'ଣ? Input device. Question ଏଠି is not ପଚାରିଛି। ପ୍ରଥମେ ଭଲ ଭାବରେ କ୍ୱେଶ୍ଚିନ୍କୁ ଦେଖିବେ। ବହୁତ ପିଲା କ୍ୱେଶ୍ଚିନ୍ ଦେଖିଦିଅନ୍ତି, ଇଜି ଇଜି ଲାଗୁଛି, ତାପରେ କ୍ଲିକ୍ କରିଦିଅନ୍ତି, ତାପରେ ଭାବନ୍ତି ଶଳା ଭୁଲରେ କ୍ଲିକ୍ କରିଦେଲି, ବୁଝିପାରୁଛନ୍ତି? Next question number 31, CPU controls. CPU ଆମର କ'ଣ କଣ୍ଟ୍ରୋଲ କରେ? CPU ପ୍ରଥମ ଜିନିଷ କ'ଣ? ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, CPU, ଯୋଉଟାକି କଣ୍ଟ୍ରୋଲ କରେ କମ୍ପ୍ୟୁଟରର all input, output and processing. Option A ହେଉଛି କରେକ୍ଟ ଆନ୍ସର। ତିନିଟା ଜିନିଷକୁ ଆମର କଣ୍ଟ୍ରୋଲ କରେ କିଏ? CPU। ଠିକ ଅଛି। CPU ର ଫୁଲ ଫର୍ମ କ'ଣ କହିଲି ଆପଣଙ୍କୁ? Central processing unit. Option C ହେଉଛି correct answer. The brain of any computer system is, computer ଯୋଉ ବ୍ରେନ୍ ବୋଲି କାହାକୁ କୁହାଯାଏ? ALU, arithmetic logic unit ତ ନୁହେଁ, ମେମୋରି ନୁହେଁ, କଣ୍ଟ୍ରୋଲ ୟୁନିଟ୍ ନୁହେଁ, ସେଟା ହେଉଛି ଆମର CPU, central processing unit. CPU ହେଉଛି ବ୍ରେନ୍ ଆଣ୍ଡ ପ୍ରୋସେସିଂ ୟୁନିଟ୍, ଯୋଉଟାକି CPU ହେଉଛି brain and heart of the computer ବୋଲି କୁହାଯାଏ, ମାନେ କମ୍ପ୍ୟୁଟରର ବ୍ରେନ୍ ଏବଂ ହାର୍ଟ ବୋଲି କୁହାଯାଏ କାହାକୁ? CPU କୁ। Which of the following store more data than a DVD? ନିମ୍ନଲିଖିତ ଅପସନ୍ ମଧ୍ୟରୁ କୋଉଟା ଯିଏକି ଗୋଟେ DVD ଠାରୁ ଅଧିକ ଡାଟା ଷ୍ଟୋର କରି ରଖିପାରେ? ସେଟା ହେଉଛି ଆମର କିଏ? Blue ray disc. Option D ହେଉଛି correct answer, blue ray disc. Next question, identify the device through which data and instruction are entered in a computer. Question କହିଲା କେଉଁ ଡିଭାଇସଟା ଡାଟା ଏବଂ ଇନଷ୍ଟ୍ରକ୍ସନକୁ କ'ଣ କରେ, କମ୍ପ୍ୟୁଟରରେ ଏଣ୍ଟର କରିବାରେ ହେଲ୍ପ କରେ? କିଏ? ମେମୋରି ନା ସଫ୍ଟୱେୟାର ନା ଇନପୁଟ୍ ଡିଭାଇସ୍ ନା ଆଉଟପୁଟ୍ ଡିଭାଇସ୍? ମୁଁ କହିଥିଲି ଆପଣଙ୍କୁ ଏଣ୍ଟର କରିବାରେ ଏଠି କହିଲା ଆପଣଙ୍କୁ ହେଲ୍ପ କରେ ଇନପୁଟ୍ ଡିଭାଇସ୍। ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ମେମୋରି ନୁହେଁ କି ସଫ୍ଟୱେୟାର ନୁହେଁ। ଠିକ ଅଛି। Microprocessor was introduced in which generation of computer? Computer କେଉଁ ଜେନେରେସନରେ ମାଇକ୍ରୋ ପ୍ରୋସେସରକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? କେଉଁ generation? Fourth generation, fourth. Option B ହେଉଛି correct answer, fourth. Which electronic components were used in the first generation computer? ମୁଁ କହିଥିଲି ପ୍ରଥମ ଜେନେରେସନ ଆମର ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରାଯାଇଥିଲା। ଅପସନ୍ ବି ହେଉଛି correct answer. Which is the result of output given by the computer? କମ୍ପ୍ୟୁଟରରେ ଆପଣ କିଛି ବି ଯେତେବେଳେ ଇନପୁଟ୍ କରୁଛନ୍ତି, ତାପରେ ଆପଣଙ୍କୁ ଗୋଟେ ଆଉଟପୁଟ୍ ଦିଏ ବା ରେଜଲ୍ଟ ଦିଏ, ତାକୁ କ'ଣ କୁହାଯାଏ? ତାକୁ ଆମର କୁହାଯାଏ କ'ଣ? ଇନଫର୍ମେସନ୍। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଇନଫର୍ମେସନ୍। ସପୋଜ ଆପଣ ଯେତେବେଳେ ଗୋଟେ ଅନଲାଇନରେ ଫର୍ମ ଆପ୍ଲାଏ କରୁଛନ୍ତି, ଆପ୍ଲାଏ କଲା ପରେ ଆପଣଙ୍କୁ ତାର ପ୍ରିଣ୍ଟ ଆଉଟ୍ରେ ବାହାରି ଯାଉଛି ତାର ପୁରା ଡିଟେଲ୍ସ। ଆପଣ ଆପ୍ଲାଏ କଲେ, ଏକ୍ଜାମ ଡେଟ୍ କେବେ, କେଉଁ ଟାଇମ୍ରେ ହେବ, ସବୁ ଯେଉଁ ଡିଟେଲ୍ସଟା ସେଇଟା ଆପଣଙ୍କର ହେଉଛି ଆଉଟପୁଟ୍ ବା ଇନଫର୍ମେସନ୍ ଆମେ ତାକୁ କହିବା ବା ରେଜଲ୍ଟ ଆମେ କହିପାରିବା, ବୁଝିପାରୁଛନ୍ତି? Next, which one of these also known as read write memory? ନିମ୍ନଲିଖିତ ଅପସନ୍ ମଧ୍ୟରୁ କାହାକୁ ରିଡ୍ ଏବଂ ରାଇଟ୍ ମେମୋରି ବୋଲି କୁହାଯାଏ? ହାର୍ଡ ଡିସ୍କ ନୁହେଁ, ରିଡ୍ ରାଇଟ୍ ଏଠି ପଚାରିଛି, ସେଇଟା କୋଉଟା? ଆମର ଅପସନ୍ ସି ହେଉଛି correct answer, RAM. RAM କ'ଣ? Random access memory, ACCESS memory, random access memory, ଯୋଉଟାକି ହେଉଛି କ'ଣ? RAM. Next, which of the following holds RAM, ROM and CPU? ନିମ୍ନଲିଖିତ ଅପସନ୍ ମଧ୍ୟରୁ କିଏ ହୋଲ୍ଡ କରେ RAM, ROM ଏବଂ CPU କୁ ହୋଲ୍ଡ କରେ କିଏ?
Question number 40, option C ହେଉଛି correct answer, motherboard. Motherboard important ଜିନିଷ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଠିକ ଅଛି। The main memory of a computer is called as? Computer ଯୋଉ ମେନ୍ ମେମୋରି ତାକୁ କ'ଣ କୁହାଯାଏ? ସେକେଣ୍ଡାରୀ ମେମୋରି ନୁହେଁ କି ଏକ୍ସଟର୍ନାଲ ମେମୋରି ନୁହେଁ, ସେଟା ହେଉଛି primary memory, main memory. Option B ହେଉଛି କରେକ୍ଟ ଆନ୍ସର। 41 ନମ୍ବର ପ୍ରଶ୍ନ। Next, the two kind of main memory are? ଯୋଉ ଆମର ଦିଟା ମେନ୍ ମେମୋରି ଥାଏ, ସେଇ ଦିଟା ମେନ୍ ମେମୋରିର ନାଁ କ'ଣ? ସିଡି ଡିଭିଡି ନୁହେଁ, ପ୍ରାଇମେରୀ ସେକେଣ୍ଡାରୀ ସେଇ ତ ଆପଣ ଜାଣିଲେ, ସେଇଟା ନୁହେଁ। ମେନ୍ ମେମୋରି ହେଉଛି ର୍ୟାମ୍ ରମ୍। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ର୍ୟାମ୍ ଆଉ ରମ୍ ହେଉଛି ଯୋଉଟାକି ପ୍ରାଇମେରୀ ମେମୋରି ବା ମେନ୍ ମେମୋରି ତାକୁ କହିପାରିବା। ର୍ୟାମ୍ ହେଉଛି ରାଣ୍ଡମ୍ ଆକ୍ସେସ୍ ମେମୋରି, ରମ୍ ହେଉଛି read only memory, read only memory, ଠିକ ଅଛି। ତାର ଫୁଲ୍ ଫର୍ମ ବେଳେବେଳେ ପଚାରି ଦଉଛି, ଟିକେ ଧ୍ୟାନ ଦେବେ। RAM is also called as? RAM କ'ଣ? ଭର୍ଚୁଆଲ ମେମୋରି ନା ଭୋଲାଟାଇଲ୍ ମେମୋରି ନା ନନ୍ ଭୋଲାଟାଇଲ୍ ମେମୋରି ନା କ୍ୟାଚି ମେମୋରି? ଏଇ ଯୋଉ ର୍ୟାମ୍ ମେମୋରିଟା ଏଟା କ'ଣ? ଏଟା ହେଉଛି ଆମର ଭୋଲାଟାଇଲ୍। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ମନେ ରଖିବେ, ର୍ୟାମ୍ ହେଉଛି ଭୋଲାଟାଇଲ୍, ରମ୍ ହେଉଛି କ'ଣ? ରମ୍ ହେଉଛି ନନ୍ ଭୋଲାଟାଇଲ୍। ନନ୍ ଭୋଲାଟାଇଲ୍ କୋଉଟା? ରମ୍। ର୍ୟାମ୍ ହେଉଛି volatile. Next question answer, ROM ହେଉଛି କ'ଣ? ରମ୍ ହେଉଛି ନନ୍ ଭୋଲାଟାଇଲ୍। 44 ନମ୍ବର ପ୍ରଶ୍ନ, answer C. How much data can be stored in a CD? CD କ'ଣ? CD ହେଉଛି ଆମର compact, COMPACT disc. Question ଏଠି କହିଲା ଗୋଟେ ସିଡିରେ କେତେ ପରିମାଣର ଡାଟା ଷ୍ଟୋର କରି ରଖିପାରିବ, କେତେ ପରିମାଣର? 300 MB, 400 MB, 600 MB ନା 700 MB? କେତେ? ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, 700 MB store କରି ରଖିପାରିବ ଗୋଟେ ସିଡିରେ data. CD ROM is dash? CD ରମ୍ଟା କ'ଣ? ସିଡି ରମ୍ ହେଉଛି ଆମର ଗୋଟେ secondary memory. Option B ହେଉଛି କରେକ୍ଟ ଆନ୍ସର, ଯୋଉଟାକି ସିଡି ରମ୍ ହେଉଛି ଗୋଟେ ସେକେଣ୍ଡାରୀ ମେମୋରି। ପ୍ରାଇମେରୀ କିଏ? ରମ୍, ର୍ୟାମ୍। ବୁଝିପାରୁଛନ୍ତି? ମନେ ରହୁଛି ତ? CD ROM stands for? CD ROM ର ଫୁଲ୍ ଫର୍ମ କ'ଣ ନା ଅପସନ୍ ଡି ହେଉଛି correct answer, compact disk read only memory, read only memory CD. Option D ହେଉଛି correct answer. Direct question full form ବେଳେବେଳେ ପଚାରୁଛି। Cache memory acts between? Cache memory ଆପଣ ଦେଖିଥିବେ ବା କ୍ୟାଚ୍ ମେମୋରି ଯୋଉଟାକି ଆପଣଙ୍କର ରହିଛି, ବେଳେବେଳେ ଆପଣଙ୍କର ଷ୍ଟୋରେଜ ଫୁଲ୍ ହେଇଯାଏ, ଆପଣ ତାକୁ କ୍ୟାଚ୍ କ୍ଲିୟର କରନ୍ତି। ଏଇ ଯୋଉ କ୍ୟାଚ୍ ମେମୋରିଟା କ'ଣ? ତା ଦେହରେ କିଛି ଜିନିଷ ଷ୍ଟୋର ହେଇକି ଥାଏ। ଏଇଟା ହେଉଛି ଆମର କ'ଣ ନା କ୍ୟାଚି ମେମୋରି। ଏଟା କୋଉ ଜାଗାରେ ଥାଏ? CPU and RAM. Option A ହେଉଛି କରେକ୍ଟ ଆନ୍ସର, CPU and ର୍ୟାମ୍ରେ ଥାଏ କ୍ୟାଚ୍ ମେମୋରି, ଠିକ ଅଛି। In how many generation a computer can be classified? ବର୍ତ୍ତମାନ ପର୍ଯ୍ୟନ୍ତ କମ୍ପ୍ୟୁଟର କେତେଟା ଜେନେରେସନ ପର୍ଯ୍ୟନ୍ତ କ୍ଲାସିଫାଏଡ୍ କରାଯାଇଛି? 5। ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ଫିଫ୍ଥ ଜେନେରେସନ, ଠିକ ଅଛି। What is the function of a scanner? ମୁଁ କହିଛି ଆପଣଙ୍କର ସ୍କାନରର ଏଇ ଯୋଉ ସ୍କାନର, ସେଇ ସ୍କାନରର କାମ କ'ଣ? ସ୍କାନରର କାମ ହେଉଛି, ଅପସନ୍ ସି ହେଉଛି correct answer, it is an input device. ଆପଣ ଯେକୌଣସି, ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେଇଥିଲି, ହ୍ୱାଟ୍ସଆପ୍ର ବାରକୋଡ୍ ଯେତେବେଳେ ଆପଣ ସ୍କାନ୍ କରିବେ, ହ୍ୱାଟ୍ସଆପ୍ର ପୁରା ଡିଟେଲ ଖୋଲିଯିବ। ଯଦି ଆପଣ ଯେକୌଣସି ପ୍ରଡକ୍ଟର ଗୋଟେ ସ୍କାନର ଯୋଉ ଥାଏ, ଏଇ ଟାଇପ୍ର ଯୋଉ ସ୍କାନର ଥାଏ, ବୁଝିପାରୁଛନ୍ତି? ଏଇ ଟାଇପ୍ର ଯୋଉ ସ୍କାନରଟା ଥାଏ, ବାରକୋଡ୍ ଟାଇପ୍ର ଥାଏ, ଆପଣ ତାକୁ ସ୍କାନ୍ କଲା ପରେ ସେ ପୁରା ଡିଟେଲ ଦେଖେଇ ଦିଏ, ବୁଝିପାରୁଛନ୍ତି ତ? It is an input device that converts hard copy text, drawing and other images into a computer digital form. ମାନେ ଆପଣ ଯେତେବେଳେ ତାକୁ ସ୍କାନ୍ କରୁଛନ୍ତି, ସେ ଡିଜିଟାଲ ଫର୍ମରେ ଆପଣଙ୍କୁ କମ୍ପ୍ୟୁଟରରେ ଡିସପ୍ଲେ କରେ। ସ୍କାନର ହେଉଛି ଏଟା ଫଙ୍କସନ୍, ଧ୍ୟାନ ଦେବେ। Who invented integrated circuit IC? IC କୁ ଆମର କିଏ ଇନଭେଣ୍ଟ କରିଥିଲେ? 51 ନମ୍ବର ପ୍ରଶ୍ନର ଉତ୍ତର IC, integrated circuit, Jack Kilby. Option A ହେଉଛି କରେକ୍ଟ ଆନ୍ସର। ଏବଂ ଆମର ଏଇ ଯୋଉ ଇଣ୍ଟିଗ୍ରେଟେଡ୍ ସର୍କ୍ୟୁଟକୁ କମ୍ପ୍ୟୁଟର କୋଉ ଜେନେରେସନରେ ୟୁଜ୍ କରାଯାଇଥିଲା? ଥାର୍ଡ ଜେନେରେସନ, ତୃତୀୟ ଜେନେରେସନରେ। Which computers are used in banking, railway and airlines? Very very important question. ଏଇ କ୍ୱେଶ୍ଚିନ୍ ଆପଣଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆସିଥିଲା। କେଉଁ କମ୍ପ୍ୟୁଟରକୁ ଆପଣ ବ୍ୟାଙ୍କିଂ ସେକ୍ଟର ହଉ, ରେଲୱେରେ ହଉ, ଆପଣଙ୍କର ଏୟାରଲାଇନ୍ସରେ ମଧ୍ୟ ବ୍ୟବହାର କରିପାରିବେ? ମିନି କମ୍ପ୍ୟୁଟର ନା ମାଇକ୍ରୋ କମ୍ପ୍ୟୁଟର ନା ସୁପର କମ୍ପ୍ୟୁଟର ନା ମେନ୍ ଫ୍ରେମ୍ କମ୍ପ୍ୟୁଟର, କୋଉଟା? ଅପସନ୍ ସି ହେଉଛି correct answer, super computer. Option C ହେଉଛି correct answer. In computer OCR stands for? କମ୍ପ୍ୟୁଟରରେ ଆମର OCR ର ଫୁଲ ଫର୍ମ କ'ଣ? OCR, optical card reader ନା ଅଫିସ କ୍ୟାଶ ରିସିଭର ନା ଅନଲାଇନ କମ୍ପ୍ୟୁଟର ରିଟ୍ରାଇଭାଲ ନା ଅପ୍ଟିକାଲ କ୍ୟାରେକ୍ଟର ରେକଗ୍ନାଇଜେସନ, କୋଉଟା? ଆପଣମାନେ ଅପସନ ଦେଖିଲା ପରେ ତ ମାଇଣ୍ଡରେ ଟିକେ ଆସୁଥିବ। OCR ର ଫୁଲ ଫର୍ମ ହେଉଛି କ'ଣ ନା optical character recognition. Option D ହେଉଛି କରେକ୍ଟ ଆନ୍ସର। ଡାଇରେକ୍ଟ ପ୍ରଶ୍ନ ଫୁଲ ଫର୍ମର, ଠିକ ଅଛି।
What is the purpose of UPS? ଆପଣ ଜାଣିଛନ୍ତି UPS, ତାର ଫୁଲ୍ ଫର୍ମ କ'ଣ? ମୁଁ କହିବି ଆଗକୁ। ଏଇ ଯେଉଁ UPS, ତାର କାମ କ'ଣ? ତାର କାମ କ'ଣ? ୟୁଜିଂ ଫର୍ ଷ୍ଟୋରେଜ, ଷ୍ଟୋରେଜ ପାଇଁ ତ କେବେ ବ୍ୟବହାର କରାଯାଏନି। Provide backup power, backup power ପାଇଁ ଆମର ବ୍ୟବହାର କରାଯାଏ କ'ଣ? UPS। Option B ହେଉଛି କରେକ୍ଟ ଆନ୍ସର। ଠିକ୍ ଅଛି। ସପୋଜ ଆପଣ କମ୍ପ୍ୟୁଟରରେ କିଛି ବି କାମ କରୁଛନ୍ତି, ସଡନଲି ଆପଣଙ୍କର ପାୱାର କଟ୍ ହେଇଗଲା, ସେ ଟାଇମ୍ରେ କ'ଣ କରେ ନା ଆପଣଙ୍କର UPS 10ରୁ 15 ମିନିଟ୍ ଆପଣଙ୍କୁ ସମୟ ଦିଏ। ମାନେ ଆପଣ ଯେକୌଣସି ଡାଟା କି ଆପଣ ଯଦି କିଛି ବି କମ୍ପ୍ୟୁଟରରେ କାମ କରୁଛନ୍ତି, ତାକୁ କ୍ଲୋଜ୍ କରିପାରିବେ 10-15 ମିନିଟ୍ ଆପଣଙ୍କ ପାଖରେ ଯେଉଁଟା ବ୍ୟାକଅପ୍ ଦେଇଥାଏ, ସେଟା ହେଉଛି ଆମର UPS। ଠିକ୍ ଅଛି। Key of a keyboard which is used to get back the beginning of a document is called. Suppose ଆପଣ ଏଠି ଗୋଟେ ଡକୁମେଣ୍ଟ ବନଉଛନ୍ତି, ଏଇ ଡକୁମେଣ୍ଟରେ ଅଛନ୍ତି, ଡକୁମେଣ୍ଟର ଆପଣ ଏଣ୍ଡିଂରେ ଅଛନ୍ତି କି କେଉଁ ଜାଗାରେ ବି ଅଛନ୍ତି, ଆପଣ ବିଗିନିଂକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କେଉଁ ସର୍ଟକଟ୍ କିକୁ ବ୍ୟବହାର କରି ବିଗିନିଂକୁ ଯାଇପାରିବେ? ହୋମ୍ କି। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ବିଭିନ୍ନ ପ୍ରକାର ଆପଣଙ୍କର ଡକୁମେଣ୍ଟ ରହୁଛି, ଏଇ ଡକୁମେଣ୍ଟରେ ଅଛନ୍ତି, ଆପଣ ପ୍ରଥମକୁ ବିଗିନିଂକୁ ଯିବା ପାଇଁ ଚାହୁଁଛନ୍ତି, ହୋମ୍ କି ପ୍ରେସ୍ କରିବେ। ଠିକ୍ ଅଛି। A keyboard that enable the user to avoid currently selected option or task on the computer is called. Question କହିଲା, କିବୋର୍ଡର କେଉଁ କି ସିଲେକ୍ଟ କରିବା ଦ୍ୱାରା ଆପଣ କରେଣ୍ଟଲି ସିଲେକ୍ଟ କରିଥିବା ଅପସନ୍ ଟାସ୍କକୁ ଆଭଏଡ୍ କରିବା ପାଇଁ ବା କିଛି ବି ଟାସ୍କରୁ ବାହାରିବା ପାଇଁ ଆପଣ କେଉଁ କି ୟୁଜ୍ କରିପାରିବେ? ଯୋଉଟା ହେଉଛି ଏସ୍କେପ୍ କି। ଅପସନ୍ ସି ହେଉଛି correct answer, escape key. What is the output shown on a computer monitor is called? Computer monitor ଯେତେବେଳେ ଗୋଟେ ବାହାର କରେ ଆଉଟପୁଟ୍, ତାକୁ କ'ଣ କୁହାଯାଏ? ଆଉଟପୁଟ୍ ମୁଁ କହିଛି ଆପଣଙ୍କୁ, ଏଇଟା ଡିସ୍କସ୍ ମଧ୍ୟ କରିଛି, ହାର୍ଡ କପି। ଅପସନ୍ ବି ହେଉଛି correct answer, hard copy. Sorry, ସେଟା ହେଉଛି option C correct answer, B ନୁହେଁ, ସଫ୍ଟ କପି। ଆପଣ ଆଉଟପୁଟଟା ଡିସପ୍ଲେ କରୁଛି ବା ବୁଝିପାରୁଛନ୍ତି, ଏଇଟା ଡିସପ୍ଲେ କରୁଛି ମାନେ ଏଇଟା ସଫ୍ଟ କପି। ତାକୁ ଯେତେବେଳେ ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ିଲେ, ପ୍ରିଣ୍ଟ ଆଉଟ୍ କାଢ଼ିଲା ପରେ ସେଟା ହେଇଗଲା ଆପଣଙ୍କର ହାର୍ଡ କପି। ଯେପର୍ଯ୍ୟନ୍ତ ପ୍ରିଣ୍ଟ ଆଉଟ୍ ବାହାରିନି, ସେଟା ହେଉଛି ଆପଣଙ୍କର ସଫ୍ଟ କପି। ମାନେ ଆପଣ ଡିସପ୍ଲେରେ ପୁରା ଦେଖିପାରୁଛନ୍ତି, ଏଇଆ ଜିନିଷ, ଏଇଆ ସେଇଆ ଦେଖିପାରୁଛନ୍ତି। ଯେତେବେଳେ ପ୍ରିଣ୍ଟ ଆଉଟ୍ କାଢ଼ିଲେ, ତାପରେ ସେଟା ହେଇଗଲା ଆପଣଙ୍କର hard copy. The printed out from a computer is called. ମୁଁ କହିଲି ଆପଣଙ୍କୁ, 58 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଉଛି ହାର୍ଡ କପି। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଏଇ ଟାଇପ୍ର ଇଜି ଇଜି କ୍ୱେଶ୍ଚିନ୍ ଆପଣଙ୍କର ଏକ୍ଜାମରେ ଆସୁଛି, ବେଶୀ କିଛି ଡିଫିକଲ୍ଟ କ୍ୱେଶ୍ଚିନ୍ ଆସୁନି, ବେଶୀ ଟେନସନ୍ ନେବାର ନାହିଁ। କମ୍ପ୍ୟୁଟର ଫୁଲ୍ ଫର୍ମ, ସର୍ଟକଟ୍ କି, ଆପଣଙ୍କର MS Word, Excel, PowerPoint, ଟିକେ କ୍ୱେଶ୍ଚିନ୍ ଭଲ ଭାବରେ ନଜର କରନ୍ତୁ। ଠିକ୍ ଅଛି। Program store in ROM are called. ରମ୍ରେ ଯେଉଁ ପ୍ରୋଗ୍ରାମ ସବୁ ଷ୍ଟୋର ଥାଏ, ଷ୍ଟୋର କରାଯାଏ, ତାକୁ କ'ଣ କୁହାଯାଏ? ସେଇଟା ହେଉଛି ଆମର ଆନ୍ସର। କୋଉଟା ହବ ଆପଣ ଟିକେ ଦେଖିପାରୁଥିବେ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ଫିର୍ମୱେୟାର, ଫିର୍ମୱେୟାର। ଠିକ୍ ଅଛି। Next question, dot matrix printer is an example of. Dot matrix printer, dot matrix printer କାହାର ହେଉଛି ଗୋଟେ ଏକ୍ଜାମ୍ପଲ? ଲେଜର ପ୍ରିଣ୍ଟର ନା ଇମ୍ପାକ୍ଟ ପ୍ରିଣ୍ଟର ନା ଥର୍ମାଲ ପ୍ରିଣ୍ଟର ନା କାହାର ନୁହେଁ? କାହାର ହେଉଛି ଗୋଟେ ଏକ୍ଜାମ୍ପଲ? 60 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ବି ହେଉଛି correct answer. Dot matrix printer ହେଉଛି ଗୋଟେ ଆମର ଇମ୍ପାକ୍ଟ ପ୍ରିଣ୍ଟରର example. The central processing unit CPU consist of. CPU କାହାକୁ କନସିଷ୍ଟ କରେ? ମୁଁ କହିଥିଲି ଆପଣଙ୍କୁ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ, ଅପସନ୍ ଡି ହେଉଛି correct answer, control unit, arithmetic logic unit ଯୋଉଟାକି ଆମର ହେଉଛି ALU, ତାପରେ ପ୍ରାଇମେରୀ ଷ୍ଟୋରେଜ, ଏଇ ସବୁକୁ କଣ୍ଟ୍ରୋଲ କରେ ଆମର ବା କନସିଷ୍ଟ କରେ କିଏ? CPU, central processing unit, ଯୋଉଟାକି brain and heart of the computer. Operating system is the intermediary between program and. କାହା ଭିତରେ ଗୋଟେ ଇଣ୍ଟରମିଡିଆରୀ ଭାବରେ ଥାଏ ଅପରେଟିଂ ସିଷ୍ଟମ? ପ୍ରୋଗ୍ରାମ ଏବଂ ଆଉ କାହା ଭିତରେ? କାହା ଭିତରେ ନା ଅପସନ୍ ଡି ହେଉଛି correct answer, user interface. User interface ବୁଝିପାରୁଛନ୍ତି, ଯୋଉଟାକି ହେଉଛି operating system. Which of the following operating system does not support more than one program at the same time? ମାନେ ଆଟ୍ ଏ ଟାଇମ୍ରେ ଗୋଟିଏ ପ୍ରୋଗ୍ରାମରୁ ଅଧିକ ପ୍ରୋଗ୍ରାମକୁ ସିଏ କ'ଣ କରେ? ଅପରେଟ୍ କରିପାରେ ନାହିଁ ବା ସପୋର୍ଟ କରେ ନାହିଁ। ସେଟା କିଏ? ସିଏ ହେଉଛି ଆମର କିଏ ନା DOS, DOS। Option A ହେଉଛି କରେକ୍ଟ ଆନ୍ସର, ଡସ୍। ଠିକ୍ ଅଛି। Next, Control plus A is used for. ଆପଣଙ୍କର ସର୍ଟକଟ୍ କି ଉପରେ କ୍ୱେଶ୍ଚିନ୍ ଆସିଗଲା, ଇମ୍ପୋର୍ଟାଣ୍ଟ ଜିନିଷ। କଣ୍ଟ୍ରୋଲ ପ୍ଲସ୍ ଏ କୁ ଆମେ କ'ଣ ପାଇଁ ବ୍ୟବହାର କରିଥାଉ? କ'ଣ ପାଇଁ ନା ଅପସନ୍ ସି ହେଉଛି correct answer, to select whole area ବା ସିଲେକ୍ଟ ଅଲ୍। Select all. Suppose ଆପଣ ଏଇ ୱାର୍ଡକୁ କମ୍ପ୍ଲିଟ୍, ମାନେ ଆପଣଙ୍କର ଏଇ ସପୋଜ ୱାର୍ଡକୁ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଆପଣ କଣ୍ଟ୍ରୋଲ ପ୍ଲସ୍ ଏ କୁ ପ୍ରେସ୍ କରିବା ଦ୍ୱାରା ଏଇ ୱାର୍ଡଟାକୁ ଆପଣ ସିଲେକ୍ଟ କରିପାରିବେ, ନହେଲେ ସିଲେକ୍ଟ ଅଲ୍ ମଧ୍ୟ କରିପାରିବେ। ଠିକ୍ ଅଛି। ହଁ, ତାପରେ ଆପଣ ଯଦି ଚାହୁଁଛନ୍ତି ବୋଲ୍ଡ କରିବା ପାଇଁ, ସେଇଟା ଆପଣ କେମିତି କରିବେ? Bold, Control plus B, bold the text. Which of the following is an example of an output device? ନିମ୍ନଲିଖିତ ଅପସନ୍ ମଧ୍ୟରୁ କୋଉଟା ଗୋଟେ output device? Printer, monitor, both A and B ନା ମାଉସ୍? ସେଇ ଟାଇପ୍ର ଅପସନ୍ ଦେଇଦେଇଥିବ, ପିଲା କନଫ୍ୟୁଜ୍ ହେଇଯିବେ, ବୁଝିପାରୁଛନ୍ତି ତ? Both A and B, printer ଏବଂ ମନିଟର ଦୁଇଟା ଜିନିଷ। ପ୍ରିଣ୍ଟରକୁ ଆପଣ ଦେଖିପାରୁଛନ୍ତି, ଛୁଇଁ ପାରୁଛନ୍ତି, ସବୁ କରିପାରୁଛନ୍ତି। ମନିଟର ମଧ୍ୟ ସେଇଆ, ବୁଝିପାରୁଛନ୍ତି? ଗୋଟିଏ ଜିନିଷ ଯୋଉଟାକି ହେଉଛି ଗୋଟେ output device. Which function key is used to open the save as dialog box? ଗୋଟେ ଜିନିଷ କ'ଣ କହିଲା ଏଠି, ଆପଣ ଯେଉଁ ସେଭ୍ ଆଜ୍ ଡାଇଲଗ୍ ବକ୍ସକୁ ଯଦି ଓପନ୍ କରିବା ପାଇଁ ଚାହୁଁଛନ୍ତି, କେଉଁ ଫଙ୍କସନ୍ କିକୁ ଆପଣ ଓପନ୍ କରିବେ? ପ୍ରଥମ ଜିନିଷ ହେଲା ଆମର ଫଙ୍କସନିଂ କି କେତେଟା ରହିଛି? ଫଙ୍କସନିଂ କି ରହିଛି କେତେଟା ନା 12ଟା ରହିଛି ଟୋଟାଲ ଆପଣଙ୍କର F1 to F12, ମାନେ ଆପଣଙ୍କର F1, F2, F3, ବୁଝିପାରୁଛନ୍ତି? ଏଇ ଟାଇପ୍ର ସବୁ ରହୁଛି। F4, F5, F6, F7, ଏଇ ଟାଇପ୍ର ରହିଛି 12 ନମ୍ବର, ମାନେ F12 ପର୍ଯ୍ୟନ୍ତ ଫଙ୍କସନିଂ କି। କୋଶ୍ଚିନ୍ ଏଠି ପଚାରିଲା କେଉଁ ଫଙ୍କସନିଂ କିକୁ ଆପଣମାନେ କ୍ଲିୟର ମାନେ କ୍ଲିକ୍ କରିକି ସେଭ୍ ଆଜ୍ ଡାଇଲଗ୍ ବକ୍ସକୁ ଓପନ୍ କରିପାରିବେ, କେଉଁଟା? ଅପସନ୍ ଡି ହେଉଛି correct answer, F12 key, F12 key. What is an example of binary number? Binary number ହେଉଛି କାହାର ଗୋଟେ ଉଦାହରଣ? 0 and 1, option A ହେଉଛି କରେକ୍ଟ ଆନ୍ସର। 0 and 1 ହେଉଛି binary number. Bit stands for, ବିଟ୍ର full form କ'ଣ? Bits, binary digit, bin file ନୁହେଁ କି ବିନ୍ ଡିଜିଟ୍ ନୁହେଁ, ବାଇନାରୀ ଡିଜିଟ୍। ଅପସନ୍ ସି ହେଉଛି correct answer. Next, MAC stands for, ମ୍ୟାକ୍ର full form କ'ଣ? ମ୍ୟାକ୍ର ଫୁଲ୍ ଫର୍ମ ହେଉଛି କ'ଣ? ମେଡିଆ ଆକ୍ସେସ୍ କ୍ୟାନସେଲ୍ ନା ମେଡିଆ ଆକ୍ସେସ୍ କଣ୍ଟ୍ରୋଲ ନା ମେମୋରି ଆକ୍ସେସ୍ କଣ୍ଟ୍ରୋଲ ନା କେଉଁଠି ନୁହେଁ? 69 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଉଛି option B, media access control, ଯୋଉଟାକି MAC. The length of a MAC address is, MAC ଆଡ୍ରେସ୍ର ଲେନ୍ଥଟା କେତେ ଥାଏ? 70 ନମ୍ବର ପ୍ରଶ୍ନର ଆନ୍ସର ଅପସନ୍ ବି ହେଉଛି କରେକ୍ଟ ଆନ୍ସର। 48 ବିଟ୍ସ ଥାଏ ଆମର ଲେନ୍ଥ କାହାର? ମ୍ୟାକ୍ର। Windows 7 was released on, very very important question. ଏଇ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କର ଏକ୍ଜାମରେ ଦେଖିବା ପାଇଁ ମିଳୁଛି ପ୍ରାୟ। କ୍ୱେଶ୍ଚିନ୍ କହିଲା ୱିଣ୍ଡୋଜ 7କୁ କେବେ ରିଲିଜ କରାଯାଇଥିଲା, କେବେ ନା ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, 22 ଅକ୍ଟୋବର 2009। 22 ଅକ୍ଟୋବର 2009ରେ ରିଲିଜ କରାଯାଇଥିଲା ଆମର ୱିଣ୍ଡୋଜ 7କୁ। Half byte or 4 bits is called, half byte ଏବଂ 4 ବିଟ୍ କାହାକୁ କୁହାଯାଏ ବା କୋଉଟା ନିମ୍ନଲିଖିତ ଅପସନ୍ ମଧ୍ୟରୁ କୋଉଟା? ସେଟା ହେଉଛି ଆମର ୱାନ୍ ନିବଲ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଯୋଉଟାକି 4 ବିଟ୍। ଗୋଟେ ନିବଲ କେତେ? ଗୋଟେ ନିବଲ NIBBLE ହେଉଛି ଗୋଟେ 4 ବିଟ୍ସ, ଠିକ ଅଛି। Next, which of the following is are the logic gate? ନିମ୍ନଲିଖିତ ଅପସନ୍ ମଧ୍ୟରୁ କୋଉଟା ଗୋଟେ logic gate? And, or, not. Option D ହେଉଛି correct answer, all of these. ଦେଖନ୍ତୁ, ଆପଣ ସପୋଜ ଯେତେବେଳେ ଦେଖିବେ A and B, A or B, ବୁଝିପାରୁଛନ୍ତି ଆପଣଙ୍କର ସି ଅର୍ ଡି କି Ram and Hari, Hari and Ram, Ram and Gopal, ବୁଝିପାରୁଛନ୍ତି? ଇଏ ସବୁ ହେଉଛି କ'ଣ ହେଉଛି ଗୋଟେ ଲଜିକ୍, ମାନେ କିଛି ଗୋଟେ ଆପଣ ଗୋଟେ ସେଣ୍ଟେନ୍ସ ବନଉଛନ୍ତି, ତା ଭିତରେ ଏ ଆପଣଙ୍କର ଆଣ୍ଡ, ଅର୍, not ଏସବୁ ଜିନିଷ ଲାଗେ, ବୁଝିପାରୁଛନ୍ତି? ଅପସନ୍ ଡି ହେଉଛି correct answer, all of these. OS is the example of, OS କ'ଣ? Operating system. Operating system କାହାର ଗୋଟେ ଉଦାହରଣ? 74 କ୍ୱେଶ୍ଚିନ୍ ଆନ୍ସର ହେଉଛି option B, software. Operating system ସେଇଟା ହେଉଛି ଗୋଟେ ସଫ୍ଟୱେୟାର, ହାର୍ଡୱେୟାର ନୁହେଁ କି ବୋଥ ନୁହେଁ, ସଫ୍ଟୱେୟାର। ଅପସନ୍ ବି ହେଉଛି correct answer. Next, press to open find dialog box. ଯଦି ଆପଣ ଫାଇଣ୍ଡ ଡାଇଲଗ ବକ୍ସକୁ ଓପନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କାହାକୁ ପ୍ରେସ୍ କରିବେ? କଣ୍ଟ୍ରୋଲ ପ୍ଲସ୍ ଏଫ୍ ନା control plus alt plus F ନା ଟ୍ୟାବ୍ ପ୍ଲସ୍ ଏଫ୍ ନା ଅଲ୍ଟ ପ୍ଲସ୍ ଏଫ୍? କାହାକୁ ଆପଣମାନେ ପ୍ରେସ୍ କଲେ ଫାଇଣ୍ଡ ଡାଇଲଗ ବକ୍ସ ଓପନ୍ ହେବ? ଅପସନ୍ ଏ ହେଉଛି correct answer, control plus F key, ଠିକ ଅଛି। What is the maximum zoom percentage in MS Word? ଏଇ ଜିନିଷଟା ଟିକେ ଭଲ ଭାବରେ ଧ୍ୟାନ ଦେବେ, ପିଲା ପ୍ରାୟ ଟାଇମରେ ପିଲା କନଫ୍ୟୁଜ ହେଇଯାଆନ୍ତି, ବୁଝିପାରୁଛନ୍ତି? କୋଶ୍ଚିନ୍ ଏଠି ପଚାରିଲା ଆପଣଙ୍କର MS ୱାର୍ଡରେ, ମାଇକ୍ରୋସଫ୍ଟ ୱାର୍ଡରେ ମ୍ୟାକ୍ସିମମ୍ ଜୁମ୍ ପରସେଣ୍ଟେଜ କେତେ ଥାଏ? ମ୍ୟାକ୍ସିମମ୍। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, 500 ପରସେଣ୍ଟେଜ, 500 ମାଇକ୍ରୋସଫ୍ଟ ୱାର୍ଡରେ। ତାହେଲେ ମାଇକ୍ରୋସଫ୍ଟ ଏକ୍ସେଲରେ କେତେ ଥାଏ? ଏକ୍ସେଲରେ ଥାଏ 400 ପରସେଣ୍ଟେଜ, ଠିକ ଅଛି। ତାପରେ ଆମର ପାୱାର ପଏଣ୍ଟରେ କେତେ ଥାଏ? ପାୱାର ପଏଣ୍ଟରେ ଥାଏ କେତେ ନା ସେମ୍ ଜିନିଷ 400 ପରସେଣ୍ଟେଜ। ମାନେ ଆପଣଙ୍କର ମାଇକ୍ରୋସଫ୍ଟ ଏକ୍ସେଲ ଏବଂ ପାୱାର ପଏଣ୍ଟ ଦୁଇଟାରେ 400 ପରସେଣ୍ଟେଜ ଥାଏ, କିନ୍ତୁ ମାଇକ୍ରୋସଫ୍ଟ ୱାର୍ଡରେ ଥାଏ 500 ପରସେଣ୍ଟେଜ। କ୍ଲିୟର ହେଲେ? ନେକ୍ସଟ କ୍ୱେଶ୍ଚିନ୍ ହେଉଛି what is the maximum zoom percentage in MS Excel? କହିଲି ଆପଣଙ୍କୁ କେତେ?
400 maximum. ତ ସେଇ ଟାଇପ୍ର ମ୍ୟାକ୍ସିମମ୍ ପାୱାର ପଏଣ୍ଟରେ କେତେ? ସେମ୍ ଜିନିଷ, option B correct answer, 400। To arrange the icon on a desktop, ଯଦି ଆପଣ ଡେସ୍କଟପ୍ରେ ଆଇକନ୍କୁ ଆରେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? କିଛି ତ ଗୋଟେ କରିବା ପାଇଁ ପଡ଼ିବ ନା, କ'ଣ କରିବେ ନା ଅପସନ୍ ବି ହେଉଛି correct answer, right click on the blank area. ଆପଣ ବ୍ଲାଙ୍କ ଏରିଆରେ ରାଇଟ୍ କ୍ଲିକ୍ କଲା ପରେ ଆପଣ କିଛି ବି ଆଇକନ୍କୁ ଡେସ୍କଟପ୍ରେ ଆରେଞ୍ଜ କରିପାରିବେ। Which of the following is not a valid zoom percentage in Excel? Question କହିଲା, ନିମ୍ନଲିଖିତ ଅପସନ୍ ମଧ୍ୟରୁ କୋଉଟା ଗୋଟେ ଭ୍ୟାଲିଡ୍ ଜୁମ୍ ପରସେଣ୍ଟେଜ ନୁହେଁ ମାଇକ୍ରୋସଫ୍ଟ ଏକ୍ସେଲ? ଆପଣଙ୍କୁ କୋଶ୍ଚିନ୍ରେ କହିଥିଲି, ପ୍ରିଭିୟସ୍ କୋଶ୍ଚିନ୍ରେ, କ'ଣ ଏକ୍ସେଲର ଜୁମ୍ ପରସେଣ୍ଟେଜ ସାଇଜ୍ କେତେ? 400। ଏଠି ଆପଣଙ୍କୁ ଯଦି 500 ଦେଲା, ତାହେଲେ ଏଇଟା ଏକ୍ସେଲର ଗୋଟେ zoom percentage, valid zoom percentage ନୁହେଁ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। କ୍ଲିୟର? କ୍ଲାସଟା ଭଲ ଲାଗୁଛି ନା? ଗୋଟେ ଲାଇକ୍ କରିଦେବେ, କାହିଁକି ନା ମୁଁ ଜାଣିଛି ବା ଆପଣମାନେ କ୍ଲାସ୍ କଲା ଟାଇମ୍ରେ ଲାଇକ୍ କରିବା ପାଇଁ ଭୁଲି ଯାଆନ୍ତି। ଗୋଟେ ଲାଇକ୍ କରିଦେବେ, ଠିକ୍ ଅଛି? କାହିଁକିନା ଆପଣଙ୍କର ଲାଇକ୍ ମୋର ଲାଇଫ୍। ଏ ଜାଗା ହେଉଛି ଏମିତି ଜାଗା ଯେଉଁଠି ମୋର ଛୋଟ ମୋଟ ବଡ଼ ଭୁଲ ମୋତେ ଜଣେଇବେ ଆପଣ ଏବଂ ଆପଣଙ୍କର ଛୋଟ ମୋଟ ବଡ଼ ଭୁଲ ଆପଣଙ୍କୁ ଜଣେଇବି ମୁଁ। ଆମ ଭିତରେ ଯଦି ଆମେ ସବୁ ଜିନିଷ ସମାଧାନ କରିଦେବା, ତାହେଲେ ଆମେ ମିଳିମିଶି ଆଗକୁ ବଢ଼ିପାରିବା, ବୁଝିପାରୁଛନ୍ତି? Next, who are the founder of Google? ନିମ୍ନଲିଖିତ ଅପସନ୍ ମଧ୍ୟରୁ ଗୁଗଲର ଫାଉଣ୍ଡର କିଏ? Larry Page and Sergey Brin. Option B ହେଉଛି କରେକ୍ଟ ଆନ୍ସର। ଗୁଗଲର ହେଉଛନ୍ତି ଫାଉଣ୍ଡର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରି ଦେଉଛି, ଡାଇରେକ୍ଟ କ୍ୱେଶ୍ଚିନ୍ ବେଳେବେଳେ। ଏବଂ ଗୁଗଲକୁ ସ୍ଥାପିତ କେବେ କରାଯାଇଥିଲା? 4 ସେପ୍ଟେମ୍ବର 1998, 1998ରେ। ତାର ହେଡ଼କ୍ୱାର୍ଟର କେଉଁ ଜାଗାରେ ରହିଛି? କାଲିଫର୍ଣ୍ଣିଆ, କାଲିଫର୍ଣ୍ଣିଆ ଯେଉଁଟାକି ୟୁନାଇଟେଡ୍ ଷ୍ଟେଟ୍ରେ। ଏବଂ ବର୍ତ୍ତମାନ ସିଇଓ କିଏ ଅଛନ୍ତି? ସୁନ୍ଦର ପିଚାଇ, ସୁନ୍ଦର ପିଚାଇ। ଆମର ବର୍ତ୍ତମାନ ଯେଉଁ କ'ଣ ରହିଲା, ଫେସବୁକ୍ ବା ତାର ନୂଆ ନାଁ ହେଉଛି କ'ଣ? ମେଟା। ମେଟାର ସିଇଓ କିଏ ଅଛନ୍ତି? ଆପଣଙ୍କ ପାଇଁ ପ୍ରଶ୍ନ, ମୋତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଏଇ ପ୍ରଶ୍ନ ଆପଣମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, 1 KB equal to. ଏଇଟା ଟିକେ କ୍ଲିୟର କରିବି ଆପଣଙ୍କୁ, ଟିକେ ଭଲସେ ଧ୍ୟାନ ଦେବେ। ଗୋଟିଏ କେବି ଯେ କେତେ? 1 KB is equal to, option C ହେଉଛି କରେକ୍ଟ ଆନ୍ସର, 1024 ବାଇଟ୍। କେମିତି ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି। କେବି ହେଉଛି କ'ଣ ଆମର ନା kilo byte, kilo BYTE, ଠିକ୍ ଅଛି। ଗୋଟିଏ କିଲୋ ବାଇଟ୍ ଯେଉଁଟାକି ଆପଣଙ୍କର ହେଉଛି 1024 ବାଇଟ୍, ଠିକ୍ ଅଛି। କେବି ପରେ ଆମର ଟିକେ ବଢ଼ିଲା କ'ଣ ନା MB। 1 MB, ଗୋଟେ MB ହେଲେ କେତେ? MB ହେଉଛି ପ୍ରଥମ ଜିନିଷ ମେଗାବାଇଟ୍, ମେଗାବାଇଟ୍। 1 MB ହେଲେ କେତେ? 1024 KB। ବୁଝିପାରୁଛନ୍ତି? ଆପଣ ଯେଉଁ ଡେଲି ଆପଣଙ୍କର ଲାଇଫ୍ରେ ୟୁଜ୍ କରୁଛନ୍ତି ଡାଟା, ଆପଣଙ୍କର 1 MB ଯେଉଁଟାକି କେତେ MB ସ୍ପିଡ଼ରେ ଚାଲୁଛି ମୋବାଇଲ ଉପରେ ଆପଣମାନେ ଦେଖନ୍ତି, ସେଇଟା କେତେ କେବିରେ ଚାଲୁଛି, ବୁଝିପାରୁଛନ୍ତି? MB ଠାରୁ ଟିକେ ବଡ଼ ହେଲା କ'ଣ ଆମର GB। ଯେମିତିକି ଆପଣଙ୍କର 1 GB, 1 GB ହେଉଛି କ'ଣ? ଗିଗାବାଇଟ୍, ଗିଗାବାଇଟ୍ ଯେଉଁଟାକି 1024 କ'ଣ 1 GB ହେଲେ କେତେ? 1024 MB। Per day ଆପଣଙ୍କର 1 GB, 1.5 GB, 2 GB ଯେଉଁ ଚଲାଉଛନ୍ତି ନା, ବୁଝିପାରୁଛନ୍ତି? ତାଠାରୁ ଟିକେ ବଡ଼ ହେଇଗଲା କ'ଣ ଆମର ନା TB। 1 TB ହେଲେ କେତେ? TB ହେଉଛି ଟେରାବାଇଟ୍। ସେହିପରି ଆମର ଟେରାବାଇଟ୍ଟା ହେଉଛି 124 GB, ଠିକ୍ ଅଛି, ଯେଉଁଟାକି 1024 GB। ଏଇ ସବୁ ଗୁଡ଼ାକ ପୁରା କ୍ଲିଅର ହେବେ, ନହେଲେ କନଫ୍ୟୁଜ୍ ହେଇଯିବେ। Which shortcut key is used to shut down the computer? ଆପଣ କମ୍ପ୍ୟୁଟରକୁ ସଟ୍ଡାଉନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେଉଁ ସର୍ଟକଟ୍ କି ବ୍ୟବହାର କରିବେ? ସିଫ୍ଟ ନା ଅଲ୍ଟ ପ୍ଲସ୍ F4 ନା କଣ୍ଟ୍ରୋଲ ପ୍ଲସ୍ F4 ନା କଣ୍ଟ୍ରୋଲ ପ୍ଲସ୍ ଟ୍ୟାବ୍, କେଉଁଟା? ଅପସନ୍ ବି ହେଉଛି correct answer, Alt plus F4। ଯଦି ଆପଣ କମ୍ପ୍ୟୁଟରକୁ ଅନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଅନ୍ କରିବେ ନା ପାୱାର ବଟନରେ ଆପଣମାନେ କ୍ଲିକ୍ କରିବେ। ପାୱାର ବଟନରେ କ୍ଲିକ୍ କଲା ପରେ ଆପଣଙ୍କର କମ୍ପ୍ୟୁଟର ଅନ୍ ହେଇଯିବ, ଠିକ୍ ଅଛି। Next, OCR is used for the preparation of. OCR କୁ ଆମର କ'ଣ ପାଇଁ ବ୍ୟବହାର କରାଯାଏ? OCR, optical character reader, କ'ଣ ପାଇଁ ବ୍ୟବହାର କରାଯାଏ? ଅପସନ୍ ସି ହେଉଛି correct answer, all of the above. ଆପଣଙ୍କର ଇନ୍ସୁରାନ୍ସ ପ୍ରିମିୟମ ହଉ କି ଟେଲିଫୋନ୍ ବିଲ୍ ହଉ, ଉଭୟ ପାଇଁ ବ୍ୟବହାର କରାଯାଏ optical character reader OCR। The first computer network is, computer ଯେଉଁ ପ୍ରଥମ ନେଟୱାର୍କ ଥିଲା ତାର ନାଁଟା କ'ଣ ଥିଲା? ଅର୍ପାନେଟ୍। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, ଅର୍ପାନେଟ୍। ଲ୍ୟାନ୍ କ'ଣ କି? ଲ୍ୟାନ୍, ଲୋକାଲ ଏରିଆ ନେଟୱାର୍କ ହେଉଛି ଆପଣଙ୍କର ଲ୍ୟାନ୍। ଭ୍ୟାନ୍ କ'ଣ? VAN, value added, ADDED, added network. ତାପରେ ରହିଲା କ'ଣ ଆମର ପ୍ୟାନ୍। ପ୍ୟାନ୍ କ'ଣ? Personal area network, NETWORK।
RKING, networking, personal area networking ହେଉଛି କ'ଣ ଆମର ପ୍ୟାନ୍। ଆପଣଙ୍କୁ ବେଳେବେଳେ ପଚାରି ଦେଉଛି ପ୍ୟାନ୍ର ଫୁଲ୍ ଫର୍ମ କ'ଣ। ପ୍ୟାନ୍ ହେଉଛି ପରମାନେଣ୍ଟ ଆକାଉଣ୍ଟ ନମ୍ବର ବି ହେଇପାରିବ, ବୁଝିପାରୁଛନ୍ତି? ଅପସନ୍ ଟିକେ ଦେଖିବେ କ'ଣ ରହିଛି, ବୁଝିପାରୁଛନ୍ତି? ଅପସନ୍ ହିସାବରେ କ୍ଲିକ୍ କରିବେ। ନେକ୍ସଟ, ଅର୍ପାନେଟ୍ ଷ୍ଟାଣ୍ଡ ଫର୍। ଅର୍ପାନେଟ୍ର ଫୁଲ୍ ଫର୍ମ କ'ଣ ନା Advance Release Project Network। Option A ହେଉଛି କରେକ୍ଟ ଆନ୍ସର। ସରି, ଆଡଭାନ୍ସ ଏଟା ରିସର୍ଚ୍ଚ, ରିଲିଜ ନୁହେଁ, ରିସର୍ଚ୍ଚ ପ୍ରୋଜେକ୍ଟ ଏଜେନ୍ସି ନେଟୱାର୍କ ହେଉଛି ଅର୍ପାନେଟ୍। What was the name of the first computer? ପ୍ରଥମ କମ୍ପ୍ୟୁଟର କ'ଣ କହିଥିଲି ଆପଣମାନଙ୍କୁ। 87 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଉଛି ଆପଣଙ୍କ ପାଇଁ ପ୍ରଶ୍ନ। ମୋତେ କମେଣ୍ଟ ବକ୍ସରେ ଟିକେ କମେଣ୍ଟ କରିକି ଜଣେଇବେ କୋଉଟା ନିମ୍ନଲିଖିତ ଅପସନ୍ ମଧ୍ୟରୁ ଯୋଉଟାକି ଫାର୍ଷ୍ଟ ଜେନେରେସନର computer. How many function keys are on a keyboard? ଆପଣଙ୍କ କିବୋର୍ଡରେ କେତେଟା ଫଙ୍କସନିଂ କି ଥାଏ? 12ଟା। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ଯେମିତି କହିଥିଲି, F1ରୁ F12, F12 ପର୍ଯ୍ୟନ୍ତ ଯେଉଁ 12ଟା ଥାଏ, F1, F2, F3, F4, F5, F6, ବୁଝିପାରୁଛନ୍ତି? ଏଇଟା ସବୁ ହେଉଛି ଆପଣଙ୍କର functioning key. Which language was used to program the second generation computer? Computer second ଜେନେରେସନରେ କୋଉ ଲାଙ୍ଗୁଏଜକୁ ବ୍ୟବହାର କରାଯାଇଥିଲା? ଅପସନ୍ ବି ହେଉଛି correct answer, assembly language. Machine language ନୁହେଁ କି ବାଇନାରୀ କୋଡେଡ୍ ଲାଙ୍ଗୁଏଜ ନୁହେଁ, ସେଟା ହେଉଛି assembly language. Which language is directly understood by the computer without translation program? କମ୍ପ୍ୟୁଟରଟା କୋଉ ଲାଙ୍ଗୁଏଜକୁ ଡାଇରେକ୍ଟଲି ଅଣ୍ଡରଷ୍ଟୁଡ କରିପାରେ? ବେସିକ୍ ନା ସି ଲାଙ୍ଗୁଏଜ ନା ମେସିନ୍ ଲାଙ୍ଗୁଏଜ ନା ଆସେମ୍ବଲି ଲାଙ୍ଗୁଏଜ, କୋଉଟା? ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ମେସିନ୍ ଲାଙ୍ଗୁଏଜକୁ ଡାଇରେକ୍ଟଲି କମ୍ପ୍ୟୁଟର ଅଣ୍ଡରଷ୍ଟୁଡ କରିପାରେ। Next question, binary language is also called. Binary language ଆମର କାହାକୁ କୁହାଯାଏ ନା ଅପସନ୍ କୋଉଟା ହେଉଛି କରେକ୍ଟ ଆନ୍ସର? ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ମେସିନ୍ ଲାଙ୍ଗୁଏଜକୁ କୁହାଯାଏ binary language. Next, which language is used for artificial intelligence? ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଇଁ କୋଉ ଲାଙ୍ଗୁଏଜଟା ବ୍ୟବହାର କରାଯାଇଥିଲା? ଅପସନ୍ କୋଉଟା କରେକ୍ଟ ଆନ୍ସର? ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ପ୍ରୋଲୋଗ ୟୁଜ୍ କରାଯାଇଥିଲା। Next, which of the following is an extension of Notepad? ନିମ୍ନଲିଖିତ ଅପସନ୍ ମଧ୍ୟରୁ କୋଉଟା ହେଉଛି ଗୋଟେ ନୋଟପ୍ୟାଡ୍? .txt, option A ହେଉଛି କରେକ୍ଟ ଆନ୍ସର। .txt ମାନେ ନୋଟପ୍ୟାଡ୍ରେ ଆପଣ କିଛି ବି ରେକର୍ଡ କରିପାରିବେ, ନୋଟ୍ କରିପାରିବେ, ଯୋଉଟାକି ହେଉଛି ତାର ନୋଟପ୍ୟାଡ୍ର ଗୋଟେ extension .txt। Portrait and landscape are example of. Suppose ଆପଣ ପୋର୍ଟ୍ରେଟ୍ ମୋଡ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ମୋବାଇଲ ଦେଖିଥିବେ ପୋର୍ଟ୍ରେଟ୍ ମୋଡ୍ ହଉ, ଆପଣଙ୍କର ଲ୍ୟାଣ୍ଡସ୍କେପ୍ ମୋଡ୍ କରିବା ପାଇଁ ଚାହୁଁଛନ୍ତି, ଏଇଟା କାହାର ଗୋଟେ ଏକ୍ଜାମ୍ପଲ୍ କ୍ୱେଶ୍ଚିନ୍ ପଚାରିଲା, ଆପଣଙ୍କର ଆନ୍ସର ହେଉଛି ପେଜ୍ ଓରିଏଣ୍ଟେସନ୍। ଅପସନ୍ ବି ହେଉଛି correct answer, page orientation. Which shortcut key is used for paste? Suppose ଆପଣ ଏତିକ କପି କଲେ, କପି କଲା ପରେ ତାକୁ ପେଷ୍ଟ କରିବେ, ଅଲଗା କୌଣସି ଜାଗାରେ ପେଷ୍ଟ କରିବେ, କାହାକୁ ୟୁଜ୍ କରିବେ? ଅପସନ୍ ସି ହେଉଛି correct answer, control plus V। Control plus P କରିବେନି, ବହୁତ ପିଲା କଣ୍ଟ୍ରୋଲ ପ୍ଲସ୍ ପି କରିଦିଅନ୍ତି ପୁରା ଏକ୍ସାଇଟେଡ୍ ହେଇକି, ଏଇଟା ଭୁଲ ଜିନିଷ। କଣ୍ଟ୍ରୋଲ ପ୍ଲସ୍ ଭି ହେଉଛି paste. Which of the following is an example of a web browser? ନିମ୍ନଲିଖିତ ଅପସନ୍ ମଧ୍ୟରୁ କୋଉଟା ହେଉଛି ଗୋଟେ web browser? Control plus CC, Tally, MS Word ନା ଇଣ୍ଟରନେଟ୍ ଏକ୍ସପ୍ଲୋରର, କୋଉଟା? ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, ଇଣ୍ଟରନେଟ୍ ଏକ୍ସପ୍ଲୋରର ହେଉଛି ଗୋଟେ ୱେବ୍ ବ୍ରାଉଜରର ଏକ୍ଜାମ୍ପଲ। ନେକ୍ସଟ ଦେଖିବା, which of the following is applicable to all computers? ସବୁ କମ୍ପ୍ୟୁଟରରେ କୋଉଟା ଇଜିଲି ଆପ୍ଲିକେବଲ୍ ହୋଇଥାଏ, ଯୋଉଟାକି ମେସିନ୍ ଲାଙ୍ଗୁଏଜ? ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଠିକ୍ ଅଛି। Which one of the following is not a computer language? ନିମ୍ନଲିଖିତ ଅପସନ୍ ମଧ୍ୟରୁ କୋଉଟା କମ୍ପ୍ୟୁଟର ଗୋଟେ ଲାଙ୍ଗୁଏଜ ନୁହେଁ? ଆପଣ ଜାଣିଛନ୍ତି ସି ହେଉଛି ଗୋଟେ କମ୍ପ୍ୟୁଟର ଲାଙ୍ଗୁଏଜ, ବେସିକ୍ ମଧ୍ୟ କମ୍ପ୍ୟୁଟର ଲାଙ୍ଗୁଏଜ, ଫୋର୍ଟ୍ରାନ୍ ମଧ୍ୟ କମ୍ପ୍ୟୁଟର ଲାଙ୍ଗୁଏଜ, କିନ୍ତୁ ଏଠି is not ପଚାରିଛି, ଯୋଉଟାକି ଫାଷ୍ଟ ଗୋଟେ କମ୍ପ୍ୟୁଟର ଲାଙ୍ଗୁଏଜ ନୁହେଁ। Next question, who was the inventor of and founder of WWW? କହିଥିଲି ଆପଣଙ୍କୁ ପ୍ରିଭିୟସ୍ କ୍ୱେଶ୍ଚିନ୍, ମନେ ପଡୁଛି? WWW କ'ଣ? ୱାର୍ଲଡ ୱାଇଡ୍ ୱେବ୍। ତାର ଇନଭେଣ୍ଟର ବା ଫାଉଣ୍ଡର କିଏ? ଟିମ୍ ବର୍ନର୍ସ ଲି। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ଡାଇରେକ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ଏକ୍ଜାମରେ ପଚାରୁଛି ଏଇ ଟାଇପ୍ର କ୍ୱେଶ୍ଚିନ୍। ଆଉ ବିଲ୍ ଗେଟ୍ସ, ଆପଣମାନେ ଦେଖୁଛନ୍ତି, ବିଲ୍ ଗେଟ୍ସ ହେଉଛନ୍ତି ଆମର ମାଇକ୍ରୋସଫ୍ଟର ଫାଉଣ୍ଡର ହେଉଛନ୍ତି କିଏ? ବିଲ୍ ଗେଟ୍ସ। ଠିକ୍ ଅଛି। Which of the following is a part of the system unit? ନିମ୍ନଲିଖିତ ଅପସନ୍ ମଧ୍ୟରୁ କୋଉଟା ହେଉଛି ଗୋଟେ ପାର୍ଟ କାହାର? ସିଷ୍ଟମ ୟୁନିଟ୍ର। CPU, central processing unit. Finally ଏଇଠି ଆପଣମାନଙ୍କର 100ଟା କୋଶ୍ଚିନ୍ କଭର କରିଦେଲି। କ୍ଲାସଟା କେମିତି ଲାଗୁଛି? ଭଲ ଲାଗୁଛି ତ? ଯୋଉ ଜାଗାରେ କିଛି ବି ମିଷ୍ଟେକ୍ ରହୁଥିବ କି କିଛି ବି ପ୍ରୋବ୍ଲେମ୍ ରହୁଥିବ, ମୋତେ ଆପଣମାନେ କମେଣ୍ଟରେ ଜଣେଇବେ, କାହିଁକିନା ମୋର ଠିକ୍ ଭୁଲ କେମିତି ମୁଁ ଜାଣିବି? ଆପଣଙ୍କ ଦ୍ୱାରା ହିଁ ଜାଣିବି। ମୋତେ କମେଣ୍ଟରେ ଜଣେଇବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which is used for playing games? ଯଦି ଆପଣ କମ୍ପ୍ୟୁଟରରେ ଗେମ୍ ଖେଳିବା ପାଇଁ ଚାହୁଁଛନ୍ତି, ତାହେଲେ କାହାକୁ ୟୁଜ୍ କରିବେ? ଜୟଷ୍ଟିକ୍। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ଜୟଷ୍ଟିକ୍। ଠିକ୍ ଅଛି। When the computer is already on, the restart of the computer is called. ଯଦି ଆପଣଙ୍କର କମ୍ପ୍ୟୁଟର ଅନ୍ ଅଛି, ତାକୁ ରିଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ କ'ଣ କୁହାଯାଏ? ସଟଡାଉନ୍ ନୁହେଁ କି ଲଗିଂ ଅଫ୍ ନୁହେଁ, ସେଇଟା କୋଲ୍ଡ ବୁଟିଂ ମଧ୍ୟ ନୁହେଁ, ୱାର୍ମ ବୁଟିଂ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଆପଣମାନେ ଦେଖିଥିବେ, ଆପଣଙ୍କର ମୋବାଇଲ ମଧ୍ୟ ବେଳେବେଳେ ରିଷ୍ଟାର୍ଟ କରିବା ପାଇଁ ପଡ଼େ। ସେଇ ଟାଇପ୍ର କମ୍ପ୍ୟୁଟର ଯେଉଁ ରିଷ୍ଟାର୍ଟ କରାଯାଏ, ତାକୁ ୱାର୍ମ ବୁଟିଂ ବୋଲି କୁହାଯାଏ। Which monitor consumes least power? କେଉଁ ମନିଟରଟା କନଜ୍ୟୁମ୍ କରେ ଲିଷ୍ଟ ପାୱାର, ମାନେ କମ୍ ପାୱାରକୁ କନଜ୍ୟୁମ୍ କରେ, କେଉଁଟା ନା ଏଲଇଡି। ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ଏଲଇଡି। ଏଲଇଡି କ'ଣ? Light EMITTING emitting diode, DIED diode, ଯେଉଁଟାକି ହେଉଛି ଏଲଇଡି। ଠିକ୍ ଅଛି। Next, what is the full form of CRT? CRT ର ଫୁଲ୍ ଫର୍ମ କ'ଣ? CRT, cathode ray tube. Option B ହେଉଛି correct answer, CRT. Next, what is the full form of LED? ମୁଁ କହିଲି ଆପଣଙ୍କୁ, ଏଲଇଡି ର ଫୁଲ୍ ଫର୍ମ ହେଉଛି light emitting diode, DIODE, option A ହେଉଛି କରେକ୍ଟ ଆନ୍ସର। ପ୍ରିଭିୟସରେ ମୁଁ କହିଦେଲି DIEDE, ନାଇଁ, ଏଟା ନାଇଁ, ତାର ମିଷ୍ଟେକ୍ ହେଉଛି କ'ଣ, ତାର ସଠିକଟା ହେଉଛି କ'ଣ? DIODE, light emitting diode. What is the full form of LCD? LCD ର ଫୁଲ୍ ଫର୍ମ କ'ଣ? Liquid crystal display. Option B ହେଉଛି correct answer, LCD. Next, which menu contains the option print in window? Question ଏଠି କ'ଣ କହିଲା ଆପଣଙ୍କର, ୱିଣ୍ଡୋଜରେ ପଏଣ୍ଟ ଅପସନ୍ କେଉଁ ମେନୁରେ ଥାଏ? ପଏଣ୍ଟ ଅପସନ୍ ପ୍ରିଣ୍ଟ, ୱିଣ୍ଡୋଜ ପ୍ରିଣ୍ଟରେ, ସରି, କ୍ୱେଶ୍ଚିନ୍ କହିଲା ୱିଣ୍ଡୋଜରେ ଆପଣଙ୍କର ପ୍ରିଣ୍ଟ ଅପସନ୍ଟା କୋଉଠି ଥାଏ? ପ୍ରିଣ୍ଟ ଅପସନ୍ ଯୋଉଟାକି ଆପଣ କ୍ଲିକ୍ କରିକି ପ୍ରିଣ୍ଟ କରିପାରିବେ, ଏଇଟା କୋଉଠି ଥାଏ ନା ଫାଇଲ୍ ମେନୁ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ଫାଇଲ୍ ମେନୁରେ ଥାଏ print option. Which key is used to rename selected icon and file and folder in Windows? ଯଦି ଆପଣ ୱିଣ୍ଡୋଜରେ କିଛି ବି ଫାଇଲ୍ ଏବଂ ଫୋଲ୍ଡରକୁ ରିନେମ୍ କରିବା ପାଇଁ ଚାହୁଁଛନ୍ତି, ତାର ନାଁକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କେଉଁ କିକୁ ବ୍ୟବହାର କରି ଚେଞ୍ଜ କରିପାରିବେ? କୋଉଟା ନା ଅପସନ୍ କୋଉଟା କ୍ଲିକ୍ ହବ କଲେ ହେଇପାରିବ? F2 key. Option A ହେଉଛି କରେକ୍ଟ ଆନ୍ସର, F2 କି। ଠିକ୍ ଅଛି। Next, verification of login name and password is known as. Very very important question. ଏଇଟା ପ୍ରିଭିୟସ୍ ଇୟର ଆପଣଙ୍କର RI exam ଯେଉଁ କରାଯାଇଥିଲା 2021ରେ, କମ୍ପ୍ୟୁଟରରେ ଆସିଥିଲା। Verification of login name and password, କିଛି ବି ଆପଣ ଆପ୍ ହଉ, ଆପଣ କିଛି ବି ଆପ୍ଲିକେସନ୍ ଲଗ୍ଇନ୍ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣଙ୍କର ଗୋଟେ ଭେରିଫିକେସନ୍ ମାଗେ। ଆପଣଙ୍କର ୟୁଜର ID ହଉ କି ପାସୱାର୍ଡ଼ ହଉ କି ଆପଣଙ୍କର ଯେମିତିକି ମୋବାଇଲ ନମ୍ବର ହଉ କି ଆପଣଙ୍କର ପାସୱାର୍ଡ଼ ହଉ କି ଆପଣଙ୍କର DOB ହଉ କି ଆପଣଙ୍କର ପାସୱାର୍ଡ଼ ହଉ, ଦେଲା ପରେ ଆପଣଙ୍କର ଗୋଟେ ଭେରିଫିକେସନ୍ କରାଯାଏ, ତାକୁ କ'ଣ କୁହାଯାଏ? ଅଥେଣ୍ଟିକେସନ୍। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ଅଥେଣ୍ଟିକେଟ୍ କରାଯାଏ। Mechanism to protect network from outside attack is. Question କହିଲା ମାଇକ୍ରୋସଫ୍ଟ ୱିଣ୍ଡୋଜରେ, ସରି, କ୍ୱେଶ୍ଚିନ୍ ଏଠି କ'ଣ କହିଲା, ନେଟୱାର୍କକୁ ଆଉଟସାଇଡ୍ ଆଟାକ୍ରୁ ପ୍ରୋଟେକ୍ଟ କରିବା ପାଇଁ କେଉଁ ମେକାନିଜିମ୍ ବ୍ୟବହାର କରାଯାଏ, ଯୋଉଟାକି କ'ଣ ସେଇଟା? ଫାୟାରୱେଲ୍। ଅପସନ୍ ଡି ହେଉଛି correct answer, firewall. Which of the following is an example of an image file? Image ଫାଇଲ୍ର କୋଉଟା ଗୋଟେ ଉଦାହରଣ? MP3 ତ ଆପଣ ଜାଣିଛନ୍ତି, ଆପଣଙ୍କର ସଙ୍ଗ ହେଇଗଲା, ଭିଡ଼ିଓ ହେଇଗଲା, ଏସବୁ ଆପଣଙ୍କର MP3 file. .doc ଏଇଟା ମଧ୍ୟ ନୁହେଁ, .xls ଏଇଟା ମଧ୍ୟ ନୁହେଁ। ଇମେଜ୍ ଫାଇଲ୍ର ଏକ୍ଜାମ୍ପଲ୍ ହେଉଛି .jpg। ଏଇ କ୍ୱେଶ୍ଚିନ୍ ମଧ୍ୟ ଏକ୍ଜାମ୍ରେ ଆସିଥିଲା, ଯୋଉଟାକି .jpg, .png, ବୁଝିପାରୁଛନ୍ତି? Next, laser printers belongs to. Laser ପ୍ରିଣ୍ଟରଟା କ'ଣ? ଲେଜର ପ୍ରିଣ୍ଟର, 112 ନମ୍ବର ପ୍ରଶ୍ନ। ଲେଜର ପ୍ରିଣ୍ଟର ହେଉଛି ଗୋଟେ ପେଜ୍ ପ୍ରିଣ୍ଟର। ଅପସନ୍ ଏ ହେଉଛି correct answer, page printer. MP3 and WAV file are example of. MP3 and WAV file କାହାର ଗୋଟେ ଏକ୍ଜାମ୍ପଲ? ମୁଁ କହିଥିଲି ଆପଣଙ୍କୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ରେ। 113 ନମ୍ବର ପ୍ରଶ୍ନ, ଅଡିଓ ଫାଇଲ୍। ଅପସନ୍ ସି ହେଉଛି କରେକ୍ଟ ଆନ୍ସର, MP3 ହେଉଛି ଗୋଟେ audio file. Which device connects your computer to the internet? କେଉଁ ଡିଭାଇସଟା କନେକ୍ଟ କରେ ଆପଣଙ୍କ କମ୍ପ୍ୟୁଟରକୁ ଇଣ୍ଟରନେଟ୍ ସହିତ କନେକ୍ଟ କରେ? କେଉଁ ଡିଭାଇସ୍? ଡୋଙ୍ଗାଲ ନା ମୋଡମ୍ ନା ହାର୍ଡ ଡ୍ରାଇଭ୍ ନା ଟେଲିଫୋନ୍? ଟେଲିଫୋନ୍ ନୁହେଁ ଏଇଟା। ଟେଲିଫୋନ୍ ତ ଜଣଙ୍କ ସହିତ ଜଣେ କଥା ହେଇପାରିବ, ସେଇଟା ନୁହେଁ। ଏଠି କମ୍ପ୍ୟୁଟରକୁ ଇଣ୍ଟରନେଟ୍ ସହିତ କନେକ୍ଟ କରେ ଆମର ମୋଡମ୍। ମୋଡମ୍, ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ମୋଡମ୍। ଠିକ୍ ଅଛି।
Next question, what is it called go from one website to another? ଯଦି ଆପଣ ଗୋଟିଏ ୱେବସାଇଟ୍ରେ ଅଛନ୍ତି ଏବଂ ଅନ୍ୟ ୱେବସାଇଟ୍କୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କାହା ଦ୍ୱାରା ଯାଇପାରିବେ? ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ସର୍ଫିଂ ଦ୍ୱାରା ଗୋଟିଏ ୱେବସାଇଟ୍ରୁ ଅଲଗା ୱେବସାଇଟ୍କୁ ଯାଇପାରିବେ। Next, adding your comment in a blog or forum. ଗୋଟେ ବ୍ଲଗ୍ ହଉ କି ଫୋରମ୍ରେ ଯଦି ଆପଣ କିଛି ବି କମେଣ୍ଟ ଆଡ଼୍ କରୁଛନ୍ତି, ତାକୁ କ'ଣ କୁହାଯାଏ? ପୋଷ୍ଟିଂ। ଆପଣ ଦେଖିଥିବେ ଆପଣଙ୍କର ଫେସବୁକ୍ ହଉ, ଇନଷ୍ଟାଗ୍ରାମରେ ହଉ, ଯେତେବେଳେ ଆପଣ କିଛି ବି ନିଜର ଭ୍ୟୁ ଜଣାଉଛନ୍ତି, ସେଟାକୁ ଆମର କ'ଣ କୁହାଯାଏ? ପୋଷ୍ଟିଂ ଜଣାଯାଏ, ପୋଷ୍ଟ ଜଣାଯାଏ। ଠିକ୍ ଅଛି। Which of the following is required to host a website? କ'ଣ କହିଲା କୋଶ୍ଚିନ୍? କୋଶ୍ଚିନ୍ କହିଲା ୱେବସାଇଟ୍କୁ ହୋଷ୍ଟ କରିବା ପାଇଁ କାହାର ଆବଶ୍ୟକତା ରହିଛି ୱେବସାଇଟ୍କୁ? ଏକ୍ସଚେଞ୍ଜ ସର୍ଭର ନା ଡାଟାବେସ୍ ସର୍ଭର ନା ୱେବ୍ ସର୍ଭର ନା ମେଲ୍ ସର୍ଭର, କୋଉଟା? ନା ୱେବ୍ ସର୍ଭର। ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ଯୋଉଟା ୱେବସାଇଟ୍କୁ ହୋଷ୍ଟ କରିବା ପାଇଁ। Which hardware components can produce hard copy? ନିମ୍ନଲିଖିତ ଅପସନ୍ ମଧ୍ୟରୁ କୋଉ ହାର୍ଡୱେୟାର କମ୍ପୋନେଣ୍ଟଟା ପ୍ରଡ୍ୟୁସ୍ କରେ ହାର୍ଡ କପିକୁ? କୋଉଟା? ଅପସନ୍ କୋଉଟା ଦେଖିଲେ ଜଣାପଡୁଛି? ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ପ୍ରିଣ୍ଟର। ପ୍ରିଣ୍ଟର। ଠିକ ଅଛି। A light sensitive device that converts drawing, printed text or images into digital forms. ମୁଁ କହିଥିଲି ଆପଣଙ୍କୁ, ମନେ ପଡୁଛି ଆପଣଙ୍କର? ସେଇଟା ଯୋଉ ଲାଇଟ୍ ସେନ୍ସିଟିଭ ଡିଭାଇସ୍ କ'ଣ ଡ୍ରଇଂ ହଉ, ପ୍ରିଣ୍ଟେଡ ଟେକ୍ସଟ ହଉ, ଇମେଜେସ୍ ହଉ, ତାକୁ କ'ଣ କରେ ନା ଡିଜିଟାଲ ଫର୍ମରେ କନଭର୍ଟ କରେ। ସେ କିଏ? ସ୍କାନର। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ସ୍କାନର। ସ୍କାନ କରିକି ଆପଣଙ୍କୁ ଡିଜିଟାଲ ଫର୍ମରେ ଦେଖେଇ ଦିଏ। Buying and selling of goods on the web is known as. ଆପଣ ୱେବ୍ରେ ଯଦି କିଣା ବିକା କରୁଛନ୍ତି, ବାଏ କରୁଛନ୍ତି ଏବଂ ସେଲ୍ କରୁଛନ୍ତି, ପରଚେଜ ଆଉ ସେଲ୍ କରୁଛନ୍ତି, ତାକୁ କ'ଣ କୁହାଯାଏ? ସେଟା ଟ୍ରେଡିଂ ନୁହେଁ। ଆପଣ ୱେବ୍ରେ କରୁଛନ୍ତି, ୱେବ୍ରେ ସେଟା ଟ୍ରେଡିଂ ନୁହେଁ, ସେଟା ହେଉଛି ଇ କମର୍ସ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଇ କମର୍ସ ହେଉଛି ଆମର ELECTRONIC, electronic commerce. ବୁଝିପାରୁଛନ୍ତି? ଯୋଉଟାକି ଆପଣ ୱେବ୍ରେ କିଣା ବିକା କରୁଛନ୍ତି ଇଲେକ୍ଟ୍ରୋନିକାଲି, ସେଇଟା ଆପଣ ଧରିପାରିବେନି କି ତାକୁ ଛୁଇଁ ପାରିବେନି, ସେଇଟା electronically. E-commerce stands for, ଇ କମର୍ସର ଫୁଲ୍ ଫର୍ମ କ'ଣ ନା ଇଲେକ୍ଟ୍ରୋନିକ୍ କମର୍ସ। ଅପସନ୍ କୋଉଟା? ଡି ହେଉଛି କରେକ୍ଟ ଆନ୍ସର, ଇଲେକ୍ଟ୍ରୋନିକ୍ କମର୍ସ ହେଉଛି e-commerce. Which of the following device do you use to save file? ଯଦି ଆପଣ ଫାଇଲକୁ ସେଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କୋଉ ଡିଭାଇସକୁ ଆପଣମାନେ ୟୁଜ୍ କରି ସେଭ୍ କରିପାରିବେ? 122 ନମ୍ବର ପ୍ରଶ୍ନ, ଅପସନ୍ ଏ ହେଉଛି correct answer, compact disc. Which protocol is used to browse the data? Question ଏଠି କ'ଣ କହିଲା? ଆପଣ କୋଉ ପ୍ରୋଟୋକଲ ୟୁଜ୍ କରିବେ? TCP ନା FTP ନା TETP ନା HTTP ନା କୋଉଟା? ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, HTTP। HTTP କ'ଣ? Hyper text TRANSFER transfer protocol, PROTOCL, ଯୋଉଟାକି ହେଉଛି କ'ଣ? HTTP। ଠିକ ଅଛି। ଅପସନ୍ ଏ ରେ ଆପଣମାନେ ଦେଖୁଛନ୍ତି TCP କ'ଣ? Transmission, TRANSMISSION, transmission control protocol, ଯୋଉଟାକି ହେଉଛି TCP। FTP କ'ଣ? FTP ହେଉଛି file TRANSFER transfer protocol, FTP। TETP ନୁହେଁ, ଏଟା ହେଉଛି TFTP। TFTP କ'ଣ? Trivial, TRIVIAL, trivial file transfer, TRANSFER, transfer protocol, ଯୋଉଟାକି ହେଉଛି କ'ଣ? TFTP। ଠିକ ଅଛି। What is the full form of HTTP? ବେଳେବେଳେ ଏକ୍ଜାମରେ ଆପଣଙ୍କୁ ପଚାରି ଦଉଛି, HTTP ର ଫୁଲ୍ ଫର୍ମ କ'ଣ ନା hyper text transfer protocol. Option C ହେଉଛି କରେକ୍ଟ ଆନ୍ସର, HTTP। ଠିକ ଅଛି। Next, the letter S in HTTPS. ଆପଣ କୋଶ୍ଚିନ୍ରେ କହିଲି, ପୂର୍ବ କୋଶ୍ଚିନ୍ରେ, HTTP କ'ଣ? ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ। ଏହି ଯୋଉ ଏସ୍ ଆସିଲା ସାଇଡ୍ରେ, ୟା ମାନେ କ'ଣ? ସ୍ମାର୍ଟ ନୁହେଁ, ସିମ୍ପଲ ନୁହେଁ, ଷ୍ଟାଣ୍ଡାର୍ଡ ନୁହେଁ, ସିକ୍ୟୁର। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ସିକ୍ୟୁର। ଆପଣ ବେଳେବେଳେ ଦେଖିଥିବେ ଆପଣଙ୍କ ମୋବାଇଲକୁ ମେସେଜ ଆସିଥିବ HTTP dot, ତାପରେ ଆପଣଙ୍କର ମେସେଜର ଲିଙ୍କଟା ଥିବ। ଆଉ ବେଳେବେଳେ ଦେଖିଥିବେ HTTPS, ତାପରେ ଏଇ ଟାଇପ୍ର ଆପଣଙ୍କର ମେସେଜର ଲିଙ୍କଟା ଥିବ କି ମେସେଜର ଡିଟେଲ୍ସଟା ଥିବ। ଏଇ ଯୋଉ HTTP, ଏଇ ଯୋଉ ଲେଖାର ମେସେଜ ଆସିଲା, ଏଇଟା ହେଉଛି ଆପଣଙ୍କର ଫେକ୍ ମେସେଜ ବା ସ୍ପାମ୍ ଆମେ କହିପାରିବା। ଆଉ ଯୋଉ ଗୋଟା HTTPS ରେ ଆସିଲା, ଏଇଟା ହେଉଛି ଆପଣଙ୍କର ସିକ୍ୟୁର ମେସେଜ, ମାନେ ଏଇଟା କୌଣସି ଫ୍ରଡ୍ ମେସେଜ ନୁହେଁ, ଏଇଟା ହେଉଛି ଆପଣଙ୍କର ସିକ୍ୟୁର ମେସେଜ, ଯୋଉଟାକି ଏସ୍ ର ମିନ୍ସ ହେଉଛି ଏଠି ସିକ୍ୟୁର। ଠିକ ଅଛି। ଏଇଟା ବଢ଼ିଆ ଜିନିଷଟା ଜାଣିଥାନ୍ତୁ, ଧ୍ୟାନ ଦେବେ, ଆପଣଙ୍କର ମାନେ ସବୁ ଜିନିଷରେ କାମରେ ଲାଗିବ ମେସେଜ ଯେତେବେଳେ ଦେଖୁଛନ୍ତି।
If the computer display the wrong date and time, you can reset it using. ଯଦି ଆପଣଙ୍କର କମ୍ପ୍ୟୁଟର ଭୁଲ ଆପଣଙ୍କର ଡେଟ୍ ଏବଂ ଭୁଲ ଟାଇମ୍ ଶୋ କରୁଛି, ତାହେଲେ ଆପଣ ତାକୁ କେମିତି ରିସେଟ୍ କରିପାରିବେ, କାହା ଦ୍ୱାରା ବା କାହାକୁ ବ୍ୟବହାର କରି? ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। କଣ୍ଟ୍ରୋଲ ପ୍ୟାନେଲରେ ଆପଣଙ୍କ ଟାଇମ୍ ଏବଂ ଡେଟ୍କୁ ରିସେଟ୍ କରିପାରିବେ। Unix, DOS, Windows are example of. Unix, DOS, Windows କାହାର ଗୋଟେ ଏକ୍ଜାମ୍ପଲ? ଏସବୁ ହେଉଛି ଗୋଟେ ଅପରେଟିଂ ସିଷ୍ଟମ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ସବୁ ଗୁଡ଼ାକ ହେଉଛି ଆମର ଅପରେଟିଂ ସିଷ୍ଟମର ଗୋଟେ ଉଦାହରଣ। ଠିକ ଅଛି, ନେକ୍ସଟ ଦେଖିବା। Which of the following operating system is available in free domain? ଆମର କୋଉ ଅପରେଟିଂ ସିଷ୍ଟମଟା ଫ୍ରି ଡୋମେନରେ ଆଭେଲେବଲ ଥାଏ? Red Hat Linux. Option D ହେଉଛି କରେକ୍ଟ ଆନ୍ସର, ରେଡ୍ ହାଟ୍ ଲିନକ୍ସ। ଠିକ ଅଛି। Who developed the concept of email? ଇମେଲର concept କିଏ ଦେଇଥିଲେ? Question number 129। Option C ହେଉଛି correct answer, Ray Tomlinson. Option C ହେଉଛି correct answer. Next, email stands for. ଇମେଲର full form କ'ଣ? ମୁଁ କହିଥିଲି ଆପଣଙ୍କୁ, ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଇଲେକ୍ଟ୍ରୋନିକ୍ ମେଲ୍, ଯୋଉଟାକି ଇମେଲ ଇଲେକ୍ଟ୍ରୋନିକାଲି ଆମେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ, ଯେମିତିକି ଆପଣଙ୍କର ଅଡିଓ ହେଇଯାଉ, ଭିଡ଼ିଓ ହେଇଯାଉ, ପିକ୍ଚର ହେଇଯାଉ, ଆପଣ ଇଲେକ୍ଟ୍ରୋନିକାଲି ସେଣ୍ଡ କରନ୍ତି। ଏଇଟା ହେଉଛି ଆମର email. Next question, what type of data can you send by email? Email ଦ୍ୱାରା ଆପଣ କେଉଁ ପ୍ରକାରର ଡାଟାକୁ ସେଣ୍ଡ କରିପାରିବେ? Audio, video, picture. Option D ହେଉଛି correct answer, all of these. ଆପଣ ଇମେଲରେ ଅଡିଓ ସେଣ୍ଡ କରିପାରିବେ, ଭିଡ଼ିଓ ଏବଂ ପିକ୍ଚର ମଧ୍ୟ ସେଣ୍ଡ କରିପାରିବେ, ଯୋଉଟାକି ଆପଣଙ୍କର ଇଲେକ୍ଟ୍ରୋନିକ୍ ମେଲ୍, ଇମେଲ୍। ଠିକ୍ ଅଛି। What does BCC stand for in email? ଇମେଲରେ ଆମର ବିସିସିର ଫୁଲ୍ ଫର୍ମଟା କ'ଣ? ଆପଣଙ୍କୁ ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିଛି। Blind carbon copy. Option A ହେଉଛି correct answer, blind carbon copy. Next, what does CC stands in email? ଇମେଲରେ ସିସିର ଫୁଲ୍ ଫର୍ମ କ'ଣ? କାର୍ବନ କପି। ସିସିର ଯୋଉଟାକି ସିସି ଷ୍ଟାଣ୍ଡସ୍ ଫର୍ ହେଉଛି carbon copy. Internet Explorer is a type of dash. Internet Explorer ଗୋଟେ କୋଉ ଗୋଟେ ଟାଇପ୍ର କ'ଣ ଅଟେ? କମ୍ପାଇଲର ନା ଅପରେଟିଂ ସିଷ୍ଟମ ନା ଆଇପି ଆଡ୍ରେସ୍ ନା ବ୍ରାଉଜର, କୋଉଟା? ନା ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ଇଣ୍ଟରନେଟ୍ ଏକ୍ସପ୍ଲୋରର ହେଉଛି ଗୋଟେ browser type. Which of the following is not a browser? ଏଇ ଯୋଉ ଅପସନ୍ ସବୁ ରହିଛି, ଅପେରା, ଗୁଗଲ, ମୋଜିଲା, ଫାୟାରଫକ୍ସ, ଏସବୁ ମଧ୍ୟରୁ କୋଉଟା ଗୋଟେ ବ୍ରାଉଜର ନୁହେଁ? Is not ପଚାରିଛି, କୋଉଟା ହବ? ଅପସନ୍ ଡି ହେଉଛି correct answer, sorry, option B ହେଉଛି କରେକ୍ଟ ଆନ୍ସର, ଗୁଗଲ। ଗୁଗଲ ଗୋଟେ ବ୍ରାଉଜର ନୁହେଁ। ଆପଣ ଜାଣିଛନ୍ତି ଅପେରା, ଅପେରା ମିନି ଇଏ ହେଉଛି ଗୋଟେ ବ୍ରାଉଜର, ମୋଜିଲା ଗୋଟେ ବ୍ରାଉଜର, ଫାୟାରଫକ୍ସ ଏଇଟା ହେଉଛି ଗୋଟେ ବ୍ରାଉଜର, କିନ୍ତୁ ଗୁଗଲ ହେଉଛି କ'ଣ? ଗୁଗଲ ହେଉଛି ସର୍ଚ୍ଚ ଇଞ୍ଜିନ୍। ଠିକ୍ ଅଛି। Next, which of the following is an MS DOS external command? ଆମର MS DOS ର ଏକ୍ସଟର୍ନାଲ କମାଣ୍ଡଟା କିଏ? ସେଟା ହେଉଛି କ'ଣ ନା ଫର୍ମାଟ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ଫର୍ମାଟ ହେଉଛି ଯୋଉଟାକି external dot DOS. Next, when was the first electronic computer built? ପ୍ରଥମେ କେବେ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ଯୋଉଟାକି ନିର୍ମାଣ କରାଯାଇଥିଲା, କେଉଁ ବର୍ଷ, କେଉଁ ଇୟରରେ? 1946। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, 1946ରେ। Which of the following is a non impact printer? ନିମ୍ନଲିଖିତ ଅପସନ୍ ମଧ୍ୟରୁ କୋଉ ପ୍ରିଣ୍ଟରଟା ନନ୍ ଇମ୍ପାକ୍ଟ ପ୍ରିଣ୍ଟର, କୋଉଟା? ଅପସନ୍ ଡି ହେଉଛି correct answer, all of the above. ମାନେ ଏଇ ଯୋଉ ଅପସନ୍ ଆପଣମାନେ ଦେଖୁଛନ୍ତି, ୟା ଦେହରେ ଆପଣଙ୍କର ଯୋଉ ରହିଛି inkjet printer, laser printer, thermal printer, ଏ ସବୁ ଯାକ ହେଉଛି ଗୋଟେ ଗୋଟେ କ'ଣ? ନନ୍ ଇମ୍ପାକ୍ଟ ପ୍ରିଣ୍ଟର। ଠିକ୍ ଅଛି। Next, which of the following is an impact printer? ଏଇ ଯୋଉ ପ୍ରିଣ୍ଟର ଆପଣ ସବୁ ଦେଖୁଛନ୍ତି, laser printer, inkjet printer, daisy wheel printer, bubble jet printer, question ଏଠି ପଚାରିଲା କୋଉଟା ଗୋଟେ ଇମ୍ପାକ୍ଟ ପ୍ରିଣ୍ଟର? ସେଟା ହେଉଛି daisy wheel printer. Option C ହେଉଛି correct answer. Daisy wheel printer ହେଉଛି ଗୋଟେ impact printer. What is the full form of RAM? RAM ର ଫୁଲ୍ ଫର୍ମ କ'ଣ? Random access memory. Option D ହେଉଛି correct answer, random access memory. ଏବଂ ରମ୍ ହେଉଛି କ'ଣ? ରମ୍ ହେଉଛି ରିଡ୍ ଓନ୍ଲି ମେମୋରି। ଠିକ୍ ଅଛି, read only memory. Next, which term is used to describe a RAM? RAM କୁ ଡେସ୍କ୍ରାଇବ୍ କରିବା ପାଇଁ ଆମର କାହାକୁ ୟୁଜ୍ କରାଯାଏ? ଅପସନ୍ ସି ହେଉଛି correct answer, both A and B. Static RAM and dynamic RAM ହେଉଛି ଯୋଉଟାକି both A and B. Next, which of the following memory need To be refreshed? କେଉଁ ମେମୋରିଟା ବାରମ୍ବାର ତାକୁ ରିଫ୍ରେଶ୍ କରିବା ପାଇଁ ପଡ଼େ? ସେଟା ରମ୍ ନୁହେଁ କି ଏସ୍ ର୍ୟାମ୍ ନୁହେଁ, ଡି ର୍ୟାମ୍। ଡି ର୍ୟାମ୍ ଯେଉଁଟାକି ହେଉଛି ଗୋଟେ ମେମୋରି, ତାକୁ ବାରମ୍ବାର ରିଫ୍ରେଶ୍ କରିବା ପାଇଁ ପଡ଼େ। ଅପସନ୍ ସି ହେଉଛି correct answer. Next, which shortcut key is used to check spelling? କିଛି ବି ଆପଣ ଟେକ୍ସଟ କରିଛନ୍ତି, ବୁଝିପାରୁଛନ୍ତି, ଗୋଟେ ଡକୁମେଣ୍ଟରେ କିଛି ବି ଟେକ୍ସଟ କରିଛନ୍ତି କି କମ୍ପ୍ୟୁଟରରେ କିଛି ବି ଟେକ୍ସଟ କରିଛନ୍ତି, ଆପଣଙ୍କର କେଉଁ ଜାଗାରେ ସ୍ପେଲିଂ ଭୁଲ ରହିଯାଇଛି, ସ୍ପେଲିଂ କିଛି ଆପଣ ତାକୁ ରିଚେକ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ କାହାକୁ, କେଉଁ ସର୍ଟକଟ୍ କିକୁ ବ୍ୟବହାର କରିବେ? କେଉଁଟା? ଅପସନ୍ ବି ହେଉଛି କରେକ୍ଟ ଆନ୍ସର, F7। F7 କିକୁ ଆପଣମାନେ କରିବେ, ଯେଉଁଟାକି ଆପଣ ଫାଇଣ୍ଡ, ବୁଝିପାରୁଛନ୍ତି, ଖୋଜିଦେବେ କେଉଁଠି ଆପଣଙ୍କର କିଛି ଚେକ୍ ଯେଉଁ ସ୍ପେଲିଂ ରହିଛି, କ'ଣ ଭୁଲ ରହିଛି, କ'ଣ ଠିକ୍ ରହିଛି। ଠିକ୍ ଅଛି। Next, what kind of software is designed for users who can customize the program they use? Question କହିଲା, what kind of software is designed for user who can customize the programs they use? କୋଉଟା ନା ଅପସନ୍ କୋଉଟା ହେବ correct answer? Open source software, ଯୋଉଟାକି ଅପସନ୍ ସି ହେଉଛି correct answer, open source software. What is the main page of a website is called? ଗୋଟେ ୱେବସାଇଟ୍ର ତାର ଯେଉଁ ମେନ୍ ପେଜ୍ ରହୁଛି, ଏଇ ଯେଉଁ ମେନ୍ ପେଜ୍ଟା ତାକୁ କ'ଣ କୁହାଯାଏ? Home page. Home page, option A ହେଉଛି କରେକ୍ଟ ଆନ୍ସର। ହୋମ୍ ପେଜ୍ କହିପାରିବା, ଆଇଦର ତାକୁ ୱେବ୍ ପେଜ୍ ମଧ୍ୟ କହିପାରିବା, ବୁଝିପାରୁଛନ୍ତି? ଯେଉଁ ୱେବସାଇଟ୍ର ମେନ୍ ପେଜ୍ଟା, ଫ୍ରଣ୍ଟ ପେଜ୍, ବୁଝିପାରୁଛନ୍ତି, home page. The first mechanical computer was? ପ୍ରଥମ ମେକାନିକାଲ କମ୍ପ୍ୟୁଟରଟା କିଏ ଥିଲା? କୋଉଟା? First mechanical computer, analytical engine. Option D ହେଉଛି କରେକ୍ଟ ଆନ୍ସର, ଆନାଲିଟିକାଲ ଇଞ୍ଜିନ୍। ଏବଂ ତାର ଡିଜାଇନ କିଏ କରିଥିଲେ? ଚାର୍ଲସ ବାବେଜ। ଠିକ୍ ଅଛି, ଚାର୍ଲସ ବାବେଜ ଯିଏକି ଡିଜାଇନର ହେଉଛନ୍ତି ଆନାଲିଟିକାଲ ଇଞ୍ଜିନ୍ର। Which of the following is not a font style? ଆପଣ ଜାଣିଛନ୍ତି, ଦେଖନ୍ତୁ, ଆପଣ ଯେତେବେଳେ କିଛି ବି ଟେକ୍ସଟ କରୁଛନ୍ତି, ଆପଣଙ୍କର ଫଣ୍ଟକୁ ଡିଜାଇନ, ସପୋଜ ମୋର ଏଇଠି ହେଉଛି ପ୍ରକାଶ, ତାକୁ ଡିଜାଇନ କରିବାକୁ ପଡ଼ିବ। ଆମେ ଯେଉଁ ଫଣ୍ଟକୁ ଡିଜାଇନ କରୁଛେ, ତ କୋଶ୍ଚିନ୍ କହିଲା କୋଉଟା ଗୋଟେ ଫଣ୍ଟ ଷ୍ଟାଇଲ୍ ନୁହେଁ। ବୋଲ୍ଡ ଆପଣମାନେ ତାକୁ ଲେଟରକୁ କରିପାରିବେ, ଇଟାଲିକ୍ ମଧ୍ୟ କରିପାରିବେ, ଏଇ ଟାଇପ୍ର ଟିକେ ସାଇଡ୍ ସାଇଡ୍ ହେଇଯିବ, ଅଣ୍ଡରଲାଇନ୍ ମଧ୍ୟ କରିପାରିବେ। ସୁପର ସ୍କ୍ରିପ୍ଟ ଯେଉଁଟାକି ହେଉଛି ଫଣ୍ଟର ଗୋଟେ ଡିଜାଇନ ନୁହେଁ, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ବାକି ତିନିଟା ହେଉଛି ଫଣ୍ଟର ଗୋଟେ ଗୋଟେ ଡିଜାଇନ। ଠିକ୍ ଅଛି। Which is used to insert header and footer? କମ୍ପ୍ୟୁଟରରେ ଯଦି ଆପଣ ହେଡର ଏବଂ ଫୁଟରକୁ ଇନସର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ କାହାକୁ ଆପଣମାନେ ବ୍ୟବହାର କରିବେ? କୋଉଟା ନା ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଇନସର୍ଟ ଟ୍ୟାବ୍ ଦ୍ୱାରା ଆପଣମାନେ ହେଡର ଏବଂ ଫୁଟରକୁ ଇନସର୍ଟ କରିପାରିବେ। 1 MB is equal to dash. ଗୋଟେ MB ଯିଏ କେତେ? ଗୋଟେ MB କେତେ? 1024 KB। Option C ହେଉଛି କରେକ୍ଟ ଆନ୍ସର, 1024 KB। ଏବଂ ଗୋଟେ GB ଯିଏ ହେଉଛି 1024 MB। ଠିକ୍ ଅଛି। ଗୋଟେ TB ଯିଏ କେତେ? 1024 GB। ୟାର ଉପରେ ଗୋଟେ କ୍ୱେଶ୍ଚିନ୍ ଆସିବ, ଟିକେ ଧ୍ୟାନ ଦେବେ। What is Windows Explorer? Windows Explorer କ'ଣ? 150 ନମ୍ବର କ୍ୱେଶ୍ଚିନ୍ ହେଉଛି, ୱିଣ୍ଡୋଜ୍ ଏକ୍ସପ୍ଲୋରର ହେଉଛି ଗୋଟେ କ'ଣ? ଫାଇଲ୍ ମ୍ୟାନେଜର ନା ପର୍ସନାଲ କମ୍ପ୍ୟୁଟର ନା ୱେବ୍ ବ୍ରାଉଜର ନା ନେଟୱାର୍କ? କ'ଣ ନା ପର୍ସନାଲ କମ୍ପ୍ୟୁଟର ନୁହେଁ, ଫାଇଲ୍ ମ୍ୟାନେଜର। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ୱିଣ୍ଡୋଜ୍ ଏକ୍ସପ୍ଲୋରର ହେଉଛି ଗୋଟେ file manager. Which button minimize all open windows and display the desktop? କେଉଁ ବଟନ୍ ସବୁ ଓପନ୍ ୱିଣ୍ଡୋଜକୁ ମିନିମାଇଜ୍ କରେ ଏବଂ ଡେସ୍କଟପ୍ରେ ଡିସପ୍ଲେ କରେ? କେଉଁ ବଟନ୍? ଯୋଉଟାକି ହେଉଛି show desktop button. Option C ହେଉଛି correct answer, show desktop button. ଠିକ୍ ଅଛି। You can crop and resize an image using which of the following tools? ଆପଣ ସପୋଜ ଗୋଟେ ଇମେଜର ତାକୁ କ୍ରୋପ୍ କରିବେ, ତାକୁ ଛୋଟ କରିବେ କି ତାକୁ ବଡ଼ କରିବେ, ତାକୁ ରିସାଇଜ୍ କରିବେ, ଆପଣ କାହାକୁ ୟୁଜ୍ କରିବେ? ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଆପଣ ତାକୁ କ୍ରୋପ୍ କରିକି ବଡ଼ କରିପାରିବେ, ଛୋଟ କରିବେ, ତାକୁ ତା ସାଇଜ୍କୁ ଚେଞ୍ଜେସ୍ କରିପାରିବେ, ବୁଝିପାରୁଛନ୍ତି? ଏଇଟା ଆପଣ କ୍ରୋପ୍ କରିକି କରିପାରିବେ। Next, which program manage all the job of a computer? କମ୍ପ୍ୟୁଟରର ସମସ୍ତ ଯେଉଁ କାମ ରହିଲା ତାକୁ କିଏ ମ୍ୟାନେଜ୍ କରେ, କିଏ କଣ୍ଟ୍ରୋଲ କରେ ବା କେଉଁ ପ୍ରୋଗ୍ରାମ ଦ୍ୱାରା ଏଇଟା ମ୍ୟାନେଜ୍ କରାଯାଏ, କାହା ଦ୍ୱାରା ନା ଅପରେଟିଂ ସିଷ୍ଟମ। ଅପସନ୍ ସି ହେଉଛି correct answer, operating system. Which option is used to create a new blank document? ଯଦି ଆପଣ କମ୍ପ୍ୟୁଟରରେ ଗୋଟେ ବ୍ଲାଙ୍କ ଡକୁମେଣ୍ଟକୁ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କାହାକୁ ୟୁଜ୍ କରି ବ୍ଲାଙ୍କ ଡକୁମେଣ୍ଟ କ୍ରିଏଟ୍ କରିପାରିବେ ନା ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନ୍ୟୁ ଉପରେ ଆପଣ କ୍ଲିକ୍ କରି ନୂଆ ଡକୁମେଣ୍ଟ ମାନେ କ୍ରିଏଟ୍ କରିପାରିବେ blank document. Which of the following option provides a particular oriented way to interact with hardware and software? ବଢ଼ିଆ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କ'ଣ କହିଲା?
କେଉଁ ଅପସନ୍ ହାର୍ଡୱେୟାରକୁ ସଫ୍ଟୱେୟାରରେ ଇଣ୍ଟରାକ୍ଟ କରିବାରେ ପିକ୍ଚର ଓରିଏଣ୍ଟେଡ୍ we provide କରେ, କେଉଁଟା? ସେଟା ହେଉଛି ଆମର GUI। GUIର ଫୁଲ୍ ଫର୍ମ କ'ଣ, ସେଇଟା ବି ମଧ୍ୟ ଆମେ ଜାଣିବା ଦରକାର। ଏଇଠି ଆପଣମାନେ ଦେଖିପାରୁଛନ୍ତି, GUIର ଫୁଲ୍ ଫର୍ମ ହେଉଛି graphical user interface. Option B ହେଉଛି correct answer. Graphical user interface ହେଉଛି GUI। What is the full form of CUI? CUI ର ଫୁଲ୍ ଫର୍ମ କ'ଣ? Character user interface. Option କୋଉଟା? ଅପସନ୍ ଏ ହେଉଛି correct answer. Character user interface ହେଉଛି CUI। To close the Microsoft Word application, click on the File tab and select the। ଯଦି ଆପଣ ମାଇକ୍ରୋସଫ୍ଟ ୱାର୍ଡ ଆପ୍ଲିକେସନକୁ କ'ଣ କରିବା ପାଇଁ ଚାହୁଁଛନ୍ତି, କ୍ଲୋଜ୍ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ତ କ୍ଲିକ୍ କରିବେ ଆପଣ ଫାଇଲ୍ ଟ୍ୟାବ୍ରେ ଏବଂ ତାପରେ କାହାକୁ ସିଲେକ୍ଟ କରିବେ? ଆଣ୍ଡ ସିଲେକ୍ଟ ଦ, କାହାକୁ ସିଲେକ୍ଟ କରିବେ ନା ଅପସନ୍ ସି ହେଉଛି କରେକ୍ଟ ଆନ୍ସର। କ୍ଲୋଜ୍ ଅପସନ୍କୁ ଆପଣ ସିଲେକ୍ଟ କଲେ ବା କ୍ଲିକ୍ କଲେ ଆପଣଙ୍କର ମାଇକ୍ରୋସଫ୍ଟ ୱାର୍ଡ ଆପ୍ଲିକେସନ୍ କ୍ଲୋଜ୍ ହେଇପାରିବ। The shortcut key to the close Word application is, କେମିତି ତାହେଲେ ଆପଣ କାହାକୁ ୟୁଜ୍ କରି, କେଉଁ ସର୍ଟକଟ୍ କିକୁ ୟୁଜ୍ କରି କ୍ଲୋଜ୍ କରିବେ ଆପଣଙ୍କର ୱାର୍ଡ ଆପ୍ଲିକେସନକୁ, କାହାକୁ ନା ଅପସନ୍ ବି ହେଉଛି correct answer, Control plus W, ଯୋଉଟାକି ଆପଣ ତାକୁ କ'ଣ କରିବେ ନା କ୍ଲୋଜ୍ କରିବେ। ଡାଇରେକ୍ଟ କୋଶ୍ଚିନ୍, ସର୍ଟକଟ୍ କୋଶ୍ଚିନ୍ ଆପଣଙ୍କୁ ପଚାରିଦେବ ସର୍ଟକଟ୍ କିର। Dash is an example of antivirus software. କୋଉଟା ଗୋଟେ ଆଣ୍ଟିଭାଇରସ୍ ସଫ୍ଟୱେୟାରର ଉଦାହରଣ, କୋଉଟା? ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ମ୍ୟାକଫି। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଠିକ୍ ଅଛି, sorry. Next, control and manage the working of all part of the computer. କମ୍ପ୍ୟୁଟରର ସମସ୍ତ ପାର୍ଟକୁ କଣ୍ଟ୍ରୋଲ କରେ ଏବଂ ତାକୁ ୱାର୍କିଂ କରେ କିଏ? ସେଟା ହେଉଛି ଆମର unit, control unit. Control unit, option C ହେଉଛି correct answer. Which unit stores data or information according to our need? ଆମର ଇଚ୍ଛା ହିସାବରେ କୋଉ ଷ୍ଟୋର, ମାନେ କୋଉ ୟୁନିଟଟା ଯୋଉଟାକି ଡାଟାକୁ ଷ୍ଟୋର କରେ ଆମ ହିସାବରେ, ସେ ହେଉଛି ଆମର କଣ୍ଟ୍ରୋଲ ୟୁନିଟ୍। ସରି, ଏଟା ହେଉଛି ଆମର ମେମୋରି ୟୁନିଟ୍। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। କଣ୍ଟ୍ରୋଲ ୟୁନିଟ୍ ନୁହେଁ, ମେମୋରି ୟୁନିଟ୍। ଆମେ ଯେକୌଣସି ଜିନିଷ ଆମ ହିସାବରେ ଚାହିଁଲେ ଆମେ ମେମୋରିରେ ରଖିପାରିବା। Next, which one of the following is a popular payment gateway? ମାନେ ଏଇ ଯେଉଁ ଆପଣମାନେ ଦେଖୁଛନ୍ତି ଅପସନରେ ଲେଖା ରହିଛି, ସବୁଠାରୁ ଅଧିକ କୋଉଟା ବ୍ୟବହାର କରାଯାଉଛି ଯୋଉଟାକି ପେମେଣ୍ଟ କରିବା ପାଇଁ, ଯେକୌଣସି ଜାଗାରେ ପେମେଣ୍ଟ କରିବା ପାଇଁ ଅଧିକ ୟୁଜ୍ କରାଯାଉଛି? ପାଇପଲ୍। ଅପସନ୍ ସି ହେଉଛି correct answer, PayPal. Next, dash is one of the most popular search engine. ସବୁଠାରୁ ଅଧିକ ପପୁଲାର ଯୋଉଟାକି ଲୋକମାନେ ବ୍ୟବହାର କରୁଛନ୍ତି ଏବଂ ତାକୁ ସର୍ଚ୍ଚ କରୁଛନ୍ତି, ସେଇଟା ଆମର ୟାହୁ ନୁହେଁ କି ବିଙ୍ଗ ନୁହେଁ, ଗୁଗଲ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଗୁଗଲ ହେଉଛି ଯୋଉଟାକି ପପୁଲାର ସର୍ଚ୍ଚ ଇଞ୍ଜିନ୍। ଠିକ୍ ଅଛି। Next, you can open File Explorer by double clicking on the dash icon. ଯଦି ଆପଣ ଫାଇଲ୍ ଏକ୍ସପ୍ଲୋରରକୁ ଓପନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡବଲ କ୍ଲିକ୍ କୋଉଠି ଆପଣ କରିବେ, କୋଉଥିରେ କରିବେ ନା ଫାଇଲ୍। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଫାଇଲ୍ରେ ଡବଲ କ୍ଲିକ୍ କଲା ପରେ ଆପଣ ଫାଇଲ୍ ଏକ୍ସପ୍ଲୋରରକୁ ଓପନ୍ କରିପାରିବେ। Shortcut key to open the File Explorer. ଯଦି ଆପଣ ଫାଇଲ୍ ଏକ୍ସପ୍ଲୋରରକୁ ଓପନ୍ କରିବେ, ସର୍ଟକଟ୍ କି କାହାକୁ ବ୍ୟବହାର କରିବେ ନା ଅପସନ୍ ବି ହେଉଛି correct answer, Win plus E, WIN plus E କିକୁ ଆପଣମାନେ କ୍ଲିକ୍ କଲେ ଯେଉଁଟାକି ଫାଇଲ୍ ଏକ୍ସପ୍ଲୋରର ଓପନ୍ ହେଇପାରିବ। Example of computer hardware. Computer ହାର୍ଡୱେୟାରର ଉଦାହରଣ କିଏ କିଏ? ଏଇ କୋଶ୍ଚିନ୍ ତ ବହୁତ ଥର ମୁଁ ଡିସ୍କସ୍ କଲିଣି। ପ୍ରିଣ୍ଟର ମଧ୍ୟ ହେବ, ମାଉସ୍ ମଧ୍ୟ ହେବ, କିବୋର୍ଡ ମଧ୍ୟ, ଏଇ ସମସ୍ତ ଯାକ। ଅପସନ୍ ଡି ହେଉଛି correct answer, all of this, ସବୁ ଗୁଡ଼ାକ ଅପସନ୍ ହେଉଛି correct. How many type of software are there? ଆମର କମ୍ପ୍ୟୁଟରରେ କେତେ ପ୍ରକାରର ସଫ୍ଟୱେୟାର ରହିଛି? ବଢ଼ିଆ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କେତେ ପ୍ରକାର? ଦୁଇ ପ୍ରକାର। ଦୁଇ ପ୍ରକାରର କ'ଣ କ'ଣ? ଗୋଟେ ହେଉଛି system, SYSTEM, system software, ଆଉ ଗୋଟେ ହେଉଛି କ'ଣ ନା ଆପ୍ଲିକେସନ୍ ସଫ୍ଟୱେୟାର। ଠିକ୍ ଅଛି, ଗୋଟେ ହେଉଛି ସିଷ୍ଟମ ସଫ୍ଟୱେୟାର ଆଉ ଗୋଟେ ହେଉଛି application software. Next, how many arrow key are in a keyboard? Arrow key କ'ଣ? ଦେଖନ୍ତୁ, ଆପଣଙ୍କର ଏଇ ଟାଇପ୍ର ଯେଉଁ କି ଥାଏ କମ୍ପ୍ୟୁଟରରେ, କେତେଟା ଥାଏ? ଚାରିଟା ଥାଏ। ଗୋଟେ ହେଉଛି ଲେଫ୍ଟ, ଗୋଟେ ହେଉଛି ରାଇଟ୍ ଆରୋ କି, ଗୋଟେ ହେଉଛି ଅପ୍, ଆଉ ଗୋଟେ ହେଉଛି ଡାଉନ୍। ଚାରିଟା ଆରୋ କି ଥାଏ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, 4। ଠିକ୍ ଅଛି। Next, how many key are on a computer keyboard? ଗୋଟେ କମ୍ପ୍ୟୁଟରର କିବୋର୍ଡରେ କେତେଟା କି ଥାଏ? 101, 102, 103 ନା 104? କେତେଟା ଥାଏ?
ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, 104। ଗୋଟେ ଗୋଟେ କିବୋର୍ଡ଼ରେ 107ଟା ମଧ୍ୟ ଥାଏ। ଆପଣମାନେ ଦେଖିବେ ପ୍ରଥମେ ଅପସନ୍ କେଉଁଟା ଦେଇଛି, 104 ଦେଇଛି କି 107 ଦେଇଛି, ଭଲସେ କନଫର୍ମ ହେଲା ପରେ କ୍ଲିକ୍ କରିବେ, ଠିକ୍ ଅଛି। Next, which of the following is the valid measurement unit of memory? ଆମର ମେମୋରିଟା କେମିତି ମେଜରମେଣ୍ଟ କରାଯାଏ, କାହା ଦ୍ୱାରା? କେବିରେ କରାଯାଏ, ଏମବିରେ କରାଯାଏ, ଜିବିରେ ମଧ୍ୟ କରାଯାଏ, ଠିକ୍ ଅଛି। ତ ଏଠି କ'ଣ ହେଇଛି ନା ଆପଣଙ୍କର ପଚାରିଲା କୋଉଟା ଭ୍ୟାଲିଡ୍ ମେଜରମେଣ୍ଟ, ଅଲ୍ ମାନେ ତିନିଟା ଯାକ। ଅପସନ୍ ଡି ହେଉଛି correct answer, all of these, ଠିକ୍ ଅଛି। In memory, full form of KB? ଆମର ମେମୋରିରେ କେବିର ଫୁଲ୍ ଫର୍ମ କ'ଣ? କିଲୋବାଇଟ୍। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଏଇ କ୍ୱେଶ୍ଚିନ୍ ମୁଁ ଡିସ୍କସ୍ କରିସାରିଛି ଆପଣଙ୍କ ସହିତ। 1 TB is equal to dash. ଗୋଟେ ଟିବି ଯିଏ କେତେ? 173 କ୍ୱେଶ୍ଚିନ୍ ହେଉଛି, ଗୋଟେ ଟିବି ଯିଏ କେତେ? ଗୋଟେ ଟିବି କେତେ? 1024 ଜିବି। ଅପସନ୍ କୋଉଟା? ଅପସନ୍ ବି ହେଉଛି କରେକ୍ଟ ଆନ୍ସର, 1024 ଜିବି ହେଉଛି 1 ଟିବି। ନେକ୍ସଟ ଦେଖିବା, how many type of memory are there? କେତେଟା ମେମୋରି ରହିଛି, କେତେ ପ୍ରକାରର ନା ଦୁଇ ପ୍ରକାରର। କ'ଣ କ'ଣ? ଗୋଟେ ହେଉଛି ଆମର ପ୍ରାଇମେରୀ, ଠିକ୍ ଅଛି, ଆଉ ଗୋଟେ ହେଉଛି କ'ଣ? ସେକେଣ୍ଡାରୀ। ଦୁଇ ପ୍ରକାରର ମେମୋରି ରହିଛି, ଗୋଟେ ହେଉଛି ପ୍ରାଇମେରୀ, ଗୋଟେ ହେଉଛି secondary. Next, smallest unit of data in a computer is? କମ୍ପ୍ୟୁଟରରେ ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ କୋଉଟା? କେବି ନା ବିଟ୍ ନା ବାଇଟ୍ ନା ନିବଲ, କୋଉଟା? ନା ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ବିଟ୍ ହେଉଛି ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ କମ୍ପ୍ୟୁଟରରେ। In a computer system, one nibble equal to dash. କମ୍ପ୍ୟୁଟରରେ ଆମର ଗୋଟେ ନିବଲ କେତେ? କହିଥିଲି ଆପଣଙ୍କୁ ପ୍ରିଭିୟସ୍ କ୍ୱେଶ୍ଚିନ୍, ଅପସନ୍ ସି ହେଉଛି correct answer, 4 bits. 4 bits ହେଉଛି ଯୋଉଟାକି one nibble. Next, one byte equal to dash. One byte ଯିଏ କେତେ ନା 8 ବିଟ୍ସ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, 8 ବିଟ୍ ହେଉଛି ୱାନ୍ ବାଇଟ୍। ଏସବୁ କ୍ୱେଶ୍ଚିନ୍ ଆପଣଙ୍କର ଏକ୍ଜାମରେ ଆସୁଛି, ଇଜି ଇଜି କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ ହିଁ ଆସୁଛି। Which of the following is not a component of computer system? ନିମ୍ନଲିଖିତ ଅପସନ୍ ମଧ୍ୟରୁ କୋଉଟା ଗୋଟେ କମ୍ପ୍ୟୁଟରର ସିଷ୍ଟମର କମ୍ପୋନେଣ୍ଟ ନୁହେଁ? ଷ୍ଟେପର ମୋଟର ନା ଇନପୁଟ ଡିଭାଇସ୍ ନା ମେମୋରି ନା ନନ୍ ଅଫ୍ this, କୋଉଟା? ଆପଣ ଦେଖିକି ଜାଣିପାରୁଥିବେ, 178 ନମ୍ବର ପ୍ରଶ୍ନର ଆନ୍ସର ହେଉଛି stepper motor. Input device computer ହେଉଛି ଗୋଟେ କମ୍ପୋନେଣ୍ଟ, ମେମୋରି ମଧ୍ୟ ଗୋଟେ କମ୍ପୋନେଣ୍ଟ, କିନ୍ତୁ ଏଠି is not ପଚାରିଛି, ଯୋଉଟାକି ଷ୍ଟେପର ମୋଟର, ଠିକ୍ ଅଛି। Can hardware work without a device drive? କ'ଣ ହାର୍ଡୱେୟାର ୱିଦାଉଟ୍ ଡିଭାଇସ୍ ଡ୍ରାଇଭ୍ରେ କାମ କରିପାରିବ କି? କ'ଣ କରିପାରିବ? କେବେ ନୁହେଁ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଫଲ୍ସ, ଠିକ୍ ଅଛି। BCD use how many bits? BCD କୁ କେତୋଟି ବିଟ୍ସରେ ୟୁଜ୍ କରାଯାଏ? ଅପସନ୍ ବି ହେଉଛି କରେକ୍ଟ ଆନ୍ସର, 6 ବିଟ୍ସ, 6ଟା ବିଟ୍ରେ। What is the full form of BCD? ଏଇ ଯୋଉ BCD, ତାର BCD ର ଫୁଲ୍ ଫର୍ମ କ'ଣ? Binary coded decimal, binary coded decimal. Option B ହେଉଛି କରେକ୍ଟ ଆନ୍ସର, ଠିକ୍ ଅଛି। Next, which of the following is not a component of networking? ନିମ୍ନଲିଖିତ ଅପସନ୍ ମଧ୍ୟରୁ କୋଉଟା କମ୍ପୋନେଣ୍ଟ ନୁହେଁ ନେଟୱାର୍କିଂର? କମ୍ପୋନେଣ୍ଟ ନୁହେଁ କାହାର? ନେଟୱାର୍କିଂର। 182 ନମ୍ବର ପ୍ରଶ୍ନ, ଅପସନ୍ ବି ହେଉଛି correct answer, routers, router. What is the full form of MB? MB କ'ଣ? Megabyte, megabyte, option D. HDD is an example of which memory? HDD କ'ଣ? HDD ହେଉଛି ହାର୍ଡ ଡିସ୍କ ଡ୍ରାଇଭ୍, ଠିକ୍ ଅଛି। ଏଇ ଯେଉଁ HDD ବି, HDD ଏଟା କାହାର ଗୋଟେ, କେଉଁ ମେମୋରିର ଗୋଟେ ଏକ୍ଜାମ୍ପଲ୍? କୋଉଟା? ଅପସନ୍ କୋଉଟା ହବ? ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ସେକେଣ୍ଡାରୀ ମେମୋରି ହେଉଛି ଆମର HDD। ଆଉ ଗୋଟେ ଆପଣ ଶୁଣିଥିବେ FDD। FDD କ'ଣ? Floppy, FLOPPY, floppy disk drive ହେଉଛି କ'ଣ? FDD। ବେଳେବେଳେ ଫୁଲ୍ ଫର୍ମ ମଧ୍ୟ ପଚାରିଦିଏ, ଟିକେ ଧ୍ୟାନ ଦେବେ, ଠିକ୍ ଅଛି। କ୍ଲାସଟା ଭଲ ଲାଗୁଛି ତ ନା ବୋରିଂ ହେଇଗଲେଣି? ବଢ଼ିଆ ବଢ଼ିଆ କୋଶ୍ଚିନ୍ ସବୁ ଅଛି, କେବଳ ଆପଣମାନେ ଏଇ କ୍ଲାସକୁ କମ୍ପ୍ଲିଟ୍ କରନ୍ତୁ, ଦେଖିବେ ଏଇ କୋଶ୍ଚିନ୍ରୁ, ଏଇ କ୍ଲାସରୁ ଆପଣଙ୍କୁ କୋଶ୍ଚିନ୍ ଏକ୍ଜାମରେ ଦେଖିବା ପାଇଁ ମିଳିବ, ଠିକ୍ ଅଛି। ନେକ୍ସଟ ଦେଖିବା, ୟା ସହିତ ଏକ୍ସଟ୍ରା ମଧ୍ୟ ମୁଁ ଆପଣଙ୍କର କ୍ଲାସ୍ କରିବି, ରିଭିଜନ କ୍ଲାସ୍ କରିବି, ଏକ୍ଜାମ ପୂର୍ବରୁ କରିବି, ଜମା ଟେନସନ୍ ନିଅନ୍ତୁନି, ଠିକ୍ ଅଛି। Next, HDD stands for? HDD ର ଫୁଲ୍ ଫର୍ମ କ'ଣ? Hard disk drive. Option A ହେଉଛି କରେକ୍ଟ ଆନ୍ସର, HDD, ଠିକ୍ ଅଛି। UPSC stands for, U sorry, UPS stands for? UPS ର ଫୁଲ୍ ଫର୍ମ କ'ଣ? ଦେଖିପାରୁଛନ୍ତି, UPS ଉପରେ ଆପଣଙ୍କୁ ବେଳେବେଳେ କ୍ୱେଶ୍ଚିନ୍ ପଚାରି ଦିଏ। ଏଇଟା ଆପଣଙ୍କ ପାଇଁ ପ୍ରଶ୍ନ, ମୋତେ ଟିକେ କମେଣ୍ଟ ବକ୍ସ କରି କମେଣ୍ଟ କରିକି ଜଣେଇବେ UPS ର ଫୁଲ୍ ଫର୍ମ କ'ଣ। ଅପସନ୍ ତ କ୍ଲିୟରଲି ଦେଖିପାରୁଛନ୍ତି, କେଉଁ ଅପସନ୍ଟା ଠିକ୍ ହେବ କମେଣ୍ଟରେ ଜଣେଇବେ।
A computer monitor is also known as? ଆମର କମ୍ପ୍ୟୁଟର ଯେଉଁ ମନିଟର ରହିଛି, ଆମେ ତାକୁ ମନିଟର ଛଡ଼ା ଅଲଗା କ'ଣ କହିଥାଉ? VDU, visual display unit. VDU ହେଉଛି କ'ଣ? ଭିଜୁଆଲ ଡିସପ୍ଲେ ୟୁନିଟ୍, ଯେଉଁଟାକି ହେଉଛି VDU। ଠିକ୍ ଅଛି। VDUର ଫୁଲ୍ ଫର୍ମ କ'ଣ? Visual display unit. Option B ହେଉଛି correct answer. Zip file are, zip file ଆମର କାହାକୁ କୁହାଯାଏ? ZIP, ଯେଉଁଟାକି ଜିପ୍ ଫାଇଲ୍ ହେଉଛି କାହା, କୋଉଟା ନା କମ୍ପ୍ରେସ୍ଡ ଫାଇଲ୍। ଅପସନ୍ ଏ ହେଉଛି correct answer, compressed file. Next, properly arranged data is called? ଯେତେବେଳେ ଆମେ ଡାଟାକୁ ପ୍ରପରଲି ଆରେଞ୍ଜ କରୁଛେ, ତାକୁ କ'ଣ କୁହାଯାଏ? ଫାଇଲ୍ ନୁହେଁ କି ଫିଲ୍ଡ ନୁହେଁ କି ୱାର୍ଡସ୍ ନୁହେଁ, ସେଟା ହେଉଛି ଇନଫର୍ମେସନ୍। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, ଯେଉଁଟାକି ଇନଫର୍ମେସନ୍। ଡାଟାକୁ ଆମେ ଯେତେବେଳେ ପ୍ରପରଲି ଆରେଞ୍ଜ କରୁଛେ, ତାପରେ ଆମକୁ ଇନଫର୍ମେସନ୍ ସେଟା ଦେଇଥାଏ। Which of the following tool is used to increase or decrease the view size of the object? ଯେକୌଣସି ଅବଜେକ୍ଟର ଭ୍ୟୁ ସାଇଜ୍କୁ ଆପଣ ଯଦି ତାକୁ ବଢ଼େଇବା ପାଇଁ ଚାହୁଁଛନ୍ତି କିମ୍ବା କମେଇବା ପାଇଁ ଚାହୁଁଛନ୍ତି, ତାହେଲେ କାହାକୁ ବ୍ୟବହାର ଆପଣ କରିବେ, କେଉଁ ଟୁଲଟାକୁ ନା ଜୁମ୍। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଜୁମ୍ ତ ଆପଣ କରିକି ତାକୁ ମାନେ ଛୋଟ କରିପାରିବେ ଏବଂ ଜୁମ୍ କରିକି ତାକୁ ବଡ଼ ମଧ୍ୟ କରିପାରିବେ, ଇନକ୍ରିଜ୍ ଏବଂ ଡିକ୍ରିଜ୍ କରିପାରିବେ। ଠିକ୍ ଅଛି। Next, which file format supported only 256 color? ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁ ଫାଇଲଟା ଯେଉଁଟାକି ସପୋର୍ଟ କରେ 256 କଲର, କୋଉଟା? ଅପସନ୍ କୋଉଟା ହେଉଛି କରେକ୍ଟ ଆନ୍ସର ନା ଜିପ୍ ଫାଇଲ୍। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, GIF, ଯେଉଁଟାକି ଜିପ୍ ଫାଇଲ୍। ଜିପ୍ର ଫୁଲ୍ ଫର୍ମ କ'ଣ? Graphic interchange format. ଠିକ୍ ଅଛି, ଯେଉଁଟାକି GIF। Next, GIF stands for, ମୁଁ କହିଲି ଆପଣଙ୍କୁ graphic interchange format. Option B ହେଉଛି କରେକ୍ଟ ଆନ୍ସର। ନେକ୍ସଟ ହେଉଛି internet is a system of? Internet କାହାର ହେଉଛି ଗୋଟେ ସିଷ୍ଟମ? ୱେବସାଇଟ୍ ନା ୱେବ୍ ପେଜ୍ ନା ସଫ୍ଟୱେୟାର ବଣ୍ଡଲ୍ସ ନା ଇଣ୍ଟର କନେକ୍ଟେଡ୍ ନେଟୱାର୍କ? ଏଟା ନେଟୱାର୍କ, WORK। ଠିକ୍ ଅଛି। ତ କାହାର ଗୋଟେ ସିଷ୍ଟମ ହେଉଛି ଇଣ୍ଟରନେଟ୍, କାହାର? ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, ଇଣ୍ଟର କନେକ୍ଟେଡ୍ network, ଯୋଉଟାକି ହେଉଛି ଇଣ୍ଟରନେଟ୍ ହେଉଛି ତାର ଗୋଟେ system. How many part are there in a CPU? CPU ରେ କେତୋଟା ପାର୍ଟ ରହିଛି ଟୋଟାଲ? CPU ରେ କେତେଟା? ମୁଁ କହିଛି ଆପଣଙ୍କୁ ବାରମ୍ବାର ତିନିଟା। କ'ଣ? ଗୋଟେ ହେଉଛି ALU, arithmetic logic unit, ଆଉ ଗୋଟେ ହେଉଛି CU, CU କ'ଣ? କଣ୍ଟ୍ରୋଲ ୟୁନିଟ୍, ଏବଂ ଆଉ ଗୋଟେ ହେଉଛି କ'ଣ? ମେମୋରି। ଏଇ ତିନିଟା ପାର୍ଟ ହେଉଛି ଯୋଉଟାକି CPU ର। ଠିକ୍ ଅଛି। Next, which part of the CPU performs all the mathematical operations? CPU ର କୋଉ ପାର୍ଟଟା ଆମର ପରଫର୍ମ କରେ ସବୁ ମ୍ୟାଥମେଟିକାଲ ଅପରେସନ? କୋଉଟା? CU ନା ALU ନା ମେମୋରି ନା ରେଜିଷ୍ଟର? କୋଉଟା? ALU। Option B ହେଉଛି correct answer, arithmetic logic unit, logical unit, ଯୋଉଟାକି ହେଉଛି ଆମର କ'ଣ? ALU। ଠିକ୍ ଅଛି। ALU is a part of memory. ALU କ'ଣ ମେମୋରିର ଗୋଟେ ପାର୍ଟ କି? ଟ୍ରୁ, ଫଲ୍ସ, ରଙ୍ଗ କୋଶ୍ଚିନ୍। କ'ଣ ALU ଗୋଟେ ପାର୍ଟ କି? ନା, ମୁଁ ଆପଣଙ୍କୁ କହିଲି ALU car part? CPU ର ପାର୍ଟ। ତାହେଲେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଫଲ୍ସ। ଠିକ୍ ଅଛି। Control plus X is used for? Control plus X କୁ ଆମେ କ'ଣ ପାଇଁ ବ୍ୟବହାର କରିଥାଉ? କଟ୍ ନା କପି ନା ପେଷ୍ଟ ନା ଡିଲିଟ୍, କ'ଣ ପାଇଁ? ଅପସନ୍ କୋଉଟା ହବ କରେକ୍ଟ ଆନ୍ସର? ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, କଟ୍ ପାଇଁ। Next, what is the use of the control plus Y? Control plus Y କୁ ଆମେ କ'ଣ ପାଇଁ ୟୁଜ୍ କରିଥାଉ? ଆପଣଙ୍କର ରିଡୋ ପାଇଁ, ରିଡୋ, ଯୋଉଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, କଣ୍ଟ୍ରୋଲ ୱାଇ କୁ। ଏବଂ କଣ୍ଟ୍ରୋଲ ପ୍ଲସ୍ ଜେଡ୍ କୁ ଆମେ କ'ଣ କରିଥାଉ ନା ଅଣ୍ଡୋ ପାଇଁ ୟୁଜ୍ କରିଥାଉ। ଅଣ୍ଡୋ, ସପୋଜ ଆପଣ କିଛି ବି ମେସେଜ, ଆପଣଙ୍କର ଟେକ୍ସଟ ମେସେଜ ଡିଲିଟ୍ କରୁଛନ୍ତି, ମେଲରେ ହଉ, ଆପଣଙ୍କର ମେସେଜ ବକ୍ସରେ ହଉ, ତାପରେ ଆପଣଙ୍କର ସାଇଡ୍ରେ ଗୋଟେ ଅପସନ୍ ଆସୁଥିବ ଅଣ୍ଡୋ, ଆପଣ ତାକୁ ସ୍ଲାଇଡ୍ କରିଦେଲା ପରେ ସେଇଟା ପୁଣି ଆପଣଙ୍କର ରିକଭରି ହେଇଯାଏ, ବୁଝିପାରୁଛନ୍ତି? ସେଇଟା ହେଉଛି undo. What is the use of the control plus Z? କହିଲି ଆପଣଙ୍କୁ କଣ୍ଟ୍ରୋଲ ପ୍ଲସ୍ ଜେଡ୍ ହେଉଛି କ'ଣ? ଅଣ୍ଡୋ। ତ ଫାଇନାଲି ଏଇଠି ଆପଣମାନଙ୍କର 200 କୋଶ୍ଚିନ୍ ମୁଁ କଭର କରିଦେଲି। ଆଶା କରୁଛି କ୍ଲାସଟି ଆପଣମାନଙ୍କୁ ଭଲ ଲାଗିଥିବ। କୋଶ୍ଚିନ୍ ମଧ୍ୟ ଆଗକୁ ଧୀରେ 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 ଆମେ ଡିଫିକଲ୍ଟ କୋଶ୍ଚିନ୍ ଡିସ୍କସ୍ କରିବା। ଆପଣମାନେ କ୍ଲାସଟିକୁ ଆଟେଣ୍ଡ କରନ୍ତୁ। ଏଇସବୁ କୋଶ୍ଚିନ୍ ହିଁ ଏକ୍ଜାମରେ ଆସିଥିଲା, ସବୁଗୁଡ଼ା ମୁଁ କଲେକ୍ଟ କରି ନେଇ ଆସିଛି। କେବଳ ପେସେନ୍ସ, ପ୍ରାକ୍ଟିସ୍ ଆପଣଙ୍କ ପାଖରେ ରହିବା ଦରକାର। ପେସେନ୍ସ ରହିଲେ ବଡ଼ ବଡ଼ କ୍ଲାସ୍ ଆପଣ ଇଜିଲି ଆଟେଣ୍ଡ କରିପାରିବେ। Next, the computer size was very large in? Computer ସାଇଜ୍ଟା କେଉଁ ଜେନେରେସନରେ ସବୁଠାରୁ ବଡ଼ ଥିଲା? ଫାଷ୍ଟ ଜେନେରେସନ୍ ଆପଣଙ୍କୁ କହିଥିଲି। ଅପସନ୍ ଏ ହେଉଛି correct answer, first generation. Next, the chief component of the first generation computer was?
କମ୍ପ୍ୟୁଟର ଯେଉଁ ପ୍ରଥମ ଜେନେରେସନ୍ ଥିଲା, ତାର ଚିଫ୍ କମ୍ପୋନେଣ୍ଟ କ'ଣ ଥିଲା? ଟ୍ରାଞ୍ଜିଟର, ଭ୍ୟାକ୍ୟୁମ୍ ଟ୍ୟୁବ୍ ନା ଇଣ୍ଟିଗ୍ରେଟେଡ୍ ସର୍କ୍ୟୁଟ୍? କହିଥିଲି ଆପଣମାନଙ୍କୁ, ଭ୍ୟାକ୍ୟୁମ୍ ଟ୍ୟୁବ୍ ହେଉଛି। ଅପସନ୍ ବି ହେଉଛି correct answer. Next, in a mobile phone, SIM stands for? ଆମେ ଯେଉଁ ପ୍ରତ୍ୟେକ ଆମର ଡେଲି ଲାଇଫରେ ମୋବାଇଲ ଫୋନ୍ ୟୁଜ୍ କରୁଛେ, ସେଥିରେ ସିମ୍ ପଡ଼ୁଛି। ସେଇ ସିମ୍ର ଫୁଲ୍ ଫର୍ମ କ'ଣ? ଏଇ କୋଶ୍ଚିନ୍ ମଧ୍ୟ ଇଜି କୋଶ୍ଚିନ୍, ଏକ୍ଜାମରେ ଆସିଥିଲା। ସେଇ ସିମ୍ର ଫୁଲ୍ ଫର୍ମ ହେଉଛି subscriber identity model. Option B ହେଉଛି correct answer, subscriber identity model. ଠିକ୍ ଅଛି। What was the time period of the first generation of computer? ପ୍ରଥମ ଜେନେରେସନର ଟାଇମ୍ ପିରିୟଡ଼ କେତେ ଥିଲା? ଏଇଠି ଆପଣମାନେ ଟିକେ ଅନ୍ଦାଜା କରିବେ, ଯୋଉଟା ଗେସ୍ କରିକି, 1946ରୁ 1959। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। କହିଥିଲି, ମନେ ପଡୁଛି ତ? Next, the processing speed of first generation of computer was? ପ୍ରଥମ ଜେନେରେସନ କମ୍ପ୍ୟୁଟରର ଯୋଉ ପ୍ରୋସେସିଂ ସ୍ପିଡ ଥିଲା, ସେଟା କେତେ ଥିଲା? କୋଶ୍ଚିନ୍ ଏଠି ଆପଣଙ୍କୁ ପଚାରିଲା। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ମିଲି ସେକେଣ୍ଡ, ଯୋଉଟାକି ତାର ପ୍ରୋସେସିଂ ସ୍ପିଡ ଥିଲା। A computer has four main parts. କମ୍ପ୍ୟୁଟରର ଚାରିଟା ମେନ୍ ପାର୍ଟ ଅଛି କି? True or false can not say. ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ହଁ, ଚାରିଟା ପାର୍ଟ ଅଛି କମ୍ପ୍ୟୁଟରର। ଠିକ ଅଛି। CPU controls the operation of all part of the computer. CPU control କରେ, କମ୍ପ୍ୟୁଟରର ସବୁ ପାର୍ଟକୁ କଣ୍ଟ୍ରୋଲ କରେ କି? True, false, can be true or false, can not say. Control କରେ ନା କରେନି? କରେ। ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ଟ୍ରୁ। ଠିକ ଅଛି। Which one of the following program compress large files into smaller file? କେଉଁ ଫାଇଲଟା ଯୋଉଟା କି ଲାର୍ଜ ଫାଇଲକୁ ସ୍ମଲ୍ ଫାଇଲରେ କମ୍ପ୍ରେସ୍ କରେ? କିଏ? ୱିନଜିପ୍। ଅପସନ୍ ଏ ହେଉଛି correct answer, WinZip file. Which mode loads the minimum set of drives when starting Windows? Question କହିଲା, ୱିଣ୍ଡୋଜକୁ ଷ୍ଟାର୍ଟିଂ କରିବା ସମୟରେ ଡ୍ରାଇଭ୍ସର କେଉଁ ମୋଡ୍ ମିନିମମ୍ ସେଟ୍କୁ ଲୋଡ୍ କରେ ଡ୍ରାଇଭର୍ସର? କୋଉଟା? ସେଟା ହେଉଛି କ'ଣ ନା ଆପଣଙ୍କର କୋଉ ମୋଡ୍ ସେଟା? ସେଫ୍ ମୋଡ୍। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ସେଫ୍ ମୋଡ୍। ଠିକ ଅଛି। ବ୍ୟାକଅପ୍ ପ୍ରୋସିଜିଓର ହେଲ୍ପ ଇନ୍? ଆପଣ ଜାଣିଛନ୍ତି, କମ୍ପ୍ୟୁଟର ହଉ, ଆପଣଙ୍କର ମୋବାଇଲ ହଉ, ଲ୍ୟାପଟପ୍ ହଉ, ଯେଉଁଥିରେ ବ୍ୟାକଅପ୍ର ପ୍ରୋସିଜିଓର ରହିଛି, ସେ ଆପଣଙ୍କୁ କୋଉଥିରେ ହେଲ୍ପ କରେ? ସେ ହେଲ୍ପ କରେ କୋଉଥିରେ ନା ଅପସନ୍ ବି ହେଉଛି correct answer, restoring the data file whenever there is a system crash. ଯେତେବେଳେ ସପୋଜ ଆପଣଙ୍କର ସିଷ୍ଟମ କ୍ରାସ୍ ହେଇଯାଉଛି, ଆପଣ ବ୍ୟାକଅପ୍ ପ୍ରୋସିଜିଓର ଦ୍ୱାରା ତାକୁ କ'ଣ କରିବେ ନା ରିକଭରି କରିପାରିବେ। ଆପଣ ବେଳେବେଳେ ଦେଖିଥିବେ, ଆପଣ ହ୍ୱାଟ୍ସଆପ୍ ଅନଇନଷ୍ଟଲ୍ କରିଦେବେ, ଅଲଗା ଗୋଟେ ମୋବାଇଲରେ ଲଗ୍ଇନ୍ କରିବେ କି ଆଉ ଥରେ ଅନଇନଷ୍ଟଲ୍ କରି ଲଗ୍ଇନ୍ କରିବେ, ସେତେବେଳେ ଆପଣଙ୍କର ଗୋଟେ ବ୍ୟାକଅପ୍ର ଅପସନ୍ ଆସୁଥିବ। ତାପରେ କ୍ଲିକ୍ କଲେ ଆପଣଙ୍କର ସବୁ ଚାଟ୍ ଏବଂ ଯାହା ସବୁ ଡିଟେଲ୍ସ ଥିବ ହ୍ୱାଟ୍ସଆପ୍ରେ, ପୁଣି ସେଇଟା ରିକଭରି ହେଇଯାଏ। ମନେ ପଡୁଛି ତ? ଏଇଟା ଟିକେ ଧ୍ୟାନ ଦେବେ। In MS Word, arrow key can be used to? Microsoft ୱାର୍ଡରେ ଆମର ଆରୋ କି, ମୁଁ କହିଥିଲି ଆପଣଙ୍କୁ, ଏଇ ଟାଇପ୍ର ଯେଉଁ ଆରୋ କି ରହିଛି, ସେଟା କ'ଣ ପାଇଁ ବ୍ୟବହାର କରାଯାଏ? ଆରୋ କି ଯୋଉଟାକି କ'ଣ ପାଇଁ ବ୍ୟବହାର କରାଯାଏ? Move the cursor in the text that has been entered. Option D ହେଉଛି କରେକ୍ଟ ଆନ୍ସର। କ'ଣ? କ୍ରସରକୁ ସେଇ ଟେକ୍ସଟ ଉପରେ ନେବା ପାଇଁ। ଆପଣଙ୍କର ସପୋଜ ଏଇଟା ହେଉଛି ଗୋଟେ କମ୍ପ୍ଲିଟ ଟେକ୍ସଟ, ଆପଣ ଆରୋ କି ସେତେବେଳେ କାହାକୁ ମାନେ କ'ଣ ପାଇଁ ୟୁଜ୍ କରିବେ? କ୍ରସରକୁ, ଆପଣଙ୍କର ଏଇ ଯୋଉ କ୍ରସରକୁ ସେଇ ଟେକ୍ସଟ ଉପରେ କ'ଣ କରିବା ପାଇଁ? ଏଣ୍ଟର କରିବା ପାଇଁ। ସେଇ ଟେକ୍ସଟ ଉପରେ ବା ସେଇ ଟେକ୍ସଟ ଉପରକୁ ନେବା ପାଇଁ ଆରୋ କିର ୟୁଜ୍ କରାଯାଏ। ଯୋଉ ଟେକ୍ସଟଟା ଅଲରେଡି ଲେଖା ଥାଏ, ମାନେ ଯୋଉ ଆପଣଙ୍କର ଟେକ୍ସଟଟା ଲେଖା ଅଛି, ତା ଉପରେ କ୍ରସରକୁ ନେବା ପାଇଁ ଆରୋ କି ୟୁଜ୍ କରାଯାଏ। Which country has the highest number of internet user as of 2025? ବର୍ତ୍ତମାନ କୋଉ ଦେଶରେ ସର୍ବାଧିକ ଇଣ୍ଟରନେଟ୍ ୟୁଜର ଅଛନ୍ତି? ଆପଣଙ୍କ ପାଇଁ ପ୍ରଶ୍ନ, ବହୁତ ବଢିଆ ପ୍ରଶ୍ନ। ମତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଠିକ ଅଛି। How much data does a standard floppy disk hold? ଆମର ଷ୍ଟାଣ୍ଡାର୍ଡ ଫ୍ଲପି ଡିସ୍କ କେତେ ପରିମାଣର ଡାଟାକୁ ହୋଲ୍ଡ କରିପାରିବ? 213 ନମ୍ବର ପ୍ରଶ୍ନର ଆନ୍ସର ହେଉଛି 144 MB। Option B ହେଉଛି correct answer, 144. Fortran is called? Fortran ଆମର କ'ଣ? ଫୋର୍ଟାନଟା ଯୋଉଟାକି ହେଉଛି ଫର୍ମୁଲା ଟ୍ରାନ୍ସଲେଟର। ଅପସନ୍ ଡି ହେଉଛି correct answer, formula translator. Next, what does ISP stands for? ISP ର ଫୁଲ ଫର୍ମ କ'ଣ? ISP, internet service providers. Option C ହେଉଛି correct answer, internet service providers ହେଉଛି ISP. Next, a network topology in which all data passes through a central computer is? Question କ'ଣ କହିଲା ଏଠି? କୋଶ୍ଚିନ୍ କହିଲା, ଗୋଟେ ନେଟୱାର୍କର ଟପୋଲୋଜି ଦ୍ୱାରା ଡାଟା କମ୍ପ୍ୟୁଟରକୁ ଏଣ୍ଟର କରେ, ସେଇ ଟପୋଲୋଜିର ନାଁ କ'ଣ? ବସ୍ ଟପୋଲୋଜି ନା ଷ୍ଟାର ଟପୋଲୋଜି ନା ରିଙ୍ଗ ଟପୋଲୋଜି ନା ମେସ୍ ଟପୋଲୋଜି, କୋଉଟା? ସେଇଟା ହେଉଛି ଆମର bus, sorry, star topology. Option B ହେଉଛି correct answer, star topology. Next, A device that converts a digital signal into an analog signal is called. କେଉଁ ପ୍ରକାର ଡିଭାଇସଟା ଯୋଉଟାକି ଆମର ଆନାଲଗ ସିଗ୍ନାଲକୁ, ସରି, ଡିଜିଟାଲ ସିଗ୍ନାଲକୁ ଆନାଲଗ ସିଗ୍ନାଲରେ କନଭର୍ଟ କରେ, ସେଇ ଯୋଉ ଆମର ଡିଭାଇସଟା ତାର ନାଁ କ'ଣ? ସେଟା ହେଉଛି ମୋଡମ୍। ଅପସନ୍ ବି ହେଉଛି correct answer, A, modem. Next, what is the full form of NIC? NIC ର ଫୁଲ୍ ଫର୍ମ କ'ଣ? NIC, network interface card. କୋଉଠି ଅଛି? କୋଉଠି ଅଛି? ନେଟୱାର୍କ ଇଣ୍ଟରଫେସ୍ କାର୍ଡ, ଇଣ୍ଟରନେଟ୍ ନୁହେଁ, ଇଣ୍ଟରଫେସ୍। ଅପସନ୍ ସି ହେଉଛି correct answer, network interface card, NIC. Next, what is the full form of TCP? TCP ର ଫୁଲ୍ ଫର୍ମ କ'ଣ? Transmission control protocol. Option B ହେଉଛି correct answer, transmission control protocol. Direct ଆପଣଙ୍କର ଫୁଲ୍ ଫର୍ମରେ କ୍ୱେଶ୍ଚିନ୍ ପଚାରୁଛି। Which tool is used to erase a part of a drawing? Suppose ଆପଣ ଏଇ ଟାଇପ୍ର ଗୋଟେ ଡ୍ର କରିଛନ୍ତି, ଗୋଟେ ଚିତ୍ର ଅଙ୍କନ କରିଛନ୍ତି, ଆପଣ ତାକୁ ଲିଭେଇବା ପାଇଁ ଚାହୁଁଛନ୍ତି ବା ଇରେଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେଉଁ ଟୁଲ୍କୁ ଆପଣ ବ୍ୟବହାର କରିବେ? କ୍ରୋପ୍ ତ କରିବେନି, ଡିଲିଟ୍ କଲେ ଡିଲିଟ୍ ହେଇଯିବ। ତାକୁ ଆପଣ ଇରେଜର, ଆପଣଙ୍କର ଇରେଜର ସାଇଡ଼୍ରେ ଏଇଠି ଆମର ଯେମିତି ଇରେଜର ରହିଛି, ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖିପାରୁଛନ୍ତି? ଏଇ ଟାଇପ୍ର ଆପଣ ଇରେଜ୍ କରିପାରିବେ। ଇରେଜରକୁ ୟୁଜ୍ କରି ଆପଣ ତାକୁ ଲିଭେଇ ପାରିବେ। କ୍ଲିଅର ହେଲେ? ନେକ୍ସଟ ଦେଖିବା। Which area is used for typing and editing text? ଆପଣଙ୍କର ସପୋଜ ଏଇ ପ୍ରକାରର ଗୋଟେ ସେଣ୍ଟେନ୍ସ ରହିଛି ବା ଟେକ୍ସଟ ରହିଛି, ଗୋଟେ ପାରାଗ୍ରାଫରେ ଆପଣ କିଛି ଟେକ୍ସଟ କରିଛନ୍ତି, ତାକୁ ଆପଣ ଏଡିଟ୍ କରିବା ପାଇଁ ଚାହୁଁଛନ୍ତି, ବୁଝିପାରୁଛନ୍ତି? ତାକୁ କେମିତି ଏଡିଟ୍ କରିବେ, କାହା ଦ୍ୱାରା କରିବେ ନା ଅପସନ୍ କୋଉଟା ହେଉଛି ସଠିକ ଉତ୍ତର? ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ଆପ୍ଲିକେସନ। ଆପଣଙ୍କର ମୋବାଇଲରେ ବିଭିନ୍ନ ପ୍ରକାର ଆପ୍ଲିକେସନ ଆପଣ ୟୁଜ୍ କରି ତାକୁ ଏଡିଟ୍ କରିପାରିବେ, ଲ୍ୟାପଟପ୍ରେ ମଧ୍ୟ କରିପାରିବେ, ଆପ୍ଲିକେସନକୁ ୟୁଜ୍ କରିକି ଏଡିଟ୍ କରିପାରିବେ। Which device is used in the network layer in the following list of device? Question ଏଠି କ'ଣ କହିଲା? କେଉଁ ଡିଭାଇସକୁ ନେଟୱାର୍କ ଲେୟରର ବ୍ୟବହାର କରାଯାଏ, ନେଟୱାର୍କ ଲେୟରରେ ବ୍ୟବହାର କରାଯାଏ? ସୁଇଚ୍, ରାଉଟର, ରିପିଟର୍ସ, ଆପ୍ଲିକେସନ ଗେଟୱେ। କୋଉଟା? ଅପସନ୍ କୋଉଟା ହେଉଛି ସଠିକ ଉତ୍ତର ନା ରାଉଟର। ଅପସନ୍ ବି ହେଉଛି correct answer, router. Next, which key are used either alone or in a combination with other key to perform certain action? Question କହିଲା ମାନେ ତାକୁ ଆମେ ମାନେ ସିଙ୍ଗିଲ ବି ୟୁଜ୍ କରିବା, କମ୍ବିନେସନ ସହିତ ମାନେ ଅଦର କି ସହିତ ମଧ୍ୟ ୟୁଜ୍ କରିଥାଉ, ଯୋଉଟାକି କିଛି ଯେକୌଣସି କାମ କରିବା ପାଇଁ ହେଲେ ସେଟା କୋଉ କି? ସେଟା ଆମର ଫଙ୍କସନ ନା କଣ୍ଟ୍ରୋଲ ନା ଆରୋ ନା space bar? Important question. Control key, option B ହେଉଛି correct answer, control key. Control A, control B, control C, ମନେ ପଡୁଛି? Next, which of the following should be used when you want to add slides to an existing presentation? ଆପଣଙ୍କର ଅଲରେଡି ଏଇ ଟାଇପ୍ର ଗୋଟେ ପ୍ରେଜେଣ୍ଟେସନ ଅଛି, ତା ଉପରେ ଆପଣ ଚାହୁଁଛନ୍ତି କ'ଣ ସ୍ଲାଇଡ୍ କରିବା ପାଇଁ। ସ୍ଲାଇଡ୍ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆପଣ କାହାକୁ ୟୁଜ୍ କରିବେ? କାହାକୁ ନା ଅପସନ୍ ବି ହେଉଛି correct answer, insert new slide. New slide ଆପଣ ଇନସର୍ଟ କଲା ପରେ ଆଟ୍ ଏ ଟାଇମ୍ରେ ଆପଣ ପ୍ରେଜେଣ୍ଟେସନରେ ଦେଖିପାରିବେ ଏକା ସମୟରେ। ଠିକ୍ ଅଛି। Shortcut key to create a new folder. ଯଦି ଆପଣ କମ୍ପ୍ୟୁଟରରେ ଗୋଟେ ନୂଆ ଫୋଲ୍ଡରକୁ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେଉଁ ସର୍ଟକଟ୍ କି ବ୍ୟବହାର କରିବେ? ଅପସନ୍ ଡି ହେଉଛି correct answer, control plus shift plus N shortcut କିକୁ ଆପଣମାନେ ବ୍ୟବହାର କରି ନ୍ୟୁ ଫୋଲ୍ଡର କ୍ରିଏଟ୍ କରିପାରିବେ। Next, the objects on the slide which hold the text are called. Question କହିଲା କ'ଣ? ସ୍ଲାଇଡ୍ରେ ଯେଉଁ ଅବଜେକ୍ଟ ଟେକ୍ସଟ ହୋଲ୍ଡ କରେ ତାକୁ କ'ଣ କୁହାଯାଏ? ଟେକ୍ସଟ ହୋଲ୍ଡର ନା ଅବଜେକ୍ଟ ହୋଲ୍ଡର ନା ପ୍ଲେସ୍ ହୋଲ୍ଡର ନା ଅଟୋ ଲେଆଉଟ୍? କ'ଣ କୁହାଯାଏ ତାକୁ? ତାକୁ କୁହାଯାଏ ଆମର ପ୍ଲେସ୍ ହୋଲ୍ଡର। ଅପସନ୍ ସି ହେଉଛି correct answer, place holder. Line spacing is available in which tab of MS Word? Microsoft ୱାର୍ଡରେ ଆମର ଲାଇନ୍ ସ୍ପେସିଂଟା କୋଉ ଜାଗାରେ, କୋଉ ଟ୍ୟାବ୍ରେ ଆଭେଲେବୁଲ୍ ଥାଏ? କୋଉଠି ଥାଏ? ଭ୍ୟୁ ଟ୍ୟାବ୍ ନା ଇନସର୍ଟ ଟ୍ୟାବ୍ ନା ହୋମ୍ ଟ୍ୟାବ୍ ନା ଫର୍ମାଟ୍ ଟ୍ୟାବ୍? କୋଉଠି? ଅପସନ୍ ସି ହେଉଛି correct answer, home tab, home tab. ଠିକ୍ ଅଛି। To increase the line spacing, use dash shortcut key. ଦେଖନ୍ତୁ, ଆପଣଙ୍କର ଏଇ ଟାଇପ୍ର ଲାଇନ୍ ଯେଉଁ ରହିଛି, ତାର ସ୍ପେସ୍ ଯେଉଁ ରହିଛି, ଆପଣ ଚାହୁଁଛନ୍ତି ତାର ସ୍ପେସ୍କୁ ଇନକ୍ରିଜ୍ କରିବା ପାଇଁ, ମାନେ ବଢ଼େଇବା ପାଇଁ, ତ ଆପଣ କାହାର ୟୁଜ୍ କରିବେ, କେଉଁ ସର୍ଟକଟ୍ କିର? କୋଉଟା ସଠିକ୍ ଉତ୍ତର? ଅପସନ୍ ଡି ହେଉଛି correct answer, control plus S. ଆପଣମାନେ କଣ୍ଟ୍ରୋଲ ପ୍ଲସ୍ ଏସ୍ କିକୁ ୟୁଜ୍ କରି ତାର ସାଇଜ୍କୁ ବଢ଼େଇ ପାରିବେ। The first bar of the MS Word is. Microsoft ୱାର୍ଡର ପ୍ରଥମ ବାରଟା ତାର ନାଁ କ'ଣ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେଟା ହେଉଛି title bar. Option B, sorry, option A ହେଉଛି କରେକ୍ଟ ଆନ୍ସର। ମେନୁ ବାର ନୁହେଁ କି ଷ୍ଟାଟସ୍ ବାର ନୁହେଁ, ସେଟା ହେଉଛି title bar. Next, in any window, minimize, maximize and close buttons appears on. ପ୍ରତ୍ୟେକ ୱିଣ୍ଡୋଜରେ ଆମର ମିନିମାଇଜ୍, ମ୍ୟାକ୍ସିମାଇଜ୍, କ୍ଲୋଜ୍ ବଟନଟା କେଉଁ ଜାଗାରେ ଥାଏ ବା କେଉଁଠି ଶୋ କରେ? କେଉଁଠି? ଆପଣଙ୍କର ଟାଇଟେଲ୍ ବାର୍। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ଟାଇଟେଲ୍ ବାର୍ରେ ଆପଣ କ୍ଲିକ୍ କରିକି ମିନିମାଇଜ୍ କରିପାରିବେ, ମ୍ୟାକ୍ସିମାଇଜ୍ କରିପାରିବେ ଏବଂ କ୍ଲୋଜ୍ ମଧ୍ୟ କରିପାରିବେ। What is the use of the home key? Home କିର ଆମେ ବ୍ୟବହାର କ'ଣ ପାଇଁ କରିଥାଉ? ହୋମ୍ କି କରାଯାଏ move the cursor beginning of the line. Option A ହେଉଛି କରେକ୍ଟ ଆନ୍ସର। ସପୋଜ ଆପଣ କିଛି ବି ଲାଇନ୍ର ବିଗିନିଂକୁ ଯିବା ପାଇଁ ଚାହୁଁଛନ୍ତି ବା ତାର ହୋମ୍ ପେଜ୍କୁ ଯିବା ପାଇଁ ଚାହୁଁଛନ୍ତି, ଆପଣ କ'ଣ କରିବେ? ହୋମ୍ କିର ୟୁଜ୍ କରିପାରିବେ ଏବଂ ବିଗିନିଂକୁ ଯାଇପାରିବେ। Which of the following is not a example of software? ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁଠି ଗୋଟେ ସଫ୍ଟୱେୟାରର ଏକ୍ଜାମ୍ପଲ୍ ନୁହେଁ? ଟାଲି, ତାପରେ ରହିଲା କ୍ରୋମ୍, MS office, mouse. କୋଉଟା? ଆପଣ ଜାଣିଛନ୍ତି ଟାଲି ହେଉଛି ଗୋଟେ ସଫ୍ଟୱେୟାରର ଏକ୍ଜାମ୍ପଲ୍, କ୍ରୋମ୍ ମଧ୍ୟ ଗୋଟେ ସଫ୍ଟୱେୟାରର ଏକ୍ଜାମ୍ପଲ୍, ମାଇକ୍ରୋସଫ୍ଟ ଅଫିସ୍ ମଧ୍ୟ ଗୋଟେ ସଫ୍ଟୱେୟାରର ଏକ୍ଜାମ୍ପଲ୍। କିନ୍ତୁ ମାଉସ୍ ହେଉଛି କ'ଣ? ମାଉସ୍ ଆପଣଙ୍କର ହେଉଛି ଇନପୁଟ୍ ଡିଭାଇସ୍। ଠିକ୍ ଅଛି, ତାହେଲେ ମାଉସ୍ଟା ଆପଣଙ୍କର ସଫ୍ଟୱେୟାର ଗୋଟେ ଏକ୍ଜାମ୍ପଲ୍ ନୁହେଁ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ଠିକ୍ ଅଛି, ଯୋଉଠି is not ଦଉଛି ଟିକେ ଧ୍ୟାନ ଦେବେ। To move data from one part of the document to another, the following is used. ଆପଣ ଗୋଟେ ଡକୁମେଣ୍ଟରେ ଅଛନ୍ତି, ଅଦର ଡକୁମେଣ୍ଟକୁ ଯିବା ପାଇଁ ଚାହୁଁଛନ୍ତି ଏବଂ କ'ଣ କରୁଛନ୍ତି, ଡାଟା ମୁଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କାହାକୁ ୟୁଜ୍ କରିବେ? ଅପସନ୍ ଏ ରେ ରହିଛି କଟ୍ ଆଣ୍ଡ ପେଷ୍ଟ। ଅପସନ୍ ଏଟା ହେଉଛି କରେକ୍ଟ ଆନ୍ସର। ପ୍ରଥମେ ଆପଣ ପ୍ରଥମରୁ କଟ୍ କରିବେ, ଦେନ୍ ଆପଣ ସେକେଣ୍ଡରେ ପେଷ୍ଟ କରିବେ, cut and paste. Clear? Which of the following is the default page setup orientation of slides in PowerPoint? Question କହିଲା, କ'ଣ କହିଲା? ପାୱାର ପଏଣ୍ଟରେ ଡେଫଲ୍ଟ ଆପଣଙ୍କର ଯୋଉ ଡେଫଲ୍ଟ ପେଜ୍ ସେଟଅପ୍ ଓରିଏଣ୍ଟେସନ ଯୋଉଟା ସ୍ଲାଇଡ୍ କରେ ସେଟା କ'ଣ? ଯୋଉଟା ସ୍ଲାଇଡ୍ କରେ ସେଟା କ'ଣ? ଭର୍ଟିକାଲ, ପୋର୍ଟ୍ରେଟ୍, ଲ୍ୟାଣ୍ଡସ୍କେପ୍। କୋଉଟା? ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ଲ୍ୟାଣ୍ଡସ୍କେପ୍, ଯୋଉଟା କି ଆପଣଙ୍କର ସ୍ଲାଇଡ୍ କରେ। What is the full form of CU? CU ର ଫୁଲ୍ ଫର୍ମ କ'ଣ? କଣ୍ଟ୍ରୋଲ ୟୁନିଟ୍। ଅପସନ୍ ଏ ହେଉଛି correct answer. Direct question. ALU stands for? ALU କ'ଣ? Arithmetic logic unit. Option B ହେଉଛି correct answer. Next, what is the full form of MU? MU କ'ଣ? Memory unit. Option C. CPU consist of? CPU କାହାକୁ କନସିଷ୍ଟ କରେ? କହିଥିଲି ଆପଣଙ୍କୁ ALU plus U. Option D ହେଉଛି correct answer. Before a disk can be used to store data, it must be. ଆପଣ ଯେତେବେଳେ ଗୋଟେ ଡିସ୍କକୁ ୟୁଜ୍ କରୁଛନ୍ତି ତା ପୂର୍ବରୁ କ'ଣ କରିବେ? ମାନେ ଏଠି କ୍ୱେଶ୍ଚିନ୍ କହିଲା କ'ଣ କରିବେ? ଡାଟା ୟୁଜ୍ କରିବା ପୂର୍ବରୁ ଡିସ୍କକୁ କ'ଣ କରାଯାଏ? ତାକୁ ଫର୍ମାଟ୍ କରାଯାଏ। ତା ଦେହରେ ଯେଉଁ ଜିନିଷ ଥାଏ ତାକୁ ଫର୍ମାଟେଡ୍ କରାଯାଏ, ତାପରେ ୟୁଜ୍ କରାଯାଏ। ଅପସନ୍ ବି ହେଉଛି correct answer. Computer refresh shortcut key. ଆମେ କାହା ଦ୍ୱାରା କମ୍ପ୍ୟୁଟରକୁ ରିଫ୍ରେଶ କରିଥାଉ? ଅପସନ୍ ବି ହେଉଛି କରେକ୍ଟ ଆନ୍ସର, F5 କି। ଠିକ୍ ଅଛି। What is the use of the shift plus del key? ଆପଣଙ୍କର ସିଫ୍ଟ ପ୍ଲସ୍ ଡେଲ୍ କିର ବ୍ୟବହାର ଆମେ କ'ଣ ପାଇଁ କରିବା, କ'ଣ ପାଇଁ କରିଥାଉ? For permanent delete. Option C ହେଉଛି କରେକ୍ଟ ଆନ୍ସର। ଯେକୌଣସି ଜିନିଷ ଆପଣ ଡିଲିଟ୍ କଲା ପରେ ରିସାଇକେଲ ବିନ୍ରେ ଥାଏ, ତାକୁ ଚାହିଁଲେ ଆପଣ ପରମାନେଣ୍ଟ ଡିଲିଟ୍ ମଧ୍ୟ କରିପାରିବେ। Control plus C is used for? Control plus C କୁ ଆମେ କ'ଣ ପାଇଁ ୟୁଜ୍ କରିଥାଉ? କପି। ଅପସନ୍ ସି ହେଉଛି କରେକ୍ଟ ଆନ୍ସର, କପି। ନେକ୍ସଟ ଦେଖିବା, Set of rules is known as? Set of rules is known as କ'ଣ କୁହାଯାଏ ତାକୁ? ତାକୁ କୁହାଯାଏ ଆମର ପ୍ରୋଟୋକଲ। ଅପସନ୍ ବି ହେଉଛି correct answer. Next, the structure format of data is called? ଡାଟାର ଯେଉଁ ଷ୍ଟ୍ରକ୍ଚର ଫର୍ମାଟ ରହିଛି ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆମର ସାଇଣ୍ଟାକ୍ସ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ସାଇଣ୍ଟାକ୍ସ। ଠିକ୍ ଅଛି। Keyboard is an example of? Keyboard କାହାର ଗୋଟେ ଉଦାହରଣ? ଇନପୁଟ ଡିଭାଇସ୍। ଆପଣ ଯେତେବେଳେ କିବୋର୍ଡରେ କିଛି ବି ମାନେ କମ୍ପ୍ୟୁଟରକୁ ଇନପୁଟ ଦଉଛନ୍ତି, ସେଟା ହେଉଛି ଆମର ଇନପୁଟ ଡିଭାଇସ୍। ଅପସନ୍ ଏ ହେଉଛି correct answer. ROM and RAM are example of? RAM ଏବଂ ରମ୍ କାହାର ଏକ୍ଜାମ୍ପଲ? ଏଟା ହେଉଛି ଆମର ଷ୍ଟୋରେଜ ଡିଭାଇସ୍। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଷ୍ଟୋରେଜ ଡିଭାଇସ୍ ହେଉଛି ROM and RAM. Next, which of the following is a type of RAM? କୋଉଟା ଗୋଟେ ପ୍ରକାରର RAM? S RAM, D RAM, both ନା କେଉଁଠି ନୁହେଁ? କେଉଁଠି? Both A and B. S RAM ଏବଂ ଡି ର୍ୟାମ୍ ବୋଥ୍ ହେଉଛି ର୍ୟାମ୍ର ଗୋଟେ type. S RAM stands for? S ର୍ୟାମ୍ର full form ହେଉଛି static random access memory. Option A ହେଉଛି correct answer. Static random access memory ହେଉଛି ଏସ୍ ର୍ୟାମ୍। ନେକ୍ସଟ ହେଉଛି ଆପଣଙ୍କର, what is the full form of D RAM? D RAM କ'ଣ? Dynamic random access memory. Dynamic random access memory, option B ହେଉଛି correct answer. The length of the IP address is? IP ଆଡ୍ରେସର ଲେନ୍ଥଟା କେତେ? ଅପସନ୍ ବି ହେଉଛି କରେକ୍ଟ ଆନ୍ସର, 32 ବିଟ୍ ହେଉଛି IP ଆଡ୍ରେସର ଲେନ୍ଥ। ଠିକ୍ ଅଛି। What is the full form of IP? ତାହେଲେ ଏଇ ଯେଉଁ ଆଇପିଟା ରହିଲା, ତାର ଫୁଲ୍ ଫର୍ମ କ'ଣ? ଇଣ୍ଟରନେଟ୍ ପ୍ରୋଟୋକଲ୍। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, ଇଣ୍ଟରନେଟ୍ ପ୍ରୋଟୋକଲ୍ ହେଉଛି IP। What is the full form of OS? OS କ'ଣ? Operating system. Option C ହେଉଛି correct answer, operating system. What is the full form of DOS? DOS ର ଫୁଲ୍ ଫର୍ମ କ'ଣ? 253 ନମ୍ବର ପ୍ରଶ୍ନର ଆନ୍ସର ହେଉଛି disk operating system. Option B ହେଉଛି correct answer. Next, star is a topology, is a type of topology. ମାନେ ଷ୍ଟାର ହେଉଛି ଗୋଟେ ପ୍ରକାରର ଟପୋଲୋଜି କି? ଆପଣଙ୍କୁ ଏଠି କ୍ୱେଶ୍ଚିନ୍ ପଚାରିଲା, ତ ଆନ୍ସର ହେଉଛି ହଁ। ଅପସନ୍ ଏ ହେଉଛି correct answer. Star topology, bus topology, ring topology ମୁଁ କହିଛି ଆପଣଙ୍କୁ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ। ଠିକ୍ ଅଛି। Which of the following are modes of data transmission? Data transmission ଗୋଟେ ମୋଡ କିଏ? ସିମ୍ପ୍ଲେକ୍ସ, ହାଫ୍ପ୍ଲେକ୍ସ, ଫୁଲ୍ ଡୁପ୍ଲେକ୍ସ ନା ଅଲ୍ ଅଫ୍ the above? ଏଟା ଟିକେ ଆପଣମାନେ ଧ୍ୟାନ ଦେଇକି ଶୁଣିବେ, ଯୋଉଟାକି ହେଉଛି ଆମର ଅପସନ୍ କୋଉଟା ହେବ? 255 ଆନ୍ସର, ଡାଟା ଟ୍ରାନ୍ସମିଶନ କୋଉଟା ଗୋଟେ ମୋଡ? ଅପସନ୍ ଡି ହେଉଛି correct answer, all of the above. Simplex କ'ଣ? ସିମ୍ପ୍ଲେକ୍ସ ହେଉଛି ଆପଣଙ୍କର one side communication, one side communication. ଠିକ୍ ଅଛି। ଯେମିତିକି ସପୋଜ ଆପଣଙ୍କର ସ୍ପିକର ହେଇଗଲା, ଦେଖିଥିବେ ସ୍ପିକର, ତାପରେ ଆପଣଙ୍କର ମାଇକ୍ରୋଫୋନ୍ ହେଇଗଲା, ଆପଣ ମାଇକ୍ରୋଫୋନରେ କିଛି କହୁଛନ୍ତି, ବୁଝିପାରୁଛନ୍ତି? ମାନେ ୱାନ୍ ସାଇଡ୍ କମ୍ୟୁନିକେସନ୍, ଗୋଟିଏ ଆଡ଼ୁ ଜଣେ କମ୍ୟୁନିକେଟ୍ କରୁଛି। ହାଫେକ୍ସ କ'ଣ? ହାଫେକ୍ସ ହେଉଛି ଆପଣଙ୍କର କମ୍ୟୁନିକେସନ୍ ହେଉଛି କିନ୍ତୁ ଆଟ୍ ଏ ଟାଇମ୍ରେ ନୁହେଁ। ସପୋଜ ଆପଣ କାହାକୁ ଟେକ୍ସଟ ମେସେଜ କରୁଛନ୍ତି, ବୁଝିପାରୁଛନ୍ତି? ମେସେଜର କିଛି ଟାଇମ୍ ପରେ ଆପଣଙ୍କୁ ରିପ୍ଲାଏ ଆସୁଛି, ସେଇଟା ହେଉଛି ଆପଣଙ୍କର ହାଫ୍ଲେକ୍ସ। ଠିକ୍ ଅଛି। ଦେନ୍ ଆମର ରହିଲା କ'ଣ? ଫୁଲ୍ ଡୁପ୍ଲେକ୍ସ। ଫୁଲ୍ ଡୁପ୍ଲେକ୍ସ କ'ଣ? ଡାଇରେକ୍ଟ ଆପଣ ମୋବାଇଲ ଫୋନରେ କଥା ହେଉଛନ୍ତି, ମାନେ ଆଟ୍ ଏ ଟାଇମ୍ରେ ଆପଣ ଇଆଡ଼ୁ କଣ୍ଟାକ୍ଟ କରୁଛନ୍ତି, ସେପଟୁ ବି ଆପଣଙ୍କର କଣ୍ଟାକ୍ଟ ଚାଲିଛି। ତ ଏଇଟା ହେଉଛି କ'ଣ? ଆପଣଙ୍କର ବୋଥ୍ ସାଇଡ୍ ଯୋଉଟା କମ୍ୟୁନିକେସନ୍ ହେଉଛି, ତାକୁ ଫୁଲ୍ ଡୁପ୍ଲେକ୍ସ ବୋଲି କୁହାଯାଏ, ବୁଝିପାରୁଛନ୍ତି? ତ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ଏଇ ତିନୋଟି ଦ୍ୱାରା ଆପଣ ଡାଟା ଟ୍ରାନ୍ସମିସନ୍ କରାଯାଇପାରେ। Next, speaker is an example of. କହିଲି ଆପଣଙ୍କୁ ସ୍ପିକର କାହାର ଗୋଟେ ଉଦାହରଣ? ସିମ୍ପ୍ଲେକ୍ସ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ସିମ୍ପ୍ଲେକ୍ସର ଉଦାହରଣ। Next, telephone network is an example of. ଏଟା ଟେଲିଫୋନ୍ ନେଟୱାର୍କ ଆପଣଙ୍କର both side communication, full duplex. Option C ହେଉଛି correct answer, full duplex. Walkie talkie is an example of. Walkie talkie ଆପଣଙ୍କର ୱାକି ବି ସେମିତି ଟ୍ରାଫିକ ପୋଲିସ ଆପଣ ଦେଖିଛନ୍ତି ୟୁଜ୍ କରନ୍ତି, ଆପଣଙ୍କର ବିଏମସି ଷ୍ଟାଫ ୟୁଜ୍ କରନ୍ତି, ପୋଲିସ ମାନେ ୟୁଜ୍ କରନ୍ତି। ଏଇ ଯୋଉ ୱାକି ଟକି କାହାର ଗୋଟେ ଏକ୍ଜାମ୍ପଲ? ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ହାଫ୍ଲେକ୍ସର। Next, the length of the IPv6 is. ପ୍ରଥମେ ଆମେ ଜାଣିବା IPv6 କ'ଣ। IPv ହେଉଛି ଆମର internet protocol, PROTOCL, protocol version 6, version 6। IPv6 ତାର ଲେନ୍ଥଟା କେତେ? କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଲା। ଅପସନ୍ ସି ହେଉଛି କରେକ୍ଟ ଆନ୍ସର, 128 ବିଟ୍ସ। ଠିକ୍ ଅଛି। Next, when we convert 1100 in decimal, 1100କୁ ଯଦି ଆମେ କନଭର୍ଟ କରିବା ଡେସିମାଲରେ ତାହେଲେ କେତେ ହେବ? ଅପସନ୍ ସି ହେଉଛି କରେକ୍ଟ ଆନ୍ସର, 12 ହେବ 11କୁ ଡେସିମାଲରେ କନଭର୍ଟ କଲେ। What is the best decimal number system? Number ସିଷ୍ଟମର ବେଷ୍ଟ ଡେସିମାଲଟା କେତେ? ଅପସନ୍ ବି ହେଉଛି କରେକ୍ଟ ଆନ୍ସର, 10 ହେଉଛି ତାର best decimal. Which would you choose to create a bar diagram? ଯଦି ଆପଣ ଗୋଟେ ବାର ଡାଇଗ୍ରାମ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କାହାକୁ ଚୁଜ୍ କରିବେ? କାହାକୁ? ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ଇନସର୍ଟ। ଇନସର୍ଟ କଲା ପରେ ଆପଣ ଦେନ୍ କ'ଣ କରିବେ ନା ଚାର୍ଟ, ଆପଣଙ୍କର ଚାର୍ଟ କରିବେ। ଚାର୍ଟ କଲା ପରେ ଆପଣଙ୍କର ଡାଇଗ୍ରାମ କ୍ରିଏଟ୍ ହେଇପାରିବ, ଡାଇଗ୍ରାମ କ୍ରିଏଟ୍ ହେଇପାରିବ। Next, which generation of computer is still under development? ମାନେ ବର୍ତ୍ତମାନ ପର୍ଯ୍ୟନ୍ତ କମ୍ପ୍ୟୁଟର କୋଉ ଜେନେରେସନଟା ପୁରା କମ୍ପ୍ଲିଟ୍ ଡେଭଲପ କରାଯାଇନି? ସେଟା ହେଉଛି ଫିଫ୍ଥ ଜେନେରେସନ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖିବା, which is the default alignment in Word? ଆମର ମାଇକ୍ରୋସଫ୍ଟ ୱାର୍ଡରେ ଯେଉଁ ଡିଫଲ୍ଟ ଆଲାଇନମେଣ୍ଟଟା କ'ଣ ହେଉଛି? ଲେଫ୍ଟ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଆପଣ ଯେକୌଣସି ଜିନିଷ ଟେକ୍ସଟ କଲେ ସେଟା ଲେଫ୍ଟରୁ ହିଁ ଷ୍ଟାର୍ଟ ହେଇଥାଏ। Center the selected text the shortcut key. ଆପଣ ଯେକୌଣସି ଜିନିଷ ଟେକ୍ସଟ କରୁଛନ୍ତି, ସେ କ'ଣ ହୁଏ ନା ଆପଣଙ୍କର ଲେଫ୍ଟରୁ ହିଁ ଷ୍ଟାର୍ଟ ହେଇଥାଏ, କିନ୍ତୁ ଆପଣ ଚାହୁଁଛନ୍ତି ଏଇ ମିଡିଲରୁ ଷ୍ଟାର୍ଟ ହେବ, ଏଇ ଯେଉଁ ଆପଣଙ୍କର ବା ସେଣ୍ଟରରୁ ଷ୍ଟାର୍ଟ ହେବ, ତାହେଲେ ଆପଣ କେଉଁ ସର୍ଟକଟ୍ କିକୁ ବ୍ୟବହାର କରିବେ? ଅପସନ୍ ବି ହେଉଛି କରେକ୍ଟ ଆନ୍ସର, କଣ୍ଟ୍ରୋଲ ପ୍ଲସ୍ ଇ କିକୁ ଆପଣମାନେ ବ୍ୟବହାର କରି ସେଣ୍ଟରରେ ଯେଉଁ ଆପଣଙ୍କର ଟେକ୍ସଟକୁ ସେଣ୍ଟରରେ ଷ୍ଟାର୍ଟ କରିପାରିବେ। Control, Shift and Alt are called dash key. Control key, Shift key ଏବଂ ଅଲ୍ଟ କିକୁ ଆମର କେଉଁ ପ୍ରକାରର କି ବୋଲି କୁହାଯାଏ? ମଡିଫାୟର କି। ଅପସନ୍ ଏ ହେଉଛି correct answer, modifier key. Next, how do you display current date only in MS Excel? Microsoft ଏକ୍ସେଲରେ ଯଦି ଆପଣ କରେଣ୍ଟ ଡେଟ୍ ଡିସପ୍ଲେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କାହାକୁ କ୍ଲିକ୍ କରିବେ? ନାଉ ନୁହେଁ କି ଡେଟ୍ ନୁହେଁ କି ଟାଇମ୍ ନୁହେଁ, ଆପଣଙ୍କର ଟୁଡେ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଟୁଡେକୁ କ୍ଲିକ୍ କରି ଆପଣ ବର୍ତ୍ତମାନର ସମୟ ଜାଣିପାରିବେ। Next, which of the following should you use if you want all slide in presentation to look same? Question ଏଠି କ'ଣ କହିଲା? ଯଦି ଆପଣ ଚାହୁଁଛନ୍ତି ପ୍ରେଜେଣ୍ଟେସନରେ ସବୁ ସ୍ଲାଇଡ୍କୁ ଏକା ପରି ଦେଖିବା ପାଇଁ, ଆପଣଙ୍କର ଯେତେ ସାରା ସ୍ଲାଇଡ୍ ରହିଛି ତାକୁ ଯଦି ଆପଣ ଏକା ପରି ଦେଖିବା ପାଇଁ ଚାହୁଁଛନ୍ତି, ତ କାହାକୁ ୟୁଜ୍ କରିବେ? ସେଟା ଆପଣଙ୍କର ହେଉଛି a presentation design template. Option A ହେଉଛି କରେକ୍ଟ ଆନ୍ସର। ଟେମ୍ପଲେଟ୍ ହିସାବରେ ଆପଣଙ୍କର ସବୁ ପ୍ରେଜେଣ୍ଟେସନ ଗୁଡ଼ା ଏକା ପରି ଦେଖାଯିବ। ଠିକ୍ ଅଛି। What is the shortcut key to highlight the entire column? ଆପଣଙ୍କର ପ୍ରତ୍ୟେକ କଲମକୁ ଯଦି ହାଇଲାଇଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେଉଁ ସର୍ଟକଟ୍ କି ବ୍ୟବହାର କରିବେ? ଅପସନ୍ ଡି ହେଉଛି correct answer, control plus space bar. Next, a word in a web page, clicking on that word opens another document. Question କ'ଣ କହିଲା ଆପଣଙ୍କର? ସେଇଟା ହେଉଛି ହାଇପର ଲିଙ୍କ। ଅପସନ୍ ସି ହେଉଛି correct answer. Which key of keyboard is used to make letters either upper or lower? Question କହିଲା କାହାକୁ ୟୁଜ୍ କରି ଆପଣ ଟେକ୍ସଟକୁ ଆଇଦର ଆପଣ ଉପରେ କରିପାରିବେ, ନହେଲେ ଆପଣଙ୍କର ଲୋୟର କେସ୍ରେ କରିପାରିବେ। ସିଫ୍ଟ କି। ଅପସନ୍ ବି ହେଉଛି correct answer, shift key. Next, what would you use to watch videos is video CDs? CD ରେ ଭିଡ଼ିଓ ଦେଖିବା ପାଇଁ କାହାକୁ ବ୍ୟବହାର କରିପାରିବେ? Windows Media Player. Option B ହେଉଛି correct answer, Windows Media Player. Next, what is the full form of WMP? WMP ର ଫୁଲ୍ ଫର୍ମ କ'ଣ? ୱିଣ୍ଡୋଜ ମିଡିଆ ପ୍ଲେୟାର, ଯୋଉଟାକି ଅପସନ୍ ଏ ହେଉଛି correct answer, Windows Media Player. Next, which function is not there in MS Excel? Microsoft ଏକ୍ସେଲରେ କେଉଁ ଫଙ୍କସନଟା ନାହିଁ? ସମ୍ ଆପଣଙ୍କର ଅଛି, ମ୍ୟାକ୍ସ ଅଛି, ମିନ୍ ମଧ୍ୟ ଅଛି, କିନ୍ତୁ ଆଭରେଜଟା ନାହିଁ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, AVG। ଠିକ୍ ଅଛି। What is the shortcut key to insert a new comment in a cell? ଯଦି ଆପଣ ସେଲ୍ରେ ଗୋଟେ ନୂଆ କମେଣ୍ଟକୁ ଇନସର୍ଟ କରିବା ପାଇଁ ଚାହୁଁଛନ୍ତି, ତ କେଉଁ ସର୍ଟକଟ୍ କିକୁ ୟୁଜ୍ କରିପାରିବେ? ଅପସନ୍ ଡି ହେଉଛି correct answer, Shift plus F2 key. ଠିକ୍ ଅଛି। What is the maximum font size you can apply to any character in Word? Microsoft ୱାର୍ଡରେ ଆପଣ କିଛି ବି କ୍ୟାରେକ୍ଟର ଯଦି ଆଡ୍ କରିବା ପାଇଁ ଚାହୁଁଛନ୍ତି, ତାର ମ୍ୟାକ୍ସିମମ୍ ଫଣ୍ଟ ସାଇଜ୍ଟା କେତେ? Maximum 1638। Option C ହେଉଛି correct answer, 1638। Alt plus Y. Alt plus Y କୁ ଆମେ କ'ଣ ପାଇଁ ୟୁଜ୍ କରୁ? ଆପଣଙ୍କୁ କହିଥିଲି ପ୍ରିଭିୟସ୍ କ୍ୱେଶ୍ଚିନ୍ରେ, go to the help tab. Option B ହେଉଛି correct answer, go to the help tab. Next, which is not the function of edit clear command? Question କହିଲା ଏଡିଟ୍ କ୍ଲିୟର କମାଣ୍ଡର କିଏ ହେଉଛି ଗୋଟେ ଫଙ୍କସନ୍ ନୁହେଁ? ଡିଲିଟ୍ ସେଲ୍ ନା ଡିଲିଟ୍ ନୋଟ୍ ନା ଡିଲିଟ୍ ଫର୍ମାଟ୍ସ ନା ଡିଲିଟ୍ କଣ୍ଟେଣ୍ଟସ୍, ତ କୋଉଟା? ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ଡିଲିଟ୍ ସେଲ୍। ଠିକ୍ ଅଛି। Next, which chart can be created in Excel? Microsoft ଏକ୍ସେଲରେ ଯଦି ଆପଣ କିଛି ବି ଚାର୍ଟ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ, ସରି, କ୍ୱେଶ୍ଚିନ୍ କହିଲା ଆମର ଏଇ ସବୁ ଯେଉଁ ଅପସନ୍ ରହିଛି, pie chart, line chart, area chart, କୋଉଟା ଆମର ଏକ୍ସେଲରେ? ଏ ସବୁ ଯାକ ରହିଛି ଏକ୍ସେଲରେ। ଅପସନ୍ ଡି ହେଉଛି correct answer, all of the above. Pie chart, ଆପଣ ଏକ୍ସେଲରେ ପାଇ ଚାର୍ଟ କରିପାରିବେ, ଲାଇନ୍ ଚାର୍ଟ କରିପାରିବେ, ଏରିଆ ଚାର୍ଟ କରିପାରିବେ, ସବୁ ଗୁଡ଼ାକ କରିପାରିବେ। ଠିକ୍ ଅଛି। What is the full form of TXT? TXT ଯୋଉଟା କ'ଣ ଆମର ଟେକ୍ସଟ, ତାକୁ .txt ମଧ୍ୟ ଲେଖାଯାଏ, ଯୋଉଟାକି text. Next, Gmail stands for? ଜିମେଲ୍ର full form କ'ଣ? ଗୁଗଲ ମେଲ୍। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଏସବୁ ଟିକେ ନଜର ପକେଇ ଦିଅନ୍ତୁ। A computer display the dash after processing the data. ଡାଟାକୁ ପ୍ରୋସେସ୍ କରିବା ପରେ କମ୍ପ୍ୟୁଟର ଆପଣଙ୍କର କ'ଣ ଡିସପ୍ଲେ କରେ? ଆଉଟପୁଟ୍। ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ଆଉଟପୁଟ୍ ବା ଆମକୁ ଆମର କ'ଣ ରେଜଲ୍ଟ ଦିଏ ବା ଇନଫର୍ମେସନ୍ ଜଣାଏ କିଏ? Computer. Next, Which of the following shortcut key is used to add a ruler to the drawing area? Drawing area ରେ ଯଦି ରୁଲରକୁ ଆଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କେଉଁ ସର୍ଟକଟ୍ କିକୁ ୟୁଜ୍ କରିବେ? 283 ନମ୍ବର ପ୍ରଶ୍ନର ଆନ୍ସର ହେଉଛି option C, Control plus R. Next, each memory location contains, ପ୍ରତ୍ୟେକ ମେମୋରିର ଲୋକେସନ୍ କ'ଣ କଣ୍ଟେଣ୍ଟ କରେ, କେଉଁ ଜିନିଷଟା କଣ୍ଟେନ୍ କରେ, କେଉଁ ଜିନିଷଟା ନା ଅପସନ୍ ସି ହେଉଛି correct answer, both A and B। ଆପଣଙ୍କର ଆଡ୍ରେସ୍ କଣ୍ଟେନ୍ କରେ ଏବଂ କଣ୍ଟେଣ୍ଟସ୍ ମଧ୍ୟ କଣ୍ଟେନ୍ କରେ ପ୍ରତ୍ୟେକ ମେମୋରିର ଲୋକେସନ୍। 1 ମିଲି ସେକେଣ୍ଡ is, ଗୋଟିଏ ମିଲି ସେକେଣ୍ଡ ଯିଏ କେତେ, ସେଇଟା ହେଉଛି ଆପଣଙ୍କର option C, 1000 of second। ମାନେ ଗୋଟିଏ ଆପଣଙ୍କର ଯେଉଁ ସେକେଣ୍ଡ, ସେଇ ଗୋଟିଏ ସେକେଣ୍ଡର 1000, ଯେଉଁଟାକି ହେଉଛି 1000 ଥର, ଗୋଟିଏ ସେକେଣ୍ଡର 1000 ଥର ହେଉଛି milli second. The chip is used in the computer is made of, କମ୍ପ୍ୟୁଟରରେ ଆମର ଗୋଟେ ଚିପ୍ ବ୍ୟବହାର କରାଯାଏ, ସେଇ ଚିପ୍ଟା କେଉଁଥିରେ ତିଆରି? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ଆପଣଙ୍କର ଏକ୍ଜାମରେ ଆସିଥିଲା। ସେଇଟା ସିଲିକନରେ ତିଆରି। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। କ୍ରୋମିୟମ କରିବେନି, ଭୁଲ ହେଇଯିବ। ସିଲିକନ, ଅପସନ୍ ଏ ହେଉଛି correct answer. Next question, which of the following memory should be refreshed several times per second? ଗୋଟିଏ ସେକେଣ୍ଡରେ କେଉଁ ମେମୋରିକୁ ବାରମ୍ବାର କ'ଣ କରେ ନା ରିଫ୍ରେଶ କରିବାକୁ ପଡ଼େ? ROM, EPROM, static ROM ନା ଡାଇନାମିକ୍ ରମ୍? କୋଉଟା? Dynamic ROM, dynamic RAM, option D ହେଉଛି correct answer. Next question, the pattern of lines printed on the most of the product is called. ଆପଣ ଦେଖିଥିବେ ପ୍ରାୟତଃ ପ୍ରଡକ୍ଟରେ ଆପଣଙ୍କର ଏଇ ତାରି ମାନେ ଏଇ ଟାଇପ୍ର ସବୁ କ'ଣ ଥିବ, ଲାଇନ୍ ଥିବ। ଏଇ ଯେଉଁ ଲାଇନ୍ଟା ଥାଏ ଆପଣଙ୍କର, ଏଇ ଟାଇପ୍ର ଯେଉଁ ଲାଇନ୍ ଥାଏ, ସେଟା କ'ଣ? ସେଟା ହେଉଛି ବାରକୋଡ୍। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ସେଇ ବାରକୋଡ୍ ସ୍କାନ୍ କରିବା ଦ୍ୱାରା ଡିଟେଲ୍ସ ଜଣାପଡ଼େ। Which one of the following is not an image graphic file format? ନିମ୍ନଲିଖିତ ଅପସନ୍ ମଧ୍ୟରୁ କୋଉଟା ଇମେଜ ଯୋଉଟାକି ଗ୍ରାଫିକ୍ ଫାଇଲର ଗୋଟେ ଫର୍ମାଟ୍ ନୁହେଁ? ଆପଣ ଜାଣିଛନ୍ତି BMP ଗୋଟେ ହେଉଛି ଆପଣଙ୍କର କ'ଣ, ଆପଣଙ୍କର ଗ୍ରାଫିକ୍ ଫାଇଲର ଫର୍ମାଟ୍, PNG ମଧ୍ୟ ଗୋଟେ ଫର୍ମାଟ୍, GIF ମଧ୍ୟ ଫର୍ମାଟ୍। ଆପଣଙ୍କର ଡିଟା ଯୋଉଟାକି GUI, ଏଇଟା ହେଉଛି ଆପଣଙ୍କର ଗୋଟେ ଫର୍ମାଟ୍ ନୁହେଁ ଗ୍ରାଫିକ୍ ଫାଇଲର। ବୁଝିପାରୁଛନ୍ତି ଆପଣ? ବେଳେବେଳେ PNG ହଉ, ଆପଣଙ୍କର JPG ହଉ, ଏସବୁ ହେଉଛି ଆପଣଙ୍କର ଇମେଜ ଏବଂ ଗ୍ରାଫିକ୍ ଫାଇଲର ଗୋଟେ ଗୋଟେ ଫର୍ମାଟ୍। କିନ୍ତୁ ଏଠି is not ପଚାରିଛି, ଯୋଉଟାକି GUI ନୁହେଁ। ଠିକ୍ ଅଛି। Next, which unit is used to measure the speed of a printer? Printer ସ୍ପିଡକୁ measurement କରିବା ପାଇଁ କାହାର ବ୍ୟବହାର କରାଯାଏ? Page per minute. Option B ହେଉଛି correct answer, page per minute. ଏଇଠି ଆପଣମାନଙ୍କୁ ଯେଉଁ କହିଲି GUI, ତା ଉପରେ ଆପଣ ରହିଛି ଆମର ଗୋଟେ GIF। ଆପଣଙ୍କର ଧ୍ୟାନ ଥିବ, ଆପଣ ଯେତେବେଳେ ହ୍ୱାଟ୍ସଆପ୍ରେ ଇମୋଜି ସେଣ୍ଡ କରନ୍ତି, ସେତେବେଳେ ଆପଣଙ୍କର ଗୋଟେ GIF ପରି ଇମୋଜି ଆସେ। ଆପଣ ଯେଉଁ ସେଣ୍ଡ କରନ୍ତି, ସେଇଟା ହେଉଛି GIF। ପିଲାମାନେ ଜାଣିନଥିବେ କାଳେ, ସେଥିପାଇଁ ମୁଁ କ୍ଲିୟର କରିଦେଲି। Next, PROM is an example of. PROM ଏଟା କାହାର ଗୋଟେ ଉଦାହରଣ? 292ର ପ୍ରଶ୍ନ, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ଇଏ ହେଉଛି ଗୋଟିଏ super computer. What is the full form of PC? PC ର ଫୁଲ୍ ଫର୍ମ କ'ଣ? Personal computer. Option A ହେଉଛି correct answer. Next, what is the full form of PDA? PDA ର ଫୁଲ୍ ଫର୍ମ କ'ଣ? ଅପସନ୍ ବି ହେଉଛି correct answer, personal digital assistant, ଯୋଉଟାକି ହେଉଛି PDA। Next, C is known as. C କ'ଣ? ସି କ'ଣ? ମୁଁ କହିଥିଲି ଆପଣଙ୍କୁ, ଆମର ସି ଲାଙ୍ଗୁଏଜ ଯିଏକି ଦେଇଥିଲେ କିଏ? ଡେନିସ୍ ରିଚି, ଆମେରିକାର କମ୍ପ୍ୟୁଟର ସାଇଣ୍ଟିଷ୍ଟ। ସି ହେଉଛି କ'ଣ? High level programming language. Option C ହେଉଛି correct answer, high level programming language C. BIOS is used by. ବାୟୋସଟା ଆମର କ'ଣ ପାଇଁ ବ୍ୟବହାର କରାଯାଏ? ବାୟୋସଟା ବା କାହା ଦ୍ୱାରା ୟୁଜ୍ କରାଯାଏ? ଯୋଉଟାକି ଅପରେଟିଂ ସିଷ୍ଟମ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଅପରେଟିଂ ସିଷ୍ଟମ ଦ୍ୱାରା ବାୟୋସ ୟୁଜ୍ କରାଯାଏ। Next, what is the full form of BIOS? ଏଇ ଯେଉଁ ବାୟୋସଟା ଆମେ ୟୁଜ୍ କରୁଛେ ଅପରେଟିଂ ସିଷ୍ଟମ ଦ୍ୱାରା, ତାର ଫୁଲ୍ ଫର୍ମଟା କ'ଣ? Basic input output system. Basic input output system ହେଉଛି କିଏ? BIOS. Next, which of the following is not considered as hardware? ନିମ୍ନଲିଖିତ ଅପସନ୍ ମଧ୍ୟରୁ କୋଉଟା ଗୋଟେ ହାର୍ଡୱେୟାର ନୁହେଁ? CPU ଗୋଟେ ହାର୍ଡୱେୟାର, ଆପଣମାନେ ତାକୁ ଦେଖିପାରୁଛନ୍ତି, ଛୁଇଁ ପାରୁଛନ୍ତି CPU କୁ। ହାର୍ଡ ଡିସ୍କ ମଧ୍ୟ ଗୋଟେ ହାର୍ଡୱେୟାର, କିବୋର୍ଡ ମଧ୍ୟ ଗୋଟେ ହାର୍ଡୱେୟାର। କିନ୍ତୁ ଆଣ୍ଟିଭାଇରସଟା ଏଇଟା ଆପଣଙ୍କର ଗୋଟେ ହାର୍ଡୱେୟାର ନୁହେଁ। ଆପଣ କ'ଣ ତାକୁ ଛୁଇଁ ପାରୁଛନ୍ତି କି? ଛୁଇଁ ପାରୁନାହାନ୍ତି ନା, ସେଟା ଆପଣଙ୍କର ଗୋଟେ ହାର୍ଡୱେୟାର ନୁହେଁ। ଆଣ୍ଟିଭାଇରସ ହେଉଛି option D.
Which can be used as a watermark in Word document? Word ଡକୁମେଣ୍ଟରେ ଆପଣଙ୍କର ୱାଟରମାର୍କକୁ ବ୍ୟବହାର କରିବା ପାଇଁ କାହାକୁ ବ୍ୟବହାର କରାଯାଏ? ୱାଟରମାର୍କ ପାଇଁ କାହାକୁ? ଅପସନ୍ କେଉଁଟା ହେଉଛି correct answer? Both A and B, text ହଉ ଆପଣଙ୍କର ଇମେଜ୍ ହଉ, both A and B. Next, which type of computer is mostly used for automated operation? କ'ଣ କହିଲା କ୍ୱେଶ୍ଚିନ୍? ଅଟୋମେଟେଡ୍ ଅପରେସନରେ କେଉଁ କମ୍ପ୍ୟୁଟରକୁ ବ୍ୟବହାର କରାଯାଏ? ହାଇବ୍ରିଡ୍ ନା ରିମୋଟ୍ ନା ଆନାଲଗ ନା ଡିଜିଟାଲ, କେଉଁଟା? ନା ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ହାଇବ୍ରିଡ୍ ଆପଣଙ୍କର ୟୁଜ୍ କରାଯାଏ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଏଇଠି ଆପଣମାନଙ୍କର କମ୍ପ୍ୟୁଟରର 300+ କୋଶ୍ଚିନ୍ ମୁଁ କଭର କରିଦେଲି। ତା ସହିତ ବହୁତ ସାରା ଏକ୍ସଟ୍ରା କୋଶ୍ଚିନ୍ ଥିଲା। ଆଶା କରୁଛି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ବହୁତ କୋଶ୍ଚିନ୍ ଆପଣଙ୍କର ଏକ୍ଜାମରେ ରିପିଟେଡ୍ ଥିଲା, ମୁଁ କଲେକ୍ଟ କରିକି ଆପଣଙ୍କ ପାଇଁ ନେଇ ଆସିଛି। ଆଉ ଯେତିକି ଦିନ ବି ଏକ୍ଜାମ୍ ରହିଲା, ଟିକେ ଭଲ ଭାବରେ ଲାଗି ପଡ଼ନ୍ତୁ। ଠିକ୍ ଅଛି। ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ, ମୋତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, ଆମର ବର୍ତ୍ତମାନ ଯେଉଁ ରହିଲା କ'ଣ IMF, International Monetary Fund, ତାର ଆଇଏମ୍ଏଫ୍ର ହେଡ଼କ୍ୱାର୍ଟର କେଉଁ ଜାଗାରେ ଅଛି, ମୋତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଆଜିର କ୍ଲାସ୍ ଏଇଠି ଶେଷ ହେଉଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ପାର୍ଟରେ ନୂଆ ଭିଡ଼ିଓ ସହିତ। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।